How are you all? ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଈଶ୍ୱରଙ୍କ କୃପାରୁ ସମସ୍ତେ ଖୁସିରେ ଥିବେ, ମଙ୍ଗଳରେ ଥିବେ। Fine, good evening, good evening. ବହୁତ ବଢ଼ିଆ, ଗୁଡ୍ ଇଭିନିଂ। ଓକେ, ଫାଇନ୍, ବହୁତ ଭଲ। ଓକେ, ସୋ ଷ୍ଟାର୍ଟ କରିବା ନା କାହାର କିଛି ପଚାରିବାର ଅଛି? କାହାର କିଛି କ୍ୱେଶ୍ଚିନ୍ ପଚାରିବାର ଅଛି ମୋତେ ନା ଷ୍ଟାର୍ଟ କରିବା? Good evening. Background ମସ୍ତ। ଏ ବ୍ୟାକଗ୍ରାଉଣ୍ଡ ବହୁତ ଦିନରୁ ଚାଲିଛି। ଆଗରୁ ଗୋଟେ ବ୍ଲୁ ବ୍ୟାକଗ୍ରାଉଣ୍ଡ ଥିଲା, ତାକୁ ଏବେ ଚେଞ୍ଜ କରାହେଇଛି। ଓକେ, ଷ୍ଟାର୍ଟ କରିବା। ଓକେ, ଲ ଅଫ୍ ଆଟ୍ରାକ୍ସନ୍ର କିଛିଟା ପ୍ରାକ୍ଟିସ୍, ଯେଉଁଥିରେ କି ଆପଣଙ୍କୁ ଆଜି ମୁଁ ସୁଇଚ୍ ୱାର୍ଡ଼ ବି ବତେଇବି, କିଛିଟା ବାସ୍ତୁର ଟିପ୍ସ ବତେଇବି, ଆଣ୍ଡ ଅଲ୍ ପର୍ପସ୍ ପାଇଁ, ମନି ପାଇଁ ହେଲା, ଏଭ୍ରି ଇଏ ପାଇଁ ଛୋଟ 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 ଟିପ୍ସ ଦେବି। How are you? I am very very fine. Okay, so introduction ହେଇଗଲା। ଏବେ ସିଧା ଆମେ ଟପିକ୍କୁ ଆସିବା। ଡେଲି ହାବିଟ୍ରେ ଆମେ ଲ ଅଫ୍ ଆଟ୍ରାକ୍ସନ୍କୁ କେମିତି ପ୍ରାକ୍ଟିସ୍ କରିବା ଡେ ଟୁ ଡେ ଲାଇଫ୍ରେ, ଯେମିତିକି ଆମର ପ୍ରତ୍ୟେକ ଦିନ ଲାଇଫ୍ରେ କିଛି ନା କିଛି ଚେଞ୍ଜେସ୍ ଆସିବ, ପ୍ରତ୍ୟେକ ଦିନ ଲାଇଫ୍ରେ କିଛି ନା କିଛି ଆମର ଗ୍ରୋଥ୍ ହେଉଥିବ, ଆମେ ପ୍ରୋଗ୍ରେସଟା ଫିଲ୍ ବି କରିପାରୁଥିବ ଯେ ହଁ, ମୋତେ ଲ ଅଫ୍ ଆଟ୍ରାକ୍ସନ୍ କାମ କରୁଛି। ତ ଚାଲନ୍ତୁ, ସେଇ ୱେରେ ଲ ଅଫ୍ ଆଟ୍ରାକ୍ସନ୍ କେମିତି କାମ କରେ, ଲ ଅଫ୍ ଆଟ୍ରାକ୍ସନ୍କୁ ଆମେ କେମିତି କାମରେ ଲଗେଇ ପାରିବା, ତା ବିଷୟରେ ଆଜି ଡିସ୍କସ୍ କରିବା। ସୋ ବିନା ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ, ମୁଁ ବତାଉଛି how to practice the real law of attraction. So first of all, law of attraction ର ଗୋଟେ ସ୍ମଲ୍ ଇଣ୍ଟ୍ରୋଡକ୍ସନ୍ ଦେବେ। I have already told law of attraction various times, several times. Background change କଲେ ଭଲ ଲାଗେ। ଓକେ, thank you. ଅଛି, ତିନିଟା ବ୍ୟାକଗ୍ରାଉଣ୍ଡ ଅଛି। ମୁଁ କିନ୍ତୁ 3 ମାସ 6 ମାସରେ ଥରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଥାଏ। ସେମ୍ ବ୍ୟାକଗ୍ରାଉଣ୍ଡ ମୋତେ ବି ପସନ୍ଦ ନାହିଁ। ଗୋଟେ ଭିଡ଼ିଓ ଗୋଟେ ବ୍ୟାକଗ୍ରାଉଣ୍ଡରେ ହେଇଗଲା, ତ ବ୍ଲୁ ବ୍ୟାକଗ୍ରାଉଣ୍ଡରେ ସବୁଠୁ ଅଧିକ ଭିଡ଼ିଓ ହେଇଛି, because 1.5 years ମୁଁ ଗୋଟିଏ ବ୍ୟାକଗ୍ରାଉଣ୍ଡରେ ହିଁ ଭିଡ଼ିଓ କରିଛି। ଏବେ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। Okay, so law of attraction is nothing but the law of vibration. Law of attraction ଆଉ କିଛି ନୁହଁ, ତାକୁ କୁହାଯାଏ ଆମର କମ୍ପନ, ମନର କମ୍ପନ, ମନର ତରଙ୍ଗକୁ ହିଁ କୁହାଯାଏ ଲ ଅଫ୍ ଆଟ୍ରାକ୍ସନ୍। ବୁଝିଗଲା? ସୋ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଆପଣ ଜାଣିବା ଆଗରୁ ମୁଁ ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ର କିଛିଟା ଗୂଢ଼ ରହସ୍ୟ ବିଷୟରେ ବତାଉଛି। ଭାଇବ୍ରେସନ୍ ମିନ୍ସ କ'ଣ? ଆମର everything in our world is in a vibrating mode. କୌଣସି ଜିନିଷ ଫିକ୍ସ ନାହିଁ। ଆମ ହାତକୁ ଯଦି ଆପଣ ଦେଖିବେ କେତେବେଳେ, ହାତ କେବେ ହେଲେ ଫିକ୍ସ ନାହିଁ। ଆମକୁ ଲାଗୁଛି ବୋଧେ ଆମ ହାତ ବୋଧେ କନଷ୍ଟାଣ୍ଟ ନାହିଁ। ନୁହଁ, ଆମ ହାତ ଯଦି ଭାଇବ୍ରେଟ୍ ହେଉଛି ନା, ପ୍ରତ୍ୟେକଟି ବସ୍ତୁ ଭାଇବ୍ରେଟ୍ ହେଉଛି। ଯେଉଁ ଜିନିଷକୁ ମଧ୍ୟାକର୍ଷଣ ଶକ୍ତି ଟାଣିକି ବି ରଖିଛି, ସେ ବସ୍ତୁ ବି ଭାଇବ୍ରେଟ୍ ହେଉଛି, କିନ୍ତୁ ଆମେ ସେ ଭାଇବ୍ରେସନ୍କୁ ଦେଖିପାରୁନାହାନ୍ତି, କାରଣ ଏତେ ସୂକ୍ଷ୍ମ ବେଗରେ ଭାଇବ୍ରେସନ୍ ହେଉଛି, ତାକୁ ଦେଖିବା ପାଇଁ ହେଲେ ଆମକୁ ସେଇଭଳିଆ ମାଇକ୍ରୋସ୍କୋପିକ୍ ଟେଲିସ୍କୋପ୍ ଦରକାର, ଯାହାକୁ ଆମେ କ୍ଲିଅରଲି ଦେଖିପାରିବା କି ସେଟା କେଉଁ ରେଟ୍ରେ ଭାଇବ୍ରେଟ୍ ହେଉଛି। ଗୋଟେ ଯେତେବେଳକୁ ଅଣୁକୁ ଭିତରକୁ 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 ଜଣେ ଯାଇକି ଦେଖେ, ତା ଭିତରେ କେବଳ ଭାଇବ୍ରେଟିଂ ପାର୍ଟିକଲ୍ସ ହିଁ ଦେଖାଯାଏ। କେବଳ ଭାଇବ୍ରେସନ୍ ହେଉଥିବ, ଫ୍ଲୋ ହେଉଥିବ, ଅଏଲ୍ ଭଳିଆ, ବଟ୍ ପାର୍ଟିକଲ୍ସ ଦେଖାଯାଏ। ସେଇଟା କ'ଣ ନା that is called the law of vibration. ଯେତେବେଳକୁ କୌଣସି ଗୋଟେ ଜିନିଷ କଣ୍ଟିନ୍ୟୁଅସଲି ମୁଭିଂ ପୋଜିସନରେ ଅଛି, that is called law of vibration. ତ ଲ ଅଫ୍ ଭାଇବ୍ରେସନ୍ ବିଷୟରେ ମୁଁ କାହିଁକି କହୁଛି? Because ଆମେ ଆମର ମନର ଶକ୍ତି ମାଧ୍ୟମରେ ପ୍ରତ୍ୟେକଟି ଜିନିଷକୁ ଭାଇବ୍ରେଟ୍ କରିବାର କ୍ଷମତା ରଖନ୍ତି। ଆଉ ଥରେ କହୁଛି ଗୋଟେ ସେଣ୍ଟେନ୍ସ, ଆମେ ଆମର ମନର ଶକ୍ତି ବଳରେ ଦୁନିଆର ପ୍ରତ୍ୟେକଟି ଜିନିଷକୁ କମ୍ପନ କରିବାର ସକ୍ଷମତା ରଖନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଏଇଆ କି ଆମକୁ ଜଣା ନାହିଁ କି ଆମେ ପ୍ରକୃତରେ ଦୁନିଆର କୌଣସି ଜିନିଷକୁ କେମିତି ପ୍ରକମ୍ପନ କରିକି ତାହାକୁ ଆମେ ଆମ ପାଖକୁ ଆଣିପାରିବା। ତା ବିଷୟରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ମୁଁ ମୋର ବେଡ଼୍ ସାମ୍ନାରେ, ଏଇଠି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଲି, ପ୍ଲସ୍ ଆପଣଙ୍କୁ ଏଇଟା ଗୋଟେ ରିମେଡ଼ି ବି ଶିଖେଇଦେଲି କି ଆପଣଙ୍କୁ କ'ଣ କରିବାର ଅଛି ନା ନିଜେ ଯେଉଁ ବେଡ଼୍ରେ ଶୋଉଛନ୍ତି, ଯେଉଁ ପଟେ ମୁଣ୍ଡ ଦେଇକି ଶୋଉଛନ୍ତି, ଶୋଇକି ଉଠିଲା ପରେ ଯେତେବେଳକୁ ଉଠୁଛନ୍ତି, ଆଖି ଖୋଲିବା ମାତ୍ରକେ ଆପଣଙ୍କର ସ୍ୱପ୍ନ ଆପଣଙ୍କ ସାମ୍ନାରେ ଥିବା ଦରକାର। ମନେ ରହିଲା? ଯେଉଁ ବେଡ଼୍ରେ ଶୋଉଛନ୍ତି, ତକିଆରେ ଶୋଉଛନ୍ତି କି ଯେମିତି ବି ଶୋଉଛନ୍ତି, ଶୋଇକି ଉଠିଲେ ଆଖି ସାମ୍ନାରେ ଆପଣଙ୍କର ଡ୍ରିମ୍ ଥିବା ଦରକାର। କେମିତି ନା କୌଣସି ଗୋଟେ ଜାଗାରେ ଲେଖା ହେଇକି ଥିବା ଦରକାର, କିମ୍ବା ଆଉ କେଉଁ ୱେରେ ହେଇପାରେ ନା କୌଣସି ଗୋଟେ ଜାଗାରେ ଲେଖା ହେଇକି ଥିବା ଦରକାର କିମ୍ବା ତା ଫଟୋ ମାଧ୍ୟମରେ ଥିବା ଦରକାର। ଠିକ୍ ଅଛି?
ମୋତେ ଏଇନା ଆବଶ୍ୟକତା ହେଉଛି ଗୋଟେ ଫର୍ଚୁନର, ହେଲା। ୱାନ୍ସ ଅପନ୍ ଏ ଟାଇମ୍ ଯେଉଁ ଗାଡ଼ିକୁ ମୁଁ ମ୍ୟାନିଫେଷ୍ଟ କରିଥିଲି, ସେ ଗାଡ଼ି ତ ଫୁଲଫିଲ୍ ହେଇଗଲା। ବଟ୍ ମଣିଷ ମାନେ କ'ଣ? ଏକ୍ସପେକ୍ଟେସନ୍ ହେଲା। ମୁଁ ଏଇନା କ'ଣ କରିଛି? ଗୋଟେ ବ୍ଲାକ୍ ଫର୍ଚୁନର ତାକୁ ଲଗେଇ ଦେଇଛି ବେଡ଼୍ ସାମ୍ନାରେ, ବଡ଼ ଗୋଟେ ଫଟୋ ଲଗେଇଛି। Means I strongly need that car, ହେଲା। ନହେଲେ ମୁଁ କାମ କାହିଁ କରିବି? ପଇସା କାହିଁ କମେଇବି? ଆବଶ୍ୟକତା ଆଉ କ'ଣ ଅଛି? ଘର ଅଛି, ଗାଡ଼ି ଅଛି, ସବୁ ପ୍ରକାରର ଫାଇନାନ୍ସିଆଲ ବେନିଫିଟ୍ସ ଅଛି। ତ ମୋତେ କାମ କରିବାକୁ କେଉଁ ଜିନିଷଟା ପ୍ରୋତ୍ସାହନ ଯୋଗାଇବ? ବୁଝିହେଉଛି? ମୋତେ କାମ କରିବା ପାଇଁ କେଉଁ ଜିନିଷଟା ପ୍ରୋତ୍ସାହନ ଯୋଗାଇବ ନା ନେକ୍ସଟ ଡ୍ରିମ୍, ନେକ୍ସଟ ଗୋଲ୍। ଯେଉଁମାନେ ଛୋଟ ଛୋଟ ଗୋଲ୍ ପାଇନାହାନ୍ତି, ଆଗେ ଛୋଟରୁ ଷ୍ଟାର୍ଟ କରନ୍ତୁ। ତ ଆପଣଙ୍କର ସ୍ୱପ୍ନ ଆପଣଙ୍କର ସକାଳୁ ଉଠିଲା ବେଳକୁ ଆପଣଙ୍କ ଆଖି ସାମ୍ନାରେ ଥିବା ଦରକାର। ଯେତେବେଳକୁ ଆପଣ ସେଇ ଜିନିଷକୁ ଦେଖୁଛନ୍ତି, କଣ୍ଟିନ୍ୟୁଅସଲି ତା ଉପରେ ଅବଜରଭେସନ୍ କରୁଛନ୍ତି, ଯେତେବେଳକୁ ସେଇ ଜିନିଷକୁ ଆପଣ ପାଇବାକୁ ସକ୍ଷମ ବୋଲି ଆପଣ ବିଶ୍ୱାସ ରଖୁଛନ୍ତି, ଆପଣ କ'ଣ କରୁଛନ୍ତି? ଦୁନିଆର କୌଣସି ନା କୌଣସି ଗୋଟେ ଜାଗାରେ, ଦୁନିଆର କୌଣସି ନା କୌଣସି ଗୋଟେ ସୋରୁମ୍ରେ ଥିବା ଫର୍ଚୁନରକୁ ଆପଣ କ'ଣ କରୁଛନ୍ତି? ଆପଣଙ୍କର ମନର ଶକ୍ତି ବଳରେ ତରଙ୍ଗାୟିତ କରୁଛନ୍ତି, କମ୍ପିତ କରୁଛନ୍ତି। ମେ ବି ସେଇଟା ଆପଣ ସେତିକି ଶୀଘ୍ର ଆଣିପାରୁନାହାନ୍ତି, because ଆପଣ ଏପର୍ଯ୍ୟନ୍ତ ସେତିକି ଷ୍ଟ୍ରଙ୍ଗ ଇଣ୍ଟେନସନ୍ ତା ପ୍ରତି ଦେଇନାହାନ୍ତି। ଯେଉଁଦିନ ଆମର ମନର ତରଙ୍ଗ, ମନର ଶକ୍ତି ସେତିକି ଷ୍ଟ୍ରଙ୍ଗଲି ଇଣ୍ଟେନ୍ସିଫାଏ ହେଇଯିବ, ସେଇଦିନ ସେ ଫର୍ଚୁନର ତରଙ୍ଗାୟିତ ହେଇକି ଆସିକି ମୋର କାର୍ ପାର୍କିଂ ଏରିଆରେ ଠିଆ ହେଇଥିବ। ଆଣ୍ଡ ଏହା ବେଶୀ ଦିନ ନୁହଁ, ଖୁବ୍ କମ୍ ସମୟରେ ଆସିଯିବ। ସୋ କହିବାର ବିଷୟବସ୍ତୁ କ'ଣ, ତାତ୍ପର୍ଯ୍ୟ କ'ଣ ନା ଦୁନିଆର ପ୍ରତ୍ୟେକଟି ଜିନିଷ ଭାଇବ୍ରେଟିଂ ପୋଜିସନରେ ଅଛନ୍ତି। ବାସ୍ ଆମକୁ ତାର ଭାଇବ୍ରେସନକୁ କ'ଣ କରିବାର ଅଛି? ପୁସ୍ କରିବାର ଅଛି। ସେ ବି କେମିତି ନା ହାତରେ ନୁହଁ, ଶରୀରର ବଳରେ ନୁହଁ, ମନର ବଳରେ। ବୁଝୁଛି? ଏଇଥିପାଇଁ ମନୋବଳ ବି ବହୁତ ଦୃଢ଼ ହେବା ଦରକାର। ବୁଝି ହେଉଛି? ବୁଝି ହେଉଛି ଯାହା ବୁଝଉଛି ତ? ଖାଲି ଏ ଫର୍ଚୁନର ତ ଗୋଟେ ଏକ୍ଜାମ୍ପଲ୍ ଦେଲି ମୋର ଡ୍ରିମ୍ କି ମୋ ୱିଶ୍ ବିଷୟରେ। ଆପଣଙ୍କର ଯେକୌଣସି ୱିଶ୍ କିମ୍ବା ଆପଣଙ୍କର ଯେକୌଣସି ଡ୍ରିମ୍ ଥାଉ, ତାହାକୁ ଆପଣ ନିଜର ମନର ଶକ୍ତିରେ ତରଙ୍ଗାୟିତ କରିପାରିବେ। କେମିତି ନା ତା ବିଷୟରେ ପ୍ରତ୍ୟେକ ଦିନ ସେମ୍ ଇଣ୍ଟେନସନ୍ ରିପିଟେଡ୍ ମୋଡ଼୍ରେ ଫ୍ରିକ୍ୱେଣ୍ଟଲି ଦେବାକୁ ପଡ଼ିବ। ଦିନରେ ତ ତିନି ଚାରି ଥର ବେଡ଼କୁ ଯାଉଥିବେ, ମଝିରେ ଟିକେ ପଳେଇଲେ, ଶୋଇଲା ବେଳକୁ ଟିକେ ପଳେଇଲେ, ଉଠିଲା ପରେ କେତେବେଳେ ବସୁଛନ୍ତି, ସଣ୍ଡେଟା ତ ବେଡ଼୍ରେ ହିଁ ବିତି ଯାଉଥିବ। ଏମିତି ଦିନରେ କେତେ ଥର ବେଡ଼କୁ ଯାଉଥିବେ। ତ ବେଡ଼୍ରେ ବସିଲା ମାନେ your dream should be in front of your face. ତାହା ଗୋଟେ କାର୍ର ଫଟୋ ହଉ, ଆପଣଙ୍କର ଡ୍ରିମ୍ ଘରର ଫଟୋ ହଉ, କିମ୍ବା ଗୋଟେ ଆପଣଙ୍କ ଲାଇଫ୍ ପାର୍ଟନରର ଫଟୋ ହଉ, କିମ୍ବା ପୁଳେ ଟଙ୍କାର ଫଟୋ ହଉ, କିମ୍ବା ଆପଣ ଲେଖିଦେଇପାରିବେ କି 5 crore rupees, 1 crore rupees, ଆପଣ ଏମାଉଣ୍ଟରେ ଲେଖିଦେଇପାରିବେ। କେଉଁ ବି ଉପରେ ଆପଣ ଯେଉଁ ବି ବସ୍ତୁକୁ କିମ୍ବା ଯେଉଁ ବି ମଣିଷକୁ କିମ୍ବା ଯେଉଁ ବି ଜିନିଷକୁ ଆପଣ ନିଜ ପାଖରେ ପାଇବାକୁ ଚାହୁଁଛନ୍ତି, ବାସ୍ ତାକୁ ଆପଣ ଦେଖିବା ଆରମ୍ଭ କରନ୍ତୁ, ତାକୁ ଆପଣ ପାଇବାକୁ ଇମୋସନାଲାଇଜ୍ କରିବା ଆରମ୍ଭ କରନ୍ତୁ, ତାକୁ ଅନୁଭବ କରିବା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ପାଖରେ କେତେ ଶୀଘ୍ର ସେ ଜିନିଷ ଥିବ। ବୁଝୁଛି? It is called the practical truth of law of attraction, which is called law of vibration. ବୁଝିହେଲା ତ? ଗୋଟେ ଜିନିଷକୁ ଆମେ ନିଜର ମନର ତରଙ୍ଗରେ କିମ୍ବା ମନର ଭାଇବ୍ରେସନରେ ନିଜ ପାଖକୁ ଆମେ କେମିତି ଆଣନ୍ତି, ବୁଝିହେଲା ନା ବୁଝିହେଲାନି? ତାହା ତେଣିକି ଦୁନିଆର ଯେକୌଣସି ଜିନିଷ ହେଇଥାଉ, ବାସ୍ ଆପଣ ଯଦି ତାକୁ ଫଟୋ ମୋଡ଼ରେ ନିଜ ସାମ୍ନାରେ ରଖିପାରୁନାହାନ୍ତି, ଆଟଲିଷ୍ଟ ଆପଣ ଗୋଟେ ପେପରରେ ଲେଖା ମୋଡ଼ରେ ତ ରଖିପାରିବେ ନା ନାହିଁ? ସପୋଜ ମୋତେ ଗୋଟେ ଜବ୍ ଦରକାର ଆଣ୍ଡ ମୋ ପାଖରେ ଜବ୍ର କିଛି ଫଟୋ ନାହିଁ, ତ ମୁଁ କ'ଣ ଲେଖିପାରିବି ନା ମୁଁ ସାଲାରୀ ଲେଖିପାରିବି। ସପୋଜ ମୁଁ ଜାଣିଛି କି ମୋର ଏଇ ଜବ୍ ଦରକାର ଆଉ ଏଇ ଜବ୍ରେ ମୋର ଏତିକି ସାଲାରୀ ହେଲା। ସପୋଜ ମୋର ଜବ୍ରେ ମୋତେ ସାଲାରୀ ମିଳୁଛି ମନ୍ଥଲି 60,000 ଟଙ୍କା, ତାହେଲେ ମୁଁ କ'ଣ ଲେଖିବି ନା ଗୋଟେ ପୁରା ହ୍ୱାଇଟ୍ କଲର୍ ପେପର୍ ନେଇଯିବି, ହେଲା। ଏଭଳିଆ ଗୋଟେ ପେପର୍ ନେଇଯିବି। ପେପରରେ ମୁଁ କ'ଣ ଲେଖିବି ନା ପୁରା ଡାର୍କେନ୍ କରିକି 60,000 ରୁପିଜ୍ ପୁରା କ୍ରିଷ୍ଟାଲ କ୍ଲିୟର ଲେଖା ଦେଖାଯାଉଥିବ, ବୁଝିହେଉଛି ତ? 60,000 rupees per month ବୋଲି ଲେଖିକି ଲଗେଇଦେଲି, ହେଲା। 60,000 rupees per month ବୋଲି ଲେଖିଦେଲି କି ମୁଁ 1 lakh rupees per month ବୋଲି ଲେଖିକି ଲଗେଇଦେଲି। କିମ୍ବା ଆପଣଙ୍କୁ କାଲି ଯେଉଁ ଆଫାର୍ମେସନ୍ ଦେଇଥିଲି, ସେ ଆଫାର୍ମେସନ୍ ଭିତରୁ ଦୁଇ ତିନିଟା ଆଫାର୍ମେସନ୍ ଆପଣ ତା ତଳେ ବି ଲେଖିଦେଇପାରିବେ, ଯାହାଫଳରେ ଆପଣ ଉଠିଲେ ଆଗେ ନିଜର ଡ୍ରିମ୍କୁ ଦେଖିଲେ 60,000 ପର୍ ମନ୍ଥ, ତା ତଳେ ଲେଖା ହେଇଥିବା ଆଫାର୍ମେସନ୍କୁ ଦୁଇ ତିନି ଥର ରିପିଟେଡ଼ଲି ପଢ଼ିଦେବେ। How miraculously this will be work, କେବେ ଭାବୁଛନ୍ତି? ଯଦି ଭାବୁଛନ୍ତି ଏବେ ମିନ୍ସ ଏଇଟା କାମ କରିବ ବୋଲି, ଥରେ ଆପ୍ଲାଏ କରିକି ତ ଦେଖନ୍ତୁ। ଛୋଟ ଆମାଉଣ୍ଟରୁ ଷ୍ଟାର୍ଟ କରନ୍ତୁ। ଯଦି ଜଣେ ଜବଲେସ୍ ଅଛି, ସେ ନା ଲେଖିବ ମୁଁ 1 lakh rupees per month ପାଉଛି, I will means ମୁଁ କାହିଁକି, ୟୁନିଭର୍ସ ନିଜେ ମନା କରିଦେବ କି ନାଇଁ, ତୁ ପାଇବୁନି, କାରଣ ତୋର ବିଲିଭ୍ ଏବେ ସେତିକି ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇନି। ତେବେ କେତେବେଳେ ଆମେ 60,000, 1 lakh, 5 lakh, 10 lakh, 10 crores ପର୍ଯ୍ୟନ୍ତ ଯାଇପାରିବା ନା ଯେତେବେଳକୁ ଆମ ବିଲିଭଟା ଆସ୍ତେ ଆସ୍ତେ ଛୋଟରୁ ଛୋଟ, ଛୋଟରୁ ବଡ଼, ଛୋଟରୁ ବଡ଼ ହେଇଯିବ। ସବୁ ଜିନିଷ ସାଙ୍ଗେ ସାଙ୍ଗେ ଆସିବନି। Nothing will come instantly. Everything will come at the right time, at the right moment, And at the right rhythm. ଆପଣ ଯେଉଁ ରିଦମ୍ରେ ତାକୁ ଭାଇବ୍ରେଟ୍ କରିଥିବେ, ସେଇ ରିଦମ୍ରେ ଆପଣଙ୍କ ପାଖରେ ଆସିକି ପହଞ୍ଚିବ। ଯଦି ଆପଣ ବହୁତ ଷ୍ଟ୍ରଙ୍ଗ ରିଦମ୍ରେ ଭାଇବ୍ରେଟ୍ କରୁଛନ୍ତି, ବୁଝୁଛି, ଯାହାକୁ ତାଳମେଳ ବୋଲି ଓଡ଼ିଆରେ କହନ୍ତି, ଯେଉଁ ତାଳରେ ଆପଣ ତାକୁ ଭାଇବ୍ରେଟ୍ କରିବେ, ସିଏ ସେଇ ତାଳରେ ନାଚିବ। ଯେଉଁ ଜିନିଷକୁ ଆପଣ ଯେମିତି ନଚିବାକୁ ଚାହିଁବେ, ସେଇ ଜିନିଷ ସେଇଭଳି ନାଚି ନାଚି ଆପଣଙ୍କ ପାଖକୁ ଆସିବ। ତେଣୁକରି ସେ ଲାଇଫ୍ ପାର୍ଟନର ହଉ, କୌଣସି ବସ୍ତୁ ହଉ, କିମ୍ବା କୌଣସି ଚାକିରି ହଉ, କିମ୍ବା ମନି ହଉ, ଗୁଡ୍ ହେଲ୍ଥ ହଉ, ଘରର ମଙ୍ଗଳ ହଉ, ଯାହା ବି ହେଲା। ମୁଁ ନା ଆପଣଙ୍କୁ ମୁଁ ଯଦି ଆପଣ ମୁଁ ଯଦି ନା କାହାକୁ କହିବି କି ଆପଣଙ୍କୁ କେତେ ଟଙ୍କା ଦରକାର, ହେଲା, କେତେ ଟଙ୍କା ଦରକାର, ଜଣେ କ'ଣ କହିବ? ହଠାତ୍ ଜଣେ କନଫ୍ୟୁଜ୍ ହେଇଯିବ, ମୁଁ କ'ଣ କହିବି? ତାପରେ ମୋର ବହୁତ ଟଙ୍କା ଦରକାର ହେଲା। ସେଇଠି ଭୁଲ କରନ୍ତି ମଣିଷ। କ'ଣ କରେ? ମୋର ପାଖରେ ବହୁତ ପ୍ରଚୁର ପରିମାଣରେ ପଇସା ଥିବା ଦରକାର। ଭୁଲ। ପ୍ରଚୁର ମାନେ କେତେ? ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ଏକ୍ଜାକ୍ଟ ନଲେଜ ଥିବା ଦରକାର କି ଏଇ ଲୋକଟିର ଏତିକି ଟଙ୍କା ଦରକାର। ସେଇ ଆକର୍ଡ଼ିଂ ସେତିକି ଟଙ୍କା ପାଇଁ ଆପଣଙ୍କ ସବକନସିୟସ୍ ମାଇଣ୍ଡ କାମ କରିବ। ଯେତେବେଳକୁ ଆପଣଙ୍କୁ ପ୍ରଚୁର ପ୍ରଚୁର ଟଙ୍କା ଦରକାର ଅଛି, ତ ସବକନସିୟସ୍ ମାଇଣ୍ଡକୁ ଜଣା ନାହିଁ ଏ ଲୋକଟାକୁ 1 କୋଟି ଟଙ୍କା ଦରକାର କି 1 ଲକ୍ଷ ଟଙ୍କା ଦରକାର କି 1000 ଟଙ୍କା ଦରକାର କି 100 ଟଙ୍କା ଦରକାର। ବୁଝିହେଉଛି? ଆପଣ କହୁଛନ୍ତି ମୋର ପ୍ରଚୁର ଟଙ୍କା ଦରକାର ଏବଂ ସବକନସିୟସ୍ ମାଇଣ୍ଡ କ'ଣ କହୁଛି ନା ଏ ଲୋକଟାର ବୋଧେ 100 ଟଙ୍କା ଦରକାର। ତ ମ୍ୟାନିଫେଷ୍ଟ ଆପଣ କ'ଣ କରୁଛନ୍ତି ନା ଓନ୍ଲି 100 ରୁପିଜ୍ର ମ୍ୟାନିଫେଷ୍ଟ କରୁଛନ୍ତି, କିନ୍ତୁ ଦରକାର ଅଛି କେତେ ନା 1 କୋଟି ଟଙ୍କା। ସବକନସିୟସ୍ ମାଇଣ୍ଡକୁ କ'ଣ ଦରକାର ନା ପର୍ଟିକୁଲାର ଡେଟା ଦରକାର, ପର୍ଟିକୁଲାର ଡେଟା ଦରକାର। ପର୍ଟିକୁଲାର ଡେଟା ଆପଣ କେମିତି ଦେବେ ନା exact amount, what should be your goal. ଏମିତି ବି କରିପାରିବେ, SDG, LTG, short term goal, long term goal. Short term ଗୋଲ୍ରେ ଗୋଟେ ପେପର ଲେଖିଦେବେ ଆଉ ଲଙ୍ଗ୍ ଟର୍ମ ଗୋଲ୍ କ'ଣ ନା ଆପଣ ସେଇ ଲଙ୍ଗ୍ ଟର୍ମ ଗୋଲ୍କୁ ୱାନ୍ ଇୟର୍ ପାଇଁ ଲେଖିକି ରଖିବେ। ସପୋଜ ମୋତେ ଲାଗୁଛି କି ମୋର ମାସକୁ ଯଦି 60,000 ଟଙ୍କା ସାଲାରୀ ହୁଏ, ତାହେଲେ ମୋତେ ହେଉଛି ମୋର ହେଉଛି ଗୋଟେ ବର୍ଷରେ ମୋର ଟୋଟାଲ୍ ଇନକମ୍ କେତେ ହେଇଥିବ ନା ହେଉଛି 7,20,000 ଟଙ୍କା ହେଇଥିବ। ଠିକ୍ ଅଛି? ତ ମୁଁ ସର୍ଟ ଟର୍ମ ଗୋଲ୍ ଲେଖିବି କି 60,000 ପର୍ ମନ୍ଥ। ଆଉ ଗୋଟେ ଲଙ୍ଗ୍ ଟର୍ମ ଗୋଲ୍, ଆଉ ଟିକେ ବଡ଼ ପେପର ନେଇଯିବେ, ଲଙ୍ଗ୍ ଟର୍ମ ଗୋଲ୍, ସେଠି 7,20,000 in 12 months ବୋଲି ଲେଖିଦେବେ। ଗୋଟେ ଲେଖିଦେବେ 60,000 in one month, long term goal ଲେଖିଦେବେ 7,20,000 in 12 month. ଖାଲି ଏଇଟା ହେଉଛି ଇଏ ପାଇଁ ନୁହଁ, ଚାକିରି ପାଇଁ ନୁହଁ କି ମନି ପାଇଁ ନୁହଁ, ଆପଣ ଏଭ୍ରି ଡିଜାୟାର ପାଇଁ ଗୋଟେ ସର୍ଟ ଟର୍ମ ଗୋଲ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ଇନଷ୍ଟାଣ୍ଟଲି ଦରକାର। ବ୍ରେକଅପ୍ ହେଇଛି, ହେଲା, ସପୋଜ ବ୍ରେକଅପ୍ ହେଇଛି, ତ ରିଲେସନସିପ୍କୁ ହିଲ୍ କରିବା ଦରକାର ହେଉଛି, ତାହେଲେ ଆପଣ କ'ଣ ଲେଖିବେ ନା ଗୋଟେ ପେପର ନିଅନ୍ତୁ, ପେପରରେ ଲେଖିବେ କି "He calls me" or CALL call me ଲେଖିଦେବେ। କଲ୍ ମି, ତାପରେ ତଳେ ବ୍ରାକେଟରେ ଲେଖିଦେବେ ଫ୍ରମ୍ ଡ୍ୟାସ୍, ଯିଏ ଆପଣଙ୍କୁ କଲ୍ କରିବ। ଠିକ୍ ଅଛି? ଲେଖିକି ଲଗେଇଦେଲେ। And long term goal, suppose ଆପଣ ତାକୁ 2 ବର୍ଷ ପରେ ବାହା ହେବାକୁ ଚାହୁଁଛନ୍ତି କି ବର୍ଷେ ପରେ ବାହା ହେବାକୁ ଚାହୁଁଛନ୍ତି, ବୁଝିହେଉଛି? ତ ସେଠି ଲେଖିଦେବେ କି A weds B, A weds B, ମାନେ ଆପଣଙ୍କ ନାଁ ୱେଡ୍ସ ତାଙ୍କ ନାଁ, ମାନେ କ'ଣ ମ୍ୟାରିଟାଲ, ହାପି ମ୍ୟାରିଟାଲ ଲାଇଫ୍। ତାପରେ ତଳେ ଡେଟ୍ ଦେଇଦେବେ, ଡେଟ୍ ପଞ୍ଚ କରିଦେବେ କି ଏଇ ଡେଟ୍ରେ ମୋ ବାହାଘର ହେଉଛି। ତେଣିକି ସେଇ ଡେଟ୍ରେ ହଉ କି ନ ହଉ, long term goal and short term goal should be in front of your eyes. ଆପଣଙ୍କ ଆଖି ସାମ୍ନାରେ ଗୋଲ୍ ଥିବା ଦରକାର। ତେବେ କ'ଣ ହେବ ନା ଆପଣ ପ୍ରତ୍ୟେକ ଦିନ ସର୍ଟ ଟର୍ମ ଗୋଲ୍କୁ ଦେଖିଲେ କି ମୋତେ ଏଇ ଭିତରେ ଏତିକି ଦରକାର, ଲଙ୍ଗ୍ ଟର୍ମକୁ ଦେଖିଲେ କି 12 ମାସରେ ମୋତେ ଏଇଆ କରିବାର ଅଛି, ଆପଣ ରାତିରେ ଶୋଇପାରିବେ। ଆପଣଙ୍କୁ କୌଣସି ଗୋଟେ ଫୋର୍ସିଂ ଫ୍ୟାକ୍ଟର ରାତି ସାରା ଆପଣଙ୍କୁ କାମ କରିବାକୁ ବାଧ୍ୟ କରିବ। କାରଣ ମ୍ୟାନିଫେଷ୍ଟେସନ୍ ଏଇଆ କହେ କି ଆପଣଙ୍କର ଆକ୍ସନ୍କୁ ଡିଟରମାଇନ୍ କିଏ କରେ ନା ଆପଣଙ୍କ ଭିଜନ୍ ଡିଟରମାଇନ୍ କରେ। Your action is determined by your vision. ଆପଣ କେତେ ଦୂରକୁ ଦେଖିପାରୁଛନ୍ତି, ସେଇ ଡେଷ୍ଟିନେସନକୁ କିଏ ଡିଟରମାଇନ୍ କରେ ନା ଆପଣ କେତେ ଦୂରତାରେ, କେଉଁ ରାସ୍ତା ଦେଇକି କେତେ ଦୂରତା ଯିବେ। ମୋତେ ଯଦି ଲଦାଖ ଯିବାର ଅଛି, ମୁଁ ଯାଉଛି ଅଗଷ୍ଟ 12ରେ ଯାଉଛି ଆଗେନ୍ ଲଦାଖ, ଅଗଷ୍ଟ 12ରୁ 21 ଯାଉଛି ଲଦାଖ। ମୋତେ ଲଦାଖ ଯିବାର ଅଛି, ତ ଲଦାଖ ଯିବାର ଅଛି, ତ ମୁଁ ଡିଷ୍ଟାନ୍ସ ମାପିଦେଲି କି 1900 କିଲୋମିଟର ଦେଖାଉଛି, ହେଲା, ଲଦାଖ ହେଉଛି 1900 କିଲୋମିଟର। ଏବେ ମୋର ମାଇଣ୍ଡକୁ କୋଶ୍ଚିନ୍ ଆସିବ କି ମୁଁ 1900 କିଲୋମିଟର କଭର କେମିତି କରିବି? ବାଏ ସାଇକେଲ ଯିବି, ବାଏ ଟ୍ରେନ୍ ଯିବି, ବାଏ ଫ୍ଲାଇଟ୍ ଯିବି ଅର୍ କେମିତି ଯିବି? ବୁଝିହେଉଛି? କିନ୍ତୁ ଯଦି ମୋତେ ଜଣା ହିଁ ନାହିଁ ମୁଁ କେଉଁଠିକି ଯିବି, ତାହେଲେ ମୁଁ ସକାଳୁ ବାହାରିକି ଆମ ଛକରୁ ଯାଇକି ବୁଲିକି ପଳେଇ ଆସିପାରିବି। ୟେସ୍ ଅର୍ ନୋ? ତ ଆମେମାନେ କ'ଣ କରୁଛନ୍ତି, ଡ୍ୟୁ ଟୁ ନଲେଜ ଅଭାବରୁ ଆମେ ଗୋଲ୍ ସେଟ୍ କରିପାରୁନାହାନ୍ତି ଏବଂ ପ୍ରତ୍ୟେକ ଦିନ ଛକରୁ ବୁଲିକି ପଳେଇ ଆସୁଛନ୍ତି, କହୁଛନ୍ତି ଆମ ଲାଇଫ୍ରେ କିଛି ସକ୍ସେସ୍ ହେଉନି। କାରଣ ଆପଣ ଲାଇଫ୍ରେ କେଉଁ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି ପର୍ଟିକୁଲାର କରିଛନ୍ତି, ୟୁନିଭର୍ସକୁ ପର୍ଟିକୁଲାର ଇଣ୍ଟେନସନ୍ ପଠେଇଛନ୍ତି କି ମୋର ଏଇଟା ହିଁ ଦରକାର, ତେବେ ସକ୍ସେସ୍ ଆପଣଙ୍କୁ ଇଣ୍ଟେନସନ୍ ୟୁନିଭର୍ସ କେମିତି ଦେବ? ବୁଝିହେଲା ନା ବୁଝିହେଲାନି? କେଉଁଠି ଭୁଲ ହୁଏ ଜାଣିହେଲା? କିଏ କିଏ ମିଷ୍ଟେକ୍ କରିଛନ୍ତି କୌଣସି ବି ସକ୍ସେସ୍ ଇଏକୁ ଆଚିଭ୍ କରିବାରେ? ଆଉ କିଏ କିଏ ରାଇଟ୍ ଇଣ୍ଟେନସନ୍ ଦେବାରେ ୟୁନିଭର୍ସକୁ ମିଷ୍ଟେକ୍ କରିଛନ୍ତି? ଯଦି ମିଷ୍ଟେକ୍ କରିଥିବେ, ତାହେଲେ ଜାଣନ୍ତୁ ରିମେଡ଼ି କ'ଣ।
ଏଇ ୱେରେ ଆପଣ ନିଜର ୱିଶ୍କୁ ପର୍ଟିକୁଲାରିଟିର ସହିତ ମ୍ୟାନିଫେଷ୍ଟ କରିପାରିବେ ଆଣ୍ଡ ସକ୍ସେସ୍ ପାଇପାରିବେ। So first success habit, law of attraction success habit ଭିତରେ ପ୍ରଥମେ ଆସେ କି ପ୍ରଥମେ ଫୋନ୍ରେ ୱାଲପେପର ରଖିବେ। କ'ଣ କହିଦେଉଛି, ଆପଣ ଗୋଟେ ପର୍ଟିକୁଲାର ରିଜନ୍, ଯେଉଁ ଜିନିଷଟା ପାଇବାକୁ ଚାହୁଁଛନ୍ତି, ହେଲା, ଯେଉଁ ଜିନିଷ ପାଇବାକୁ ଚାହୁଁଛନ୍ତି, ତାକୁ ଗୋଟେ ପେପରରେ ପୁରା ଡାର୍କ କରିକି, ମୁଁ କହୁନି କି ପୁରା ଏମିତି ଖାଲି ପେନ୍ରେ ଲେଖିଦେବେ, ଡାର୍କ କରିକି, ଯଦି ଆପଣଙ୍କ ପାଖରେ ସ୍କେଚ୍ ପେନ୍ ଥିବ କିମ୍ବା ମାର୍କର ଥିବ, ମାର୍କରରେ ପୁରା ଡାର୍କ କରିକି କ'ଣ କରିବେ ନା ଆପଣଙ୍କର ୱିଶ୍କୁ ଲେଖିଦେବେ ଆଣ୍ଡ ତାକୁ ଫଟୋ ଉଠେଇକି ୱାଲପେପର ରଖିଦେବେ। ଆପଣ କୋଶ୍ଚିନ୍ କରିପାରନ୍ତି କି ଏବେ ସାର୍ କ'ଣ ହେବ? ମୁଁ କ'ଣ କହିଲି ନା ସକାଳୁ ଉଠିକି ଆପଣ ଉଠିକି ଆଗେ ଦେଖିଲେ ଫଟୋ, ଦେନ୍ ତାପରେ ତ ହେଉଛି ଦେଖିବେ କ'ଣ, ସେଇ ଯନ୍ତ୍ରଟାକୁ ଦେଖିବେ, ରାତି ପର୍ଯ୍ୟନ୍ତ ଦେଖିବେ, ଶୋଇବା ପର୍ଯ୍ୟନ୍ତ ଦେଖିବେ, ଶୋଇସାରିବା ପରେ ସ୍ୱପ୍ନରେ ଦେଖିବେ, ପୁଣି ଉଠିକି ଆଉ ଥରେ ଦେଖିବେ। ତ ଯେତେବେଳକୁ ସେଇ ଜିନିଷଟାକୁ ଆପଣ ଦେଖୁ ହିଁ ଛନ୍ତି, ତାହେଲେ ସେଇ ଜିନିଷ ଯେତେବେଳକୁ ଖୋଲୁଛନ୍ତି ସେଇ ଯନ୍ତ୍ରଟାକୁ, ଆଟଲିଷ୍ଟ ଆପଣଙ୍କର ଭିଜନଟାକୁ ତ ଦେଖନ୍ତୁ। ସେଇ ଭିଜନ ଆପଣଙ୍କୁ ସେ ଯନ୍ତ୍ରଟାକୁ ଅଫ୍ କରିବାକୁ ଇଚ୍ଛା କରାଇବ କି ନାଇଁ ନାଇଁ, ଏଇଟା ମୋର ପାଇବାର ଅଛି, ମାନେ ଏଇ ଯନ୍ତ୍ରଟାକୁ ମୋତେ ଏବେ ଅଫ୍ କରିଦେବାର ଅଛି, ମୁଁ ଏଇଟାକୁ ଟାଇମ୍ ପାସ୍ ଆକାରରେ ଗେମ୍ ଖେଳିବା ପାଇଁ ହଉ, ମୋବାଇଲରେ ଭିଡ଼ିଓ ଦେଖିବା ପାଇଁ କିମ୍ବା ଏଇ ମ୍ୟୁଜିକ୍ ଶୁଣିବା ପାଇଁ ଆଟଲିଷ୍ଟ ମୁଁ ୟୁଜ୍ କରିପାରିବିନି। ଯଦି ୟୁଜ୍ କରିବାର ଅଛି, ତାହେଲେ ମୋତେ ୟାକୁ ଗୋଟେ ପର୍ଟିକୁଲାର ଡାଇରେକ୍ସନ୍ ୟୁଜ୍ କରିବାର ଅଛି, ଯାହାଫଳରେ ସେଇ ଯନ୍ତ୍ରକୁ ନେଇକି ଆପଣ ଗୋଟେ କ୍ରିଏଟିଭ୍ କିଛି ଗୋଟେ ବନେଇ ପାରିବେ। ତେଣୁକରି ମୋବାଇଲ ୱାଲପେପରରେ ନିଜର ଇଚ୍ଛାକୁ, ଯେଉଁ ଇଚ୍ଛା ଆପଣ ଲେଖୁଛନ୍ତି କାନ୍ଥରେ, ସେଇ ଇଚ୍ଛାକୁ ଆପଣ ଆଫର୍ମେସନ୍ ଆକାରରେ ଲେଖିକି ତାକୁ ଫଟୋ ଉଠେଇକି ରଖିପାରିବେ, ଯେଉଁଟାକି ଆପଣଙ୍କୁ ଡ୍ରାଇଭ୍ କରିବ ସେଇ ଜିନିଷକୁ ପାଇବା ପାଇଁ, ସେଇ ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ। ହେଲା ତ ସେଇ ଇଚ୍ଛା ତେଣିକି ଆଫର୍ମେସନ୍ ହେଇପାରେ, କାର୍ ହେଇପାରେ, ଘର ହେଇପାରେ କିମ୍ବା ଆପଣଙ୍କ ଲାଇଫ୍ର କୌଣସି ଗୋଟେ ପର୍ଟିକୁଲାର ୱିଶ୍ ହେଇଥାଉ, ବୁଝିଗଲା? ଆଉ ଯଦି କାହାକୁ ରିଲେସନସିପ୍ ମ୍ୟାନିଫେଷ୍ଟ କରିବାର ଅଛି, ତାହେଲେ ଆପଣ ନିଜର ଏବଂ ତାଙ୍କର ଦୁଇ ଜଣଙ୍କର ଫଟୋ ହେଉଛି ୱାଲପେପର ରଖିବେ, ଡେଲି ଆଟଲିଷ୍ଟ 2-3 ମିନିଟ୍ ଦେଖିବେ। ଦେଖିବେ କ'ଣ, ଆପଣଙ୍କୁ ତ ଦେଖୁ ହିଁ ଥିବେ, ବୁଝିଅଛି? ନିଜର କପଲ୍ ଫଟୋକୁ ଦେଖିଲେ ଜଲ୍ଦି ଇଣ୍ଟେନସନ୍ ଷ୍ଟ୍ରଙ୍ଗ ହୁଏ, ବୁଝିଗଲା? ଓକେ, ସୋ ନେକ୍ସଟ ଯିବା ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନଙ୍କ ପିଲାମାନେ ପାଠ ପଢ଼ୁଛନ୍ତି କିମ୍ବା ଯେଉଁମାନେ ଷ୍ଟଡି କରୁଛନ୍ତି, the person who are studying, ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କ ପାଇଁ ମ୍ୟାନିଫେଷ୍ଟେସନର ଟିପ୍ସ। ମ୍ୟାନିଫେଷ୍ଟେସନ୍ ନୁହଁ, ପାଠ ପଢ଼ାର ଟିପ୍ସ। ପ୍ରଥମେ ଯେଉଁମାନେ ଯେତେବେଳେ ପାଠ ପଢ଼ୁଛନ୍ତି, ମନେ ରଖିଥାନ୍ତୁ, students face should be on the east direction while reading. ଯେତେବେଳକୁ ପାଠ ପଢ଼ୁଛନ୍ତି, ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରନ୍ତୁ, ପାଠ ପଢ଼ନ୍ତୁ, ଛୋଟ ଛୁଆମାନେ ଯେଉଁ ପାଠ ପଢ଼ୁଛନ୍ତି ଆପଣମାନଙ୍କର, ତାଙ୍କର ଫେସ୍ଟା ଇଷ୍ଟ ଫେସିଂ କରେଇକି ପଢ଼େଇବେ, ପୂର୍ବ ଦିଗକୁ ଚାହିଁକି ପାଠ ପଢ଼ନ୍ତୁ। Because ପୂର୍ବ ଦିଗକୁ କ'ଣ ପାଇଁ କୁହାଯାଏ ନା ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ପୂର୍ବ ମାନେ କ'ଣ? ସୂର୍ଯ୍ୟ ହେଉଛି ଉଦୟ କେଉଁଠୁ ହେଉଛି? ପୂର୍ବ ଦିଗରେ ଉଦୟ ହୁଅନ୍ତି। ତ ଯେହେତୁ ଉଦୟ ହେବାଟା ଗୋଟେ ଶୁଭର ପ୍ରତୀକ, ଅସ୍ତ ହେବାଟା ଗୋଟେ କ'ଣ? ଗୋଟେ ଅଶୁଭର ପ୍ରତୀକ। ସନ୍ଧ୍ୟା କାଳକୁ ଅସ୍ତ ବୋଲି କୁହାଯାଏ। ତ ଉଦୟ ହେବାଟା ଯେହେତୁ ଗୋଟେ ଶୁଭର ପ୍ରତୀକ, ତ ଉଦୟ ହେବା ସାଇଡ଼କୁ ଯଦି ପାଠ ଅନେକ ଜଣେ ପଢ଼ୁଛି, ତାକୁ ପଜିଟିଭ୍ ଏନର୍ଜି, ସେଇ ପଜିଟିଭ୍ ରେ କିମ୍ବା ପଜିଟିଭ୍ ଏନର୍ଜି ତା ପାଖକୁ କ'ଣ ହେବ? ଟ୍ରାନ୍ସଫର ହେଇକି ଆସିବ। ସୋଲାର ଏନର୍ଜି ଯେଉଁଟା କହନ୍ତି, ଟ୍ରାନ୍ସଫର ହେଇକି ଆସିବ। That's Y ପୂର୍ବ ଦିଗକୁ ଯାଇକି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କହିବେ, ବେଶୀ ଫୋକସ୍ ବଢ଼ିବ। ଆଉ ଫୋକସ୍ ବଢ଼ିବା ପାଇଁ ଆପଣଙ୍କୁ ତାଙ୍କୁ ବି କହିପାରିବେ ନର୍ଥ ଇଷ୍ଟ ଡାଇରେକ୍ସନରେ, ହେଲା। ଯଦି ପୂର୍ବ ନ ହେଉଛି, ତାହେଲେ ଉତ୍ତର ପୂର୍ବ ଡାଇରେକ୍ସନକୁ ଅନେଇକି ଯଦି ପଢ଼ୁଛନ୍ତି, ପାଠ ପଢ଼ାରେ ଫୋକସ୍ ବଢ଼ିବ, ହେଲା। ପାଠ ପଢ଼ାରେ ଆହୁରି ଡିସିପ୍ଲିନ୍ ଆସିବ, ପାଠ ପଢ଼ିବା ପାଇଁ ଆଗ୍ରହ ଅଧିକ ମାତ୍ରାରେ ଆସିବ। ଫୋକସ୍ ବଢ଼ିବା ପାଇଁ ନର୍ଥ ଇଷ୍ଟ ଡାଇରେକ୍ସନ୍, ବୁଝିଗଲା? ନେକ୍ସଟ ଆସିଲା, ଯେଉଁ ରୁମ୍ରେ ହେଉଛି ପାଠ ପଢ଼ା ହେଉଛି, ସେ ରୁମ୍ର କଲର୍ ହେଉଛି ସବୁବେଳେ ବ୍ରାଇଟ୍ କଲର୍ ରହିବ। ଏଇଭଳିଆ ଡାର୍କ କଲର୍ ନୁହଁ କିମ୍ବା ଯେଉଁ ଆପଣଙ୍କୁ ଯେଉଁ ରେଡ଼୍ କଲର୍, ପିଙ୍କ କଲର୍ ଯେଉଁ କ୍ଲାସ୍ କରୁଥିଲି, ଯେଉଁ କଲର୍ର ବ୍ୟାକଗ୍ରାଉଣ୍ଡ, ସେ ବ୍ୟାକଗ୍ରାଉଣ୍ଡ ହେବନି। The background should be either ପୁରା ହ୍ୱାଇଟ୍। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଯେଉଁ ଭଳିଆ ଲାଇଟ୍ ଆଉ ଯେଉଁ ଭଳିଆ ପଜିଟିଭିଟି ଆସେ, ସେଭଳିଆ ପଜିଟିଭିଟି ଆଉ କୌଣସି ରୁମ୍ କଲର୍ରେ ଆସେନି। ହ୍ୱାଇଟ୍ କଲର୍ ହେଇପାରେ, ଏକଦମ ଲାଇଟ୍ ୟେଲୋ କଲର୍ ହେଇପାରେ କିମ୍ବା ଏକଦମ ଲାଇଟ୍ ପିଙ୍କ କଲର୍ ହେଇଥିବ। ଏଇ କଲର୍ରେ କ'ଣ ଯେଉଁଠିକି ଏକଦମ ମାନେ ଜଷ୍ଟ ଲାଇଟ୍, ତା ଛଡ଼ା ଅଧିକ ଏଠି ମାନେ ଅଧିକ ମାତ୍ରାରେ ଡେନ୍ସିଟି କଲର୍ ନଥିବା ଦରକାର, ଯାହାଫଳରେ ଆପଣଙ୍କୁ ସେଇଠି ସତେଜ ଫିଲ୍ ହେବ। ଲାଇଟ୍ ଗ୍ରୀନ୍ ଚଳିବ, ବଟ୍ ଯଦି ଆପଣଙ୍କୁ ଫିଲ୍ ହେଉଛି କି ଲାଇଟ୍ ଗ୍ରୀନ୍ କଲର୍ଟା ଆପଣଙ୍କ ଘରର ଇଏକୁ କମଉଛି, କ'ଣ ଆପଣ ଯଦି ଲାଗୁଛି କି ଆପଣଙ୍କୁ ପ୍ୟାରଟ୍ କଲର୍ ଅଛି, କହିଲି ପା, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଘରର କଲର୍ଟା ଡଲ୍ ହେଉଛି, ତାହେଲେ ଆପଣ ତା ଉପରେ ହ୍ୱାଇଟ୍ର ଡିଷ୍ଟେମ୍ପର ଲଗାଇ ଦିଅନ୍ତୁ। ଅଦରୱାଇଜ୍ ହ୍ୱାଇଟ୍ର ପ୍ଲାଷ୍ଟିକ୍ ପେଣ୍ଟ ଆଣିକି ନିଜେ ଲଗାଇ ଦିଅନ୍ତୁ, ବ୍ରସ୍ ଆଣିକି। କେତେ ଟଙ୍କା ଖର୍ଚ୍ଚ ହେବ? ଗୋଟେ ରୁମ୍କୁ ହାର୍ଡ଼ଲି 1000 1500 ଖର୍ଚ୍ଚ ହେବ। 1500 ଭିତରେ ପ୍ଲାଷ୍ଟିକ୍ ପେଣ୍ଟ ମିଳିଯିବ। ହେଉ ହଉ 2000, ଡବଲ୍ କୋଟ୍ ମାରୁଛନ୍ତି ତ 2000 ମାରିଦିଅନ୍ତୁ, ହ୍ୱାଇଟ୍ କରିଦିଅନ୍ତୁ। ଯେଉଁଟା ପାଠପଢ଼ା ରୁମ୍, ମୁଁ ସବୁ ରୁମ୍ ଗୁଡ଼ାକୁ ରଙ୍ଗେଇବା ପାଇଁ କହୁନି, ଯେଉଁ ରୁମ୍ରେ ପର୍ଟିକୁଲାରଲି ପଢ଼ୁଛନ୍ତି, ସେ ପାଠପଢ଼ା ରୁମ୍ଟା ଅଲୱେଜ୍ ବ୍ରାଇଟ୍ କଲର୍ ହେବା ଦରକାର, ଯାହାଫଳରେ ପିଲାଙ୍କର ମିନ୍ସ ପିଲାଙ୍କର ମେମୋରି ପାୱାର ସାର୍ପ ହେବ। Bright is the colour of sharp colour. Sharp colour କ'ଣ ନା ସେଇ ଏନଭାୟରମେଣ୍ଟରେ ପିଲାଙ୍କୁ ପାଠ ପଢ଼ିବାକୁ ଭଲ ଲାଗେ।
ବାପା ମା ମାନେ କମ୍ପ୍ଲେନ୍ କରନ୍ତି କି ସାର୍, ମୋର ଛୁଆ ପାଠ ପଢ଼ୁନି, ତାର ଜମା ପାଠ ପଢ଼ାକୁ ଇଚ୍ଛା ନାହିଁ। ଆରେ, ତା ପାଇଁ ଗୋଟେ ସୁଇଟେବୁଲ୍ କ୍ଲାଇମେଟ୍ କ୍ରିଏଟ୍ କର, ପାଠ ପଢ଼ିବ। ବୁଝୁଛି? ତାର ବାସ୍ତୁ କରେକ୍ସନ୍ କର, ସେ କ'ଣ ପାଇଁ ପାଠ ପଢ଼ୁନି, କେଉଁ ଦିଗକୁ ଚାହିଁକି ପାଠ ପଢ଼ୁଛି, କେଉଁ କଲର୍ ରୁମ୍ରେ ପଢ଼ୁଛି, ତା ପାଖରେ ସେ ଯେଉଁ ପାଠ ପଢ଼ୁଛି ତା ପାଖରେ ଅଳିଆ ଆବର୍ଜନା କୁଡ଼ା କିଛି ଜମା ହେଇନି ତ? ବୁଝିହେଉଛି? ଲାଇଟ୍ ଗ୍ରୀନ୍ କଲର୍ ହେବ, ଏନି ବ୍ରାଇଟ୍ କଲର୍ କହିଲି ପା, ଏନି ବ୍ରାଇଟ୍ କଲର୍। ସବୁଠୁ ବେଷ୍ଟ କଲର୍ ହେଉଛି ଯେଉଁଟା ଆଜି ମୁଁ ପିନ୍ଧିଛି, ହ୍ୱାଇଟ୍। ବୁଝିହେଉଛି? ହ୍ୱାଇଟ୍ ପୁରା ସତେଜ ଫିଲ୍ ହେବ ପାଠ ପଢ଼ିବା ବେଳକୁ। ହ୍ୱାଇଟ୍ କଲର୍ ଯଦି କଲର୍ର କାନ୍ଥ ଥିବ, ସତେଜ ଫିଲ୍ ହେବ। ତ ଆଉ ଗୋଟେ ଜିନିଷ, ଷ୍ଟୁଡେଣ୍ଟମାନଙ୍କ ରୁମ୍ରେ କଚରା କୁଡ଼ା କେବେ ଜମା ହେଇକି ନଥିବା ଦରକାର। ଯେମିତିକି ଗୋଟେ ଆମର ସମସ୍ତଙ୍କ ଘରେ କ'ଣ ଥାଏ, ବେସିକାଲି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ଆମମାନଙ୍କ ମୋ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଘରେ କ'ଣ ଥାଏ, ଗୋଟେ ଚେୟାର କିମ୍ବା ଗୋଟେ ଜାଗା ଥିବ, ତାପରେ ଏମିତି ଗଦା ହେଇକି କ'ଣ ନା କପଡ଼ା ଜମା ହେଇଥିବ। ବୁଝିହେଉଛି? ଯଦି ଷ୍ଟୁଡେଣ୍ଟ ରୁମ୍ରେ ଏଇଭଳିଆ କପଡ଼ା ଜମା ହେଇଥିବ ଗଦା ହେଇକି, ତାହେଲେ ଜାଣନ୍ତୁ ତାହା କେବେ ହେଲେ ବି ପାଠ ପଢ଼ିବାକୁ ଦେବନି। Because ସେଇ ଜାଗାରେ ତ ନେଗେଟିଭ୍ ଏନର୍ଜି ଆସିଲା ନା। ସେ ପାଠ ପଢ଼ୁଛି, ହଠାତ୍ କୁଡ଼ା ଉପରେ ନଜର ପଡ଼ିଲା, ତା ମନଟା ଖୁସି ଫିଲ୍ ହେବ, ସତେଜ ଫିଲ୍ କରିବ ନା ଡଲ୍ ଫିଲ୍ କରିବ? ଡଲ୍ ଫିଲ୍ କରିବ। ମୁଁ ଜଣଙ୍କ ଘର ପୁରା ଅନ୍ଧାର ଥିବ, ବୁଝୁଛି, କଲର୍ ହିଁ ନଥିବ, ବାହାରୁ କିଛି ସନଲାଇଟ୍ ହିଁ ଆସୁନଥିବ, ପୁରା ରୁମ୍ ହିଁ କ୍ଲୋଜ୍ ଥିବ, ସନଲାଇଟ୍ର ପଡ଼ିବାର ଅପସନ୍ ନାହିଁ, ଯେଉଁଠି ସୂର୍ଯ୍ୟକିରଣ ଯେଉଁ ରୁମ୍କୁ ଆସୁନଥିବ, ସେଇ ରୁମ୍କୁ ତାକୁ ସତେଜ ଫିଲ୍ ହେବ କେମିତି? ସୋ ଏଇସବୁ ଜିନିଷକୁ ଟିକେ ରଖିବେ, ତାକୁ ଟିକେ ମନରେ ରଖିକି କରିବେ। ଯଦି କାହା ଘରେ ଝରକା ନାହିଁ, ଭାବୁଛନ୍ତି କି ଭିତରକୁ ଲାଇଟ୍ ଆସୁନି ବୋଲି ତାକୁ ଡଲ୍ ଫିଲ୍ ହେଉଥିବ, ତ ଝରକା ବାହାର କରନ୍ତୁ। ଭୁବନେଶ୍ୱରରେ ଯେତେବେଳେ 2011 ମସିହାରେ ରହୁଥିଲି, 2011ରୁ 13 ମୁଁ ହେଉଛି MBA କରୁଥିଲି, 13ରୁ 15 ପର୍ଯ୍ୟନ୍ତ ହେଉଛି ମୁଁ ପ୍ରିପାରେସନ୍ରେ ଥିଲି। 13ରୁ 15 ଭିତରେ ମୁଁ ଚାରିଟା ଘର ଚେଞ୍ଜ କରିଛି। ଫାର୍ଷ୍ଟ ଦୁଇଟା ଘର କେବଳ ସନଲାଇଟ୍ ପାଇଁ ଚେଞ୍ଜ କରିଛି କି ସେଠି ଲାଇଟ୍ ହିଁ ଆସୁନଥିଲା। ଗୋଟେ ଫାର୍ଷ୍ଟ ଥର ଯେଉଁ ଘରଟାରେ ରହୁଥିଲି, ସେଠି ବିଲକୁଲ କୌଣସି ଲାଇଟ୍ ହିଁ ନଥିଲା, ନା ସନଲାଇଟ୍ ନା କୌଣସି ଲାଇଟ୍। ପୁରା ମାନେ ଭିତରକୁ ପଶିଲା ମାନେ ଦିନରେ ହେଉ କି ରାତିରେ ହେଉ, ବିନା ଲାଇଟ୍ରେ ସେ ରୁମ୍ରେ ରହିହେବନି, ଏମିତି ଅନ୍ଧକାର, ପୁରା ଅନ୍ଧକାରମୟ ରୁମ୍। ବୁଝିହେଉଛି? ସେଇ ରୁମ୍ଟା ସେଇଥିପାଇଁ ଚେଞ୍ଜ କଲି। ସେକେଣ୍ଡ ରୁମ୍କୁ ବି ଗଲି, ସେଠି କ'ଣ ନା ଝରକା ଥିଲା। ଝରକା ଦେଖିକି କ'ଣ କଲି ନା ଭଡ଼ା ଦେଇଦେଲି। ଭଡ଼ା ଦେଇଦେଲା ପରେ ଦେଖିଲା ବେଳକୁ ତା ପରଦିନ ସକାଳୁ ଝରକା ଖୋଲିଲା ବେଳକୁ ଝରକା ଆଗରେ ଗୋଟେ ବାଉଣ୍ଡ୍ରିଟେ ଅଛି। ମୁଁ କହିଲି ସତ୍ୟାନାଶ ହଉ। ବୁଝିହେଉଛି? ଝରକା ଆଗରେ ଗୋଟେ ବାଉଣ୍ଡ୍ରି ଅଛି, ପୁରା ଅନ୍ଧାର ସେ ରୁମ୍ ବି, କାରଣ ବାଉଣ୍ଡ୍ରିଟା ପୁରା ଚେକ୍, ବାଉଣ୍ଡ୍ରିରେ ଧଳା ରଙ୍ଗ ଲାଗିଥାନ୍ତା ନାହିଁ, ବାଉଣ୍ଡ୍ରିଟା ବି ସେ ଶିଉଳି ଲାଗିଛି। ମାନେ ମୁଁ ଦେଖୁ ଦେଖୁ ମୋର ନେଗେଟିଭ୍ ଏନର୍ଜି ଆସିବ ଯେ ନାଇଁ, ମୁଁ ପାଠପଢ଼ା ସରାଉଣ୍ଡିଂରେ ନାହିଁ। ପୁଣି ଚେଞ୍ଜ। ଦୁଇଟା ଘର ଖାଲି ମୁଁ ସନଲାଇଟ୍ ପାଇଁ ଚେଞ୍ଜ କରିଥିଲି। ଦେନ୍ ତାପରେ ଅନ୍ୟ କାରଣ ଯୋଗୁଁ ଚେଞ୍ଜ ହେଇଥିଲା, ଚାରିଟା ଘର ଚେଞ୍ଜ ହେଇଥିଲା। ସୋ ବେସିକାଲି କ'ଣ ହୁଏ ନା, ଯେଉଁ ଏନଭାରମେଣ୍ଟ ପାଠପଢ଼ାରେ ସପୋର୍ଟ କରେନି, ସେଇ ଏନଭାରମେଣ୍ଟରେ ପିଲାମାନେ ପାଠ ପଢ଼ିପାରନ୍ତିନି। ତ ଏନଭାରମେଣ୍ଟ should be clean ହେଲା। ଯଦି ମା ମାନେ ଅଛନ୍ତି କି ବାପା ମାନେ ଅଛନ୍ତି, ମନେ ରଖିଥାନ୍ତୁ, ଛୁଆମାନଙ୍କ ପାଖରେ ଦେଖନ୍ତୁ ଏମିତି କିଛି ଅଳିଆ ଆବର୍ଜନା ଜମା ହେଇନି ତ, ଯେଉଁଠି ସେ ପାଠ ପଢ଼ୁଛି ସେଇ ସାମ୍ନାରେ ଝାଡ଼ୁ ଫାଡ଼ୁ ନାହିଁ ତ। ଅଳିଆ ସଫା କରୁଥିବା ଜିନିଷ ଯଦି ଆଖିରେ ପଡ଼ୁଛି ପାଠ ପଢ଼ିଲା ବେଳକୁ, କେବେ ହେଲେ ସେ ପାଠ ପଢ଼ିପାରିବ ନାହିଁ। ବୁଝିହେଉଛି? କାରଣ ନେଗେଟିଭ୍ ଜିନିଷ, ଯେଉଁ ଜିନିଷରେ ଅଳିଆ ବାହାର କରାହେଉଛି, ସେଇ ଜିନିଷଟା ଯଦି ଆଖିରେ ପଡ଼ୁଛି, ତାହେଲେ ତାକୁ ପଜିଟିଭ୍ ଫିଲ୍ ସଂକେତ ଦେବ କି? ଜାଗାଟା ଭରି ତାକୁ କ'ଣ ମାନେ ତାକୁ କ୍ଲମଜି ଫିଲ୍ ହେବ ନା। ସେ ଯେଉଁ ଜାଗାଟା ତାକୁ ଭିତରୁ ହେଉଛି ଏମ୍ପାୱାର କରୁଛି ଗୋଟେ ଜିନିଷକୁ ଇଏ କରିବା ପାଇଁ, ତାକୁ ସେଇଭଳିଆ ସ୍ପେସ୍ ତା ପାଇଁ ଦିଆଯାଉ, ସେଇଭଳିଆ ଏନଭାରମେଣ୍ଟ ତା ପାଇଁ ଗୋଟେ କ୍ରିଏଟ୍ କରାଯାଉ। ବୁଝିହେଲା? Okay, moving on to the next part. ଘରେ କାହାର ହେଲ୍ଥ ଡିଜିଜ୍ ଅଛି, ନିଜର ହଉ, ଛୁଆଙ୍କର ହଉ, ବୃଦ୍ଧ ବାପା ମାଙ୍କର ହଉ କିମ୍ବା କିଛି ବି, କାହାର ଘରେ କୌଣସି ବି ପ୍ରକାରର ହେଲ୍ଥ କ୍ରନିକ୍ ଡିଜିଜ୍ ହଉ କିମ୍ବା ନର୍ମାଲ ଡିଜିଜ୍ କାହାର ଚାଲିଛି, ଟିକେ ୟେସ୍ ଲେଖିବେ। ତାଙ୍କ ପାଇଁ ମୁଁ ଗୋଟେ ଆଜି ହେଲ୍ଥର ମନ୍ତ୍ର ଆଣିଛି। Yes sir, okay, yes, okay. ତ ମନ୍ତ୍ର ଲେଖି ରଖନ୍ତୁ, ସମସ୍ତଙ୍କ ଘରେ ଅଛି। ଆଜିକାଲି ବିନା ରୋଗରେ ଲୋକ ନାହାନ୍ତି, ହେଲା। ପ୍ରତ୍ୟେକଟି ଘରେ କିଛି ନା କିଛି ରୋଗ ତ ଅଛି। I know it, ବୁଝିହେଉଛି? I know ଇଟ୍ କି ରୋଗ ସମସ୍ତଙ୍କ ଘରେ ଅଛି। ତ ଯାହାର ରୋଗ ଅଛି ତାକୁ କହିବେ କରିବା ପାଇଁ, ଆପଣ ନୁହଁ। ବହୁତ ଜଣ କହନ୍ତି କି ସାର୍, ତାଙ୍କର ଏମିତି ହେଇଛି, ମୁଁ ତା ପାଇଁ କରିପାରିବି କି? ନୁହଁ। ଭୋକ ତାକୁ ଲାଗୁଛି ତ ଆପଣ ଖାଇଦେଲେ କ'ଣ ତା ପେଟ ପୁରିଯିବ କି? ନୁହଁ ନା। ତ ଏକ୍ଜାକ୍ଟଲି ସେଇ ଇନ୍ the same we, ତାର ରୋଗ ହେଇଛି ମାନେ ସିଏ କରିବ। ତ ଯାହାକୁ ହେଇଛି ତାକୁ କହିବେ, ହେଲା। ହେଲ୍ଥର ମନ୍ତ୍ର କ'ଣ ଶୁଣନ୍ତୁ। କୁଞ୍ଜିତ ପଦମ ଶରଣମ। କୁଞ୍ଜିଥ, KUNJITHA, କୁଞ୍ଜିଥ, ଓଡ଼ିଆରେ ବି ଲେଖିପାରିବେ। କୁଞ୍ଜିଥ ପଦମ, PADAM, ପଦମ, PADAM, ପଦମ, ଶରଣମ, SARANAM, ଶରଣ ମାନେ ପାଦ। କୁଞ୍ଜିଥ ପଦମ ଶରଣମ, କୁଞ୍ଜିଥ ପଦମ ଶରଣମ। It is called the divine mantra for health healing. କାହାର କେତେବେଳେ ଗୋଟେ ଇନଷ୍ଟାଣ୍ଟଲି କିଛି ଡିଜିଜ୍ ହେଲା, କ'ଣ ରୋଗ ହେଲା, ତ ଆପଣ କୁଞ୍ଜିଥ ପଦମ ଶରଣମ କହିପାରିବେ, ଅର୍ ସିମ୍ପଲି ଭେରି ୱାଇଜ୍ ମନ୍ତ୍ର ଯେଉଁଟାକି ଆପଣଙ୍କ ମୁହଁରେ ପ୍ରତ୍ୟେକ ମୁହୂର୍ତ୍ତରେ ଆସିପାରିବ, that is called Om କ୍ଲିମ୍। ଓମ୍ କ୍ଲିମ୍ ମନେ ପଡ଼ିବନି ଯଦି କୁଞ୍ଜିତ ପଦମ ଶରଣମ, ତେବେ ସିଧା ଓମ୍ କ୍ଲିମ୍ ମନ୍ତ୍ର ଚାଣ୍ଟିଂ କରିବେ। It is also called the health healing mantra. ବୁଝିଗଲା? ଯିବା ନେକ୍ସଟ। ଓକେ, ଚାଲନ୍ତୁ। ନେକ୍ସଟ ଆସିଲା ୱାଟର ଚାର୍ଜିଂ। ହେଲା, ୱାଟର ଚାର୍ଜିଂ କ'ଣ ନା ଗୋଟେ ପେପର ନେବେ, ହେଲା, ଗୋଟେ ପେପର ନେବେ, ସେଇ ପେପରରେ କ'ଣ ଲେଖିବେ? Om Klim mantra has very power, is very very powerful. Yes, it is very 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 powerful, extremely powerful. Okay, so water charging ଆମେ କେମିତି କରିବା? ଗୋଟେ ପେପର ନେବେ, ମନେ ରଖିଥାନ୍ତୁ, ଗୋଟେ ପେପର ନେବେ, ସେ ପେପରରେ ଆପଣଙ୍କର ଯାହା ବି ୱିସ୍ ଅଛି ଲେଖିନେବେ। ମୁଁ କହୁଛି କି ପେପରରେ ଆପଣ କ'ଣ ଲେଖିପାରିବେ। ମୁଁ ଯେମିତି ଲେଖି ହାପି ହେଲ୍ଦି ୱେଲ୍ଦି ମୁଁ ଲେଖିଦେଲି, ଦୁଇ ତିନିଟା ୱାର୍ଡ଼ ଲେଖିଦେଲି, ବହୁତ ଗୁଡ଼ିଏ ଲେଖିବାର ନାହିଁ, ସେଣ୍ଟେନ୍ସ ରଚନା ଲେଖିବାର ନାହିଁ, ପାରାଗ୍ରାଫ ଲେଖିବାର ନାହିଁ, ଦୁଇ ତିନିଟି ୱାର୍ଡ଼ କିମ୍ବା ମ୍ୟାକ୍ସିମମ୍ ପାଞ୍ଚଟା ୱାର୍ଡ଼ ଭିତରେ ମୁଁ ଲେଖିଲି କି happy healthy wealthy, happy healthy wealthy ମୁଁ ଲେଖିଦେଲି, ମୋତେ ଏଇ ତିନିଟା ଜିନିଷ ଦରକାର। ତାପରେ କ'ଣ କଲି ନା ଗୋଟେ ଗ୍ଲାସ୍ ରଖିଲି, କାଚ ଗ୍ଲାସ୍ ରଖିବା, ମନେ ରଖିଥାନ୍ତୁ। କାଚ ଗ୍ଲାସ୍ କାହିଁକି କହୁଛି ଶୁଣନ୍ତୁ। ହାପି ହେଲ୍ଦି ୱେଲ୍ଦି ଲେଖିଲି, ତାପରେ କାଚ ଗ୍ଲାସ୍ ରଖିଲି, କାଚ ଗ୍ଲାସ୍ରେ ପାଣି ଢାଳିଲି, ଗ୍ଲାସ୍ର ଉପରୁ ତଳ ପର୍ଯ୍ୟନ୍ତ ମୋତେ ପୁରା ସେଇ ଜିନିଷ ଦେଖାହେଉଥିବ ହାପି ହେଲ୍ଦି ୱେଲ୍ଦି, ବୁଝୁଛି ତ? ତାପରେ ମୁଁ ହାତ ରଖିଲି, ହାପି ହେଲ୍ଦି ୱେଲ୍ଦି, 7 ଥର, 8 ଥର କିମ୍ବା 11 ଥର କିମ୍ବା 21 ଥର ମୁଁ କ'ଣ କଲି ନା ଚାଣ୍ଟିଂ କରିଦେଲି କି happy healthy wealthy, happy healthy wealthy, happy healthy wealthy ମୁଁ ଚାଣ୍ଟିଂ କରିଦେଲି। ମୁଁ କ'ଣ କଲି ନା ଜଳକୁ ଅଭିମନ୍ତ୍ରିତ କରିଦେଲି, ଆଣ୍ଡ ଅଭିମନ୍ତ୍ରିତ ଜଳକୁ ମୁଁ କ'ଣ କରିବି ନା ପିଇଦେବି। ପିଇଲା ପରେ ହେବ କ'ଣ ନା ଅଭିମନ୍ତ୍ରିତ ଜଳ ମୋର ଶିରା ପ୍ରଶିରାରେ ଭ୍ରମଣ କରିକି ଲୋମକୂପ ପର୍ଯ୍ୟନ୍ତ ବି ଯିବ। କାରଣ ଆମେ ପାଣି ପିଇଲା ପରେ ହାଇଡ୍ରେଟେଡ୍ ଫିଲ୍ କରନ୍ତି। ତା ହାଇଡ୍ରେସନ୍ ମାନେ କ'ଣ? ଜଳ ଅଭାବରେ ଆମକୁ ଡିହାଇଡ୍ରେସନ୍ ହୁଏ, ମାନେ କ'ଣ? ଆମର ଯେଉଁ ପୁରା ଶରୀରକୁ ଅକ୍ସିଜେନ୍ ପ୍ରବାହିତ ହେଇଯାଏ, ବୁଝିହେଉଛି ତ? ପୁରା ଶରୀର ଚାର୍ଜ ହେଇଯାଏ। ତ ଯଦି ଗୋଟେ ଜଳର ଏତିକି ଭୂମିକା ଅଛି, ଏବଂ ଆପଣ ମୋତେ କୁହନ୍ତୁ ଶରୀରର କେଉଁ ପାର୍ଟରେ ଜଳ ନାହିଁ? ଏଇଠି ଜଳ ନାହିଁ ନା ଏଇଠି ଜଳ ନାହିଁ ନା ଏଇଠି ଜଳ ନାହିଁ? ଯଦି ଏଇଠି ଜଳ ନାହିଁ, କେଉଁଠି ଜଳ ନାହିଁ କୁହନ୍ତୁ? କାଟିକି ଦେଖିଦିଅନ୍ତୁ, ଜଳ ନ ବାହାରିବ ଯଦି। ଇଭିନ୍ ନଖ ଭିତରେ ବି ଅଛି। ଆପଣ କହିପାରନ୍ତି ସାର୍ ନଖ ଭିତରେ ନାହିଁ କାହିଁ, ମୁଁ ଦେଖିନି। ନଖକୁ ଯଦି ଯାଇକି ପୁରା ଗ୍ରାଇଣ୍ଡରରେ ଚିପୁଡ଼ିକି ତାକୁ ପୁରା ଇଏ କରିଦିଆହେବ, ତାପରେ ଜଳ ବି ବାହାରିବ। ୟା ଭିତରେ ବି ଜଳ ଅଛି। ଯଦି ଜଳ ନଥାନ୍ତା ଇଏ କେବେ ବଢ଼ନ୍ତାନି, ଗୋଟେ ଜାଗାରେ କନଷ୍ଟାଣ୍ଟ ରହି ପଥର ଭଳିଆ ହେଇଯାନ୍ତା। ଯଦି ନଖ ବଢ଼ୁଛି ମାନେ ତା ଭିତରେ ନିଶ୍ଚୟ ଜଳ ପ୍ରବାହିତ ହେଉଛି। ଆମ ଶରୀରର ଏମିତି କୌଣସି ଗୋଟେ ପାର୍ଟ ନାହିଁ ଯାହା ଭିତରେ ଜଳ ନାହିଁ। ଯଦି ଶରୀରର ସବୁଠି ଜଳ ଅଛି ତ ଜଳ ପିଉଛନ୍ତି ବୋଲି ତ ଜଳ ଆସୁଛି ନା, ଜଳଟା ତ ଆଉ ଆପେ ଆପେ ଆସିଯାଉନି। ପାଣି ନ ପିଇଲେ ଆମେ ଶରୀରଟା ଚାଲିବ କି? Because ଜଳ ଦେଉଛନ୍ତି ବୋଲି ତ ଶରୀରଟା ଚାଲିଛି ନା। ତ ପାଣି ଯେଉଁ ପିଉଛନ୍ତି ସେଇ ପାଣି ହିଁ ରକ୍ତ ଆକାରରେ ଇଏ ଆକାରରେ ଚାରିଆଡ଼େ ପ୍ରବାହିତ ହେଉଛି। ସେଇ ପାଣିକୁ ଯଦି ଆମେ ପ୍ରତ୍ୟେକ ଥର ଚାର୍ଜ କରିକି ପିଇବା, ତାହେଲେ ସେଇ ପାଣି କ'ଣ ହେଉଛି? ଆମର ଡିଜାୟାର ଆକର୍ଡ଼ିଂ ଆମର ବଡ଼ିକୁ ଆକ୍ସନ୍ ଓରିଏଣ୍ଟେଡ଼ କରିବ, ବୁଝି? ସପୋଜ ମୋର ହାତରେ ଗୋଟେ ଆକ୍ସନ୍ ନେବାର ଅଛି, ହେଲା, ମୁଁ ଗୋଟେ ରାଇଟ୍ ଆକ୍ସନ୍ ବୋଲି ଲେଖିକି ପିଇଦେଲି, କି ମୁଁ ଲେଖିଲି କି ଗୋଲ୍ ଓରିଏଣ୍ଟେଡ଼ ଲେଖିକି ପିଇଦେଲି, କି ମୁଁ ସିମ୍ପଲି ଲେଖିଲି କି getting a job, I am getting a job ଲେଖିକି ପିଇଦେଲି। ତ ଜବ୍ ପାଇଁ ଯେଉଁ କାମ ମୋ ହାତର ଆବଶ୍ୟକତା ହେଉଛି, ସେଇ ଏନର୍ଜି କ'ଣ ହେବ ନା ମୋ ହାତକୁ ଫ୍ଲୋ ହେଇକି ଯିବ। ମୁଁ କ'ଣ କହିଲି? Everything is in a vibration mode, energy mode. ତ ମୁଁ ସେ ଏନର୍ଜିକୁ ବାସ୍ ମୋ ହାତରେ ପ୍ରବାହିତ କରେଇବି। ଯେଉଁ ଏନର୍ଜି ମୋ ହାତରେ ପ୍ରବାହିତ ହେଇକି ୟୁଜଲେସ୍ ହେଇକି ପଳାଉଥିଲା, ଏବେ କ'ଣ ହେଲା ନା ସେଇ ଏନର୍ଜି ମୋ ହାତକୁ କ'ଣ କରେଇଲା ନା କିଛି ଗୋଟେ କାମ କରେଇଲା। ଆଇଦର ଜବ୍ ପାଇଁ ଆପ୍ଲାଏ କରେଇବ, କିମ୍ବା ଗୋଟେ CV ବନେଇବାରେ ହେଲ୍ପ କରିବ, କିମ୍ବା କିଛି ନା କିଛି ଗୋଟେ ଏମିତି କାମ କରେଇବ ମୋ ହାତକୁ, ଯାହାଫଳରେ ମୁଁ ସେଇ ହାତର ସହାୟତାରେ ଜବ୍ ପାଇବାର ଗୋଟେ ରାସ୍ତା ମୁଁ ରାସ୍ତାରେ ଯାଇକି ଆଗକୁ ବଢ଼ିଯିବି। ବୁଝି ହେଉଛି ନା ବୁଝି ହେଉନି? ସୋ ୱାଟର ଚାର୍ଜିଂ ଆକୁ କୁହାଯାଏ। ଲ ଅଫ୍ ଆଟ୍ରାକ୍ସନ୍ର ଭେରିୟସ୍ ମେଥଡ଼୍ସ ବତାଉଛି। ୱାଟରକୁ ଏଭଳିଆ ୱେରେ ଚାର୍ଜ କରିକି ଆପଣ ନିଜର ଲାଇଫ୍ର ମିନ୍ସ ଡିଜାୟାରକୁ ଆପଣ ଫୁଲଫିଲ୍ କରିପାରିବେ। ନେକ୍ସଟ ଆସିଲା ବ୍ୟୁଟି ସ୍କିନ୍। ଶରୀର ଯଦି ଟ୍ୟାନ୍ ପଡ଼ିଯାଉଛି, ମୁହଁ ଯଦି ରୁଖା ସୁଖା ହେଇଯାଉଛି, ଶରୀରର ସୌନ୍ଦର୍ଯ୍ୟତା ଯଦି କମୁଛି ବୋଲି ଆପଣଙ୍କୁ ଫିଲ୍ ହେଉଛି, ତାହେଲେ ଟୁ ବ୍ୟୁଟିଫାଇ your skin, ମୁହଁର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଗୋଟେ ଏଞ୍ଜେଲ୍ ନମ୍ବର ଅଛି, ଏଞ୍ଜେଲ୍ ନମ୍ବର ଲେଖିଦିଅନ୍ତୁ। ଏଇନା ଝିଅମାନେ ଖୁସି ହେଇଯିବେ, ଝିଅମାନଙ୍କ ମୁହଁରେ ଏମିତି ବି ଏଇନା ରୌନକ ଆସିଯିବ, ବୁଝିହେଉଛି? କିଏ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଦେଇକି ଆସିକି ବସି ପଡ଼ିବନି, ହଁ ଏବେ ସୁନ୍ଦର ହେବା ଟାଇମ୍ ଆସିଗଲା, ସାର୍ ସୁନ୍ଦରତା ଉପରେ କହିଲେଣି, ବୁଝିହେଉଛି? ଆସିଗଲା ନା ରୌନକ ଆସିଗଲା ଝିଅମାନଙ୍କର? ହଁ, yes, okay. So beauty skin ହେଇ ଦେଖନ୍ତୁ, କେତେ କେତେ ଜଣ କମେଣ୍ଟ କରୁଛନ୍ତି ଦେଖନ୍ତୁ। ବ୍ୟୁଟି କଥା ଶୁଣିଲା ମାନେ ଝିଅମାନଙ୍କର ଏକ୍ସାଇଟମେଣ୍ଟ ଦେଖିବେ କେତେ। ଲେଖନ୍ତୁ, ହେଲା ହେଲା, ସେତିକି ଏକ୍ସାଇଟେଡ଼। ହଁ, ବୁଝିଗଲି, ହଁ, ହେଲା ହେଲା, ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି। ଏଇ ଏଞ୍ଜେଲ ନମ୍ବରକୁ ଲେଖନ୍ତୁ, ବହୁତ ଏକ୍ସାଇଟେଡ଼। ଓକେ, 515, 515 ହେଲା। ମନେ ରଖିଥାନ୍ତୁ, ଯେତେବେଳକୁ ବ୍ୟୁଟି କଥା ମନେ ପଡ଼ିବ, ମାଇଣ୍ଡକୁ ଆଣିବେ କ'ଣ ନା 515। 515କୁ କ'ଣ କରିବାର ଅଛି ନା ନିଜର ହାତରେ ଲେଖିବେ, ଠିକ୍ ଅଛି? 515 ଆପଣ ପ୍ରତ୍ୟେକ ଦିନ ହାତରେ ଲେଖିପାରିବେ, ଲେଫ୍ଟ ବଡ଼ିର କେଉଁ ବି ପାର୍ଟରେ ଲେଖିପାରିବେ ଏଇ ଏଞ୍ଜେଲ ନମ୍ବରକୁ, ବୁଝିହେଉଛି? ଆଣ୍ଡ ଆପଣ 515କୁ ଚାଣ୍ଟିଂ ବି କରିପାରିବେ, ହେଲା। 515 ଚାଣ୍ଟିଂ କରିପାରିବେ, 515, 515 ଏମିତି କହିକି 501 means 15, 515 chanting ବି କରିପାରିବେ। ତାକୁ ଆପଣ ଲେଫ୍ଟ ବଡି ପାର୍ଟରେ ଲେଖିପାରିବେ, ହେଲା। କେଉଁ ହ୍ୟାଣ୍ଡରେ? ଲେଫ୍ଟ ବଡି ପାର୍ଟ କହିଲି ପା। ଡାହାଣ ହାତରେ ଯଦି ଲେଖୁଛନ୍ତି ତାହେଲେ ବାଁ ପଟେ ଲେଖିବେ। କେଉଁ କଲର୍ ପେନ୍? Red colour. ସେ ଏଇଗୁଡ଼ା ଆଉ ପଚାରନ୍ତୁନି ଡିଟେଲିଂ କରି, ସାର୍ କେଉଁ ଦିନ ଲେଖିବା, କେଉଁ ପର୍ବରେ ଲେଖିବା, ରଜରେ ଲେଖିବା ନା ସଂକ୍ରାନ୍ତିରେ ଲେଖିବା, ଆବଶ୍ୟକତା ନାହିଁ। ଡେଲି କରନ୍ତୁ, ଯେଉଁଥିରେ ବି ଲେଖୁଛନ୍ତି ଲେଖନ୍ତୁ, ହେଲା। ଯେଉଁଥିରେ ବି ଲେଖୁଛନ୍ତି ତାର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଯଦି କିଛି ରେଷ୍ଟ୍ରିକ୍ସନ୍ ଥିବ ତ ମୁଁ କହିଦେବି। ଯଦି ମୁଁ କିଛି କହୁନି ମାନେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। କେଉଁ ଦିନ ବି ଲେଖିପାରିବେ, କେତେବେଳେ ବି ଲେଖିପାରିବେ, କେଉଁଥିରେ ବି ଲେଖିପାରିବେ, ବୁଝିହେଉଛି? ଆପଣ କାଳିରେ ଲେଖନ୍ତୁ, ଇଙ୍କରେ ଲେଖନ୍ତୁ, ଆପଣ କ'ଣ ତ ସେ ମାର୍କରରେ ଲେଖନ୍ତୁ କିମ୍ବା ରକ୍ତରେ ବି ହାତ କାଟିକି ବି ଲେଖିଦେଲେ ଚଳିବ, କିଛି ନାହିଁ, ବୁଝିହେଉଛି? ଲେଖନ୍ତୁ, କାଟିବେନି କି, ହେଲା। କେସ୍ ହେଇଯିବ ମୋ ନାଁରେ କି ମାଷ୍ଟର ହେଉଛି କ'ଣ କ'ଣ ପଢ଼ଉଛି, ହାତ କାଟିକି ପିଲା ଲେଖିଲେଣି, ହେଲା। ଓକେ, ସୋ ନେକ୍ସଟ ଯିବା ବ୍ୟୁଟି। ହଁ, ଆଉ ଗୋଟେ ଜିନିଷ, ଖରାକୁ ବାହାରିଲେ ଏକ୍ନି ପ୍ରୋବ୍ଲେମ୍ ହୁଏ ଆମର, ପିମ୍ପଲ୍ ବାହାରେ, ଝାଳ। ଆଜିକାଲି ତ ଖରା ଗରମରେ ବେଶୀ ପିମ୍ପଲ୍ସ ବାହାରୁଥିବ, ଝାଳରେ ଇଏରେ ମୁହଁରେ ଖରାପ ହେଉଥିବ। ତ ବେସିକାଲି ପିମ୍ପଲ୍ ଆଉ ଆପଣଙ୍କର ଏକ୍ନି ପ୍ରୋବ୍ଲେମ୍ ପାଇଁ, ହେଲା, ପିମ୍ପଲ୍ ଆଉ ଏକ୍ନି ପ୍ରୋବ୍ଲେମ୍ ପାଇଁ 879, 879 angel number, beautify your skin। ଏଇଟା ହେଉଛି ସ୍କିନ୍ ପାଇଁ କେବଳ, ହେଲା। ପିମ୍ପଲ୍ ଆଉ ଏକ୍ନି ପ୍ରୋବ୍ଲେମ୍ ପାଇଁ 879, 879। କାହାର ବି ଦରକାର, ସମସ୍ତଙ୍କର ଦରକାର। କାହା ମୁହଁ ଡ୍ୟାମେଜ୍ ହୁଏନି ଖରାରେ? ଖରାକୁ ଗଲେ ସମସ୍ତଙ୍କ ମୁହଁ ଡ୍ୟାମେଜ୍ ହୁଏ, ମୋର ବି ହୁଏ, ବୁଝିପାରୁଛି? ତ ୟୁନିଭର୍ସାଲ ନମ୍ବର, ନିଜକୁ ବି ଆପ୍ଲାଏ କରିପାରିବେ। ଛୁଆଙ୍କର ଯଦି ଭାବୁଛନ୍ତି ଖରା ଯୋଗୁଁ କିମ୍ବା କୌଣସି କାରଣରୁ ସ୍କିନ୍ ଖରାପ ହେଉଛି, ଫେସ୍ ଖରାପ ହେଉଛି, ଗ୍ଲୋ କମିଯାଉଛି, ଆପଣ 879 ତାଙ୍କୁ ଚାଣ୍ଟିଂ କରିପାରିବେ କିମ୍ବା ତାଙ୍କ ଲେଫ୍ଟ ବଡି ପାର୍ଟରେ ଲେଖିପାରିବେ। ନେକ୍ସଟ ଆସିଲା any kind of skin disease। ଏଇଟା ହେଉଛି ଫେସ୍ ପାଇଁ ନୁହଁ, ବଡିରେ ଯଦି କୌଣସି ପ୍ରକାର ସ୍କିନ୍ ଡିଜିଜ୍, କାହାର ରାସେସ୍ ହେଉଛି, କୁଣ୍ଡେଇ ହେଉଛି, କାହାର ଖାଦ୍ୟ କିଛି ଗୋଟେ ପର୍ଟିକୁଲାର ଖାଦ୍ୟ ଖାଇଲେ ସ୍କିନ୍ ଫଳି ଯାଉଛି, ଏମିତି ସ୍କିନ୍ର ଭେରିୟସ୍ ଡିଜିଜେସ୍ ପାଇଁ, ସ୍କିନ୍ର all type of various disease ପାଇଁ 69। The angel code is, the angel number is 69। ଲେଖି ରଖନ୍ତୁ, 69। Any kind of skin related disease ପାଇଁ 69 ହେଉଛି କୋଡ଼୍, ମନେ ରହିଲା? ଫାର୍ଷ୍ଟ ଆସିଲା 515, to beautify your face, ମୁହଁକୁ ସୁନ୍ଦର ସୁନ୍ଦରୀ କରିବା ପାଇଁ। ପିଲାମାନଙ୍କୁ ଏତେ ଇଣ୍ଟରେଷ୍ଟ ନଥିବ, ବୁଝିହେଉଛି? ଏଇଥିରେ ଝିଅ ପିଲାମାନେ ଭାରି ଖୁସି ହେଇଯାଉଥିବେ। ହଁ, ତାପରେ ଆସିଲା ପିମ୍ପଲ୍ ଆଣ୍ଡ ଏକ୍ନି ପ୍ରୋବ୍ଲେମ୍ ପାଇଁ 879। ଆଣ୍ଡ ନେକ୍ସଟ ଆସିଲା ହେଉଛି dull skin and any kind of skin disease ପାଇଁ ଆସିଗଲା 69। କ୍ଲିଅର? ମନେ ରହିଲା? ଯିବା ଆଗକୁ। ସମସ୍ତେ ଲେଖିକି ରଖୁଥିବେ, ଏଗୁଡ଼ା ସବୁ ଲେଖିବା ଜିନିଷ, କାରଣ ୟାକୁ ଏଇ ଭିତରୁ ଆପଣ କେଉଁଟା ଆପ୍ଲାଏ କରିବେ ଆପଣ ଡିସାଇଡ଼୍ ତ ପରେ କରିବେ। ଲେଖିକି ରଖିଥିଲେ ପରେ ତ ଡିସାଇଡ଼୍ କରିବେ କି ଦେଖିବା ଏ 5 ଦିନର କ୍ଲାସ୍ରେ କ'ଣ ପଢ଼ିଲି, ମୋର ଅବଜେକ୍ଟିଭ ଓରିଏଣ୍ଟେଡ୍ ପାଠ କ'ଣ ପଢ଼ିଲି, ତାକୁ ଆପ୍ଲାଏ କରିବାର ଅଛି ଆଉ, ବୁଝିହେଲା? ଓକେ, ସୋ ନେକ୍ସଟ ଆସିଲା ଏଇ ଜିନିଷକୁ ବେଡ଼ରୁମ୍ରେ ରଖିବାର ନାହିଁ, ଏଇଭଳି ଫଟୋକୁ ବେଡ଼ରୁମ୍ରେ ରଖିବାର ନାହିଁ। ଜାଣନ୍ତୁ କେଉଁ ଭଳିଆ ଫଟୋ। ପ୍ରଥମେ ଆସିଲା ରନିଂ ହର୍ସ, ଘୋଡ଼ା ଦୌଡ଼ୁଥିବା ଫଟୋକୁ କେବେ ବେଡ଼ରୁମ୍ରେ ରଖିବେ ନାହିଁ। ଆମେ ଜେନେରାଲି ଶୁଭ ବୋଲି ମାନନ୍ତି। 7ଟା ହ୍ୱାଇଟ୍ ଘୋଡ଼ା ଦୌଡ଼ୁଥିବା ଫଟୋ ମୁଁ ଆଗରୁ ସଜେସନ୍ ଦେଇଥିଲି। 7ଟା ହ୍ୱାଇଟ୍ ଘୋଡ଼ା ଦୌଡ଼ୁଥିବା ଫଟୋକୁ ଆପଣ ଡ୍ରଇଂ ରୁମ୍, ଲିଭିଂ ରୁମ୍ରେ ଲଗେଇ ପାରିବେ, କିମ୍ବା ଯଦି ଅଫିସରେ ଲଗାଉଛନ୍ତି ବହୁତ ହିଁ ଶୁଭ, କାରଣ ଅଫିସଟା ହେଉଛି କର୍ମକ୍ଷେତ୍ର, ଗୋଟେ ଫାୟାର ମୋଡ୍ ଆମେ ଥାଆନ୍ତି, ଆମେ ଗୋଟେ ଆକ୍ସନ୍ ଓରିଏଣ୍ଟେଡ୍ ମୋଡ୍ ଥାଆନ୍ତି, ତ ସେଇଠି ଘୋଡ଼ାର ଆବଶ୍ୟକତା ଅଛି। ବେଡ଼ରୁମ୍ରେ ଯଦି ଆପଣ ଘୋଡ଼ା ଲଗାଉଛନ୍ତି କ'ଣ ହେବ ଜାଣନ୍ତୁ କି ଆପଣଙ୍କର ଲାଇଫ୍ ପାର୍ଟନର ସହିତ ଆପଣଙ୍କର ଝଗଡ଼ା ହେବ, ଯଦି ଆପଣ ମ୍ୟାରିଡ୍ ଅଛନ୍ତି। ଯଦି ଅନମ୍ୟାରିଡ୍ ଅଛନ୍ତି ତାହେଲେ ବେଡ଼ରୁମ୍ରେ ରହିଲେ ଭାଇ ଭଉଣୀ ସେ ବେଡ଼ରୁମ୍କୁ ଯିଏ ଆସିବ ଆପଣ ତା ସହିତ ଝଗଡ଼ା କରିକି ତାକୁ ବିଦା କରିବେ, କାରଣ ଆପଣଙ୍କ ଭିତରେ ତ ହର୍ସ ଦୌଡ଼ୁଛି ନା, ଘୋଡ଼ା ଦୌଡ଼ୁଥିଲା ମାନେ ଆପଣ ଶାନ୍ତ କେମିତି ହେବେ? ବେଡ଼ରୁମ୍ is the part କ'ଣ, ଘରର ବେଡ଼ରୁମ୍ ପାର୍ଟଟା ଶାନ୍ତ ଇଏ ଭାବରେ ରେଷ୍ଟ କରିବାର ପାର୍ଟ, ଏଠି ତ ରେଷ୍ଟ ରୁମ୍, ତ ରେଷ୍ଟ ରୁମ୍ରେ ଆପଣ ରେଷ୍ଟ ମୋଡ଼୍ରେ ଯେଉଁ ଷ୍ଟାଚୁ ସେଗୁଡ଼ା ଲଗେଇ ପାରିବେ। ଯେମିତିକି ସପୋଜ୍ ଆପଣ କପୁଲ୍ ଅଛନ୍ତି, ହଜବେଣ୍ଡ ୱାଇଫ୍ ଅଛନ୍ତି, ତ ହଂସ ଦୁଇଟା ହଂସରାଳି ଏମିତି ଯେଉଁ ବସିଥାନ୍ତି ଲଗେଇ ପାରିବେ। ବୁଦ୍ଧଙ୍କ ଫଟୋ ଲଗେଇ ପାରିବେ, ୟେସ୍, ବୁଦ୍ଧଙ୍କ ଆପଣ ତାଙ୍କ ପୋଶ୍ଚର ରଖିପାରିବେ। ମାନେ ଏମିତି ଫଟୋ ଲଗେଇବେ ଯେଉଁଟା ଆପଣଙ୍କର ମନକୁ କିଛି ଆନ୍ଦୋଳିତ କରୁନଥିବ, ହେଲା। ବହି ଯାଉଥିବା ପାଣି ବିଲକୁଲ ରଖିବେନି, ହେଲା, ଝରଣା ବହୁଥିବ, ଝରଣାଟା କ'ଣ କୁଳୁକୁଳୁ ନାଦରେ ବହି ଯାଉଛି ନା, ଫ୍ଲୋ ହେଉଛି, ରଖିବେନି। ପାଣି ଜିନିଷ ଗୁଡ଼ାକୁ ବେଡ଼ରୁମ୍ର ଫଟୋରେ ଇଗ୍ନୋର କରିବେ। ୱାଟର ଫାଉଣ୍ଟେନ୍ ହେଲା କି ୱାଟର ବହୁଥିବା ହେଲା କି ଝରଣା, ବେସିକାଲି ଆମେ ଫଟୋ ରଖନ୍ତି, ଝରଣା ବହୁଥିବା ଫଟୋ, ତାକୁ ବେଡ଼ରୁମ୍ରେ ରଖିବେନି। ହେଲା, ନେକ୍ସଟ ଆସିଲା, ଯଦି ଆପଣ ମ୍ୟାରିଡ଼ ଅଛନ୍ତି କିମ୍ବା ଯଦି ଆପଣଙ୍କର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଛନ୍ତି, ଯଦି ଆପଣ ରିଲେସନସିପ୍ରେ ଅଛନ୍ତି, ତେବେ ସିଙ୍ଗିଲ୍ ଫଟୋ ରଖିବେନି। ଯେମିତିକି ଆମେ କେହି କେହି ଥାଆନ୍ତି ଫ୍ରିଡ଼ମ୍ ଫାଇଟର, ଲଗେଇଦେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର, ଅବଦୁଲ କାଲାମଙ୍କର ଲଗେଇଦେବେ, ମହାତ୍ମା ଗାନ୍ଧୀଙ୍କର ଲଗେଇଦେବେ। ଲଗାନ୍ତୁ, କିନ୍ତୁ କେଉଁଠି ଲଗେଇବେ ନା ଆପଣଙ୍କର ଲିଭିଂ ରୁମ୍ରେ, ଡ୍ରଇଂ ରୁମ୍ରେ, ଅନ୍ୟ କୌଣସି ଜାଗାରେ ରଖନ୍ତୁ। ଯେଉଁଠି ଶୋଉଛନ୍ତି ସେଠି ଲଗେଇବେନି। ଯଦି ସିଙ୍ଗିଲ୍ ଲୋକଙ୍କର ଫଟୋ ଲଗାଉଛନ୍ତି, ତାହେଲେ ଆପଣଙ୍କର ପାରିବାରିକ ଡିଷ୍ଟର୍ବାନ୍ସ ଆସିବ, କାରଣ ସେଠି କପୁଲଙ୍କର ଫଟୋ ରହିବା ଦରକାର। ହେଲା, ତାକୁ କୁହାଯାଏ। ନେକ୍ସଟ ଆସିଲା ସଫଳତା, ସକ୍ସେସ୍ ପାଇଁ। ହେଲା, ସକ୍ସେସ୍ ପାଇଁ ହେଉଛି ଟିପ୍ ହେଉଛି କ'ଣ ନା ଘରର ଯେଉଁ ସାଉଥ୍ ଡାଇରେକ୍ସନ୍ ଅଛି, ଘରର ଦକ୍ଷିଣ ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତ ଘରର ପୁରା ଘରର ଦକ୍ଷିଣ ପାର୍ଟ ଯେଉଁଟା, ପୁରା ଘରର ଦକ୍ଷିଣ ଦିଗ ଯେଉଁଠି ଅଛି, ସେଇଠି କ'ଣ କରିବାର ଅଛି ନା ସନ୍ଧ୍ୟାବେଳେ ଦୀପ ଜଳାଇବାର ଅଛି। ଦୀପ ହଉ କିମ୍ବା କ୍ୟାଣ୍ଡେଲ୍ ହଉ, ଇଭିନିଂ ଟାଇମ୍ରେ ଆଟଲିଷ୍ଟ ଅଧା ଘଣ୍ଟା ପାଇଁ ଗୋଟେ ଦୀପ ହଉ କିମ୍ବା ଗୋଟେ ଛୋଟିଆ କ୍ୟାଣ୍ଡେଲଟେ ଜଳାଇବେ। ତାପରେ କ'ଣ ହେବ ନା ଆପଣଙ୍କର ଘରେ ମାନେ ଆପଣଙ୍କୁ ନେମ୍ ଫେମ୍ ସକ୍ସେସ୍ ମିଳିବ, ସଫଳତା ମିଳିବ ଆଣ୍ଡ ଆପଣଙ୍କର ମିନ୍ସ ଯେଉଁ ଯଶକୀର୍ତ୍ତି ଗ୍ରୋଥ୍ ହେବ, ଲୋକମାନେ ଆପଣଙ୍କୁ ଚିହ୍ନିବେ, ରେକଗ୍ନାଇଜେସନ୍ ମିଳିବ, ଆଗକୁ ସୁଖ ସମୃଦ୍ଧି ମଧ୍ୟ ଡେଭଲପ୍ ହେବ। ହେଲା, ତ ଘରର ସାଉଥ୍ ଡାଇରେକ୍ସନ୍, ଦକ୍ଷିଣ ଦିଗରେ ଆପଣ କ'ଣ କରିବେ ନା ଆପଣଙ୍କର ହେଉଛି ରାତିରେ ହେଉଛି ସନ୍ଧ୍ୟା ହେଲା ମାନେ ଗୋଟେ ଦୀପ ଜଳାଇବେ କିମ୍ବା ହେଉଛି ଗୋଟେ କ୍ୟାଣ୍ଡେଲ୍ ଜଳାଇବେ। ମନେ ରଖିଥାନ୍ତୁ, these are the small tips. ହେଲା, ନେକ୍ସଟ ଆସିଲା ହେୟାର ଫଲ୍ ପାଇଁ। କହୁଥିବେ ସାର୍ ଆଜି ଆମର ପୁରା ଆପଣ ପୁରା ହିଟ୍ କରୁଛନ୍ତି ଯେଉଁ ମେନ୍ ମେନ୍ ଜାଗାରେ ଆଜି। ହେୟାର ଫଲ୍ କାହାର କାହାର ହେଉଛି? Who are here ଯାହାର ହେୟାର ଫଲ୍ ହେଉଛି, ବହୁତ ପରିମାଣରେ ହେୟାର ଫଲ୍ ହେଉଛି, ଅନକଣ୍ଟ୍ରୋଲେବୁଲ୍ ହେୟାର ଫଲ୍ ହେଉଛି? ଓକେ, ଚାଲନ୍ତୁ, ଆପଣଙ୍କର ଦୁଃଖର ସମାଧାନ ମୋ ହାତରେ ଅଛି, ବାବା ଲଳିତଙ୍କ ହାତରେ ଆପଣଙ୍କର ଦୁଃଖର ସମାଧାନ ଅଛି। ଏତେ ଜଣ ହେୟାର ଫଲ୍ ହେଉଛି ମାନେ ମୋତେ ଲାଗୁଛି ସମସ୍ତଙ୍କର ବୋଧେ ହେୟାର ଫଲ୍ ହେଉଛି ନା କ'ଣ? ଓକେ, ଚାଲନ୍ତୁ ହେୟାର ଫଲ୍ ପାଇଁ ଜାଣିବା ସୁଇଚ୍ ୱାର୍ଡ଼। ହେୟାର ଫଲ୍ର ସୁଇଚ୍ ୱାର୍ଡ଼ କ'ଣ ଜାଣନ୍ତୁ। ଆମୋଲକି, AMOLKI, ଆମୋଲକି, AMOLKI, ଆମୋଲକି ଲେଖି ରଖନ୍ତୁ। Hair fall solution, hair fall solution, ଆମୋଲକି, AMOLKI, ଆମୋଲକି। ଯଦି ହେୟାର ଫଲ୍ ହେଉଛି ତେବେ ହେୟାର ଫଲ୍ ପ୍ରୋଟେକ୍ସନ୍ ପାଇଁ ଏଇ ସୁଇଚ୍ ୱାର୍ଡ଼ ଆପଣଙ୍କୁ ହେଲ୍ପ କରିବ। ଆମୋଲକି, ଆମୋଲକି, ଆମୋଲକି ଚାଣ୍ଟିଂ କରିପାରିବେ। ଲେଫ୍ଟ ବଡି ପାର୍ଟରେ ପ୍ରତ୍ୟେକ ଦିନ ଲେଖନ୍ତୁ ଆମୋଲକି, it will protect your hair control. And ଆପଣ ଯେତେବେଳକୁ ଆମୋଲକି ଲେଖିବେ ଆଉ ଯେତେବେଳକୁ ଆମୋଲକି ଚାଣ୍ଟିଂ କରୁଛନ୍ତି, ଆମୋଲକି, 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 ସେତେବେଳକୁ ଆପଣ କ'ଣ କରିବେ, ଭିଜୁଆଲାଇଜେସନ୍ କ'ଣ କରିବେ ନା your hair ଯେଉଁଗୁଡ଼ା ଡ୍ୟାମେଜ୍ ହେଇସାରିଛି କିମ୍ବା ଯେଉଁ କୂପରୁ ଆପଣଙ୍କର ହେୟାର ଅଲରେଡ଼ି ଝଡ଼ି ଯାଇଛି, ନ୍ୟୁ ହେୟାର ରିଗେନ୍ ହେଉଛି, ହେୟାର ରିଗ୍ରୋଥ୍ ହେଉଛି, ତାକୁ ଭିଜୁଆଲାଇଜ୍ କରିବେ। ବୁଝିଗଲା? ହେୟାର ଯଦି ଫଲ୍ ହେଉଛି ତାହେଲେ ଆପଣଙ୍କୁ ଭିଜୁଆଲାଇଜ୍ କ'ଣ କରିବାର ଅଛି, you have been growing new hair. ହେଲା, ନୂଆ ହେୟାର ଗ୍ରୋଥ୍ ହେଉଛି, ନୂଆ ହେୟାର ହେଉଛି ବାହାରୁଛି, ତାକୁ ଆଖି ବନ୍ଦ କରିକି ଆପଣ ଭିଜୁଆଲାଇଜ୍ କରିବେ, ଦେଖିବେ ମିରାକୁଲସଲି ଚେଞ୍ଜ ହେବ। ଆଣ୍ଡ ଆପଣମାନେ ସକ୍ସେସ୍ ଷ୍ଟୋରି ମୋତେ ବହୁତ ଶୀଘ୍ର ଜଣାଇବେ, କାରଣ ଯେବେ ବି କ୍ଲାସ୍ ହୁଏ ତାର ୱିଦିନ୍ 10-15 ଦିନ ଭିତରେ ମୋ ପାଖକୁ ସକ୍ସେସ୍ ଷ୍ଟୋରି ଆସିଯାଏ। ଲାଇଭ୍ କ୍ଲାସ୍ରେ ଏଇ ଏଇ ବେନିଫିଟ୍ ହେଲା। ତ ଯଦି କଥା ମାନିବେ, ଯଦି ଆପ୍ଲାଏ କରିବେ, ତେବେ ସକ୍ସେସ୍ ହେବେ। ଆଉ ଗୋଟେ ଅଛି ସୁଇଚ୍ କୋଡ଼୍ ଅଛି, ଗୋଟେ ନମ୍ବର ଅଛି, ଏଞ୍ଜେଲ୍ ନମ୍ବର ଅଛି ହେୟାର ଫଲ୍ ପାଇଁ। ହେୟାର ଫଲ୍ର ଏଞ୍ଜେଲ୍ ନମ୍ବର ହେଉଛି କ'ଣ? 491, ଲେଖି ରଖନ୍ତୁ, 491519619, 491519619, 491519619, 491519619। ଯଦି ହେୟାର ଫଲ୍ ହେଉଛି, ଯଦି ମାତ୍ରାଧିକ ଭାବରେ ଚୁଟି ଝଡ଼ୁଛି, ତାହେଲେ ଆପଣ ଏଇ ଏଞ୍ଜେଲ୍ ନମ୍ବରକୁ ବ୍ୟବହାର କରିକି ନିଜର ହେୟାର ଫଲ୍କୁ ଅଟକେଇ ପାରିବେ। ହେଲା, ନେକ୍ସଟ ଆସିଲା ମନି ଆଣ୍ଡ ଗୁଡ୍ ଲକ୍। କାହାକୁ କାହାକୁ ଟଙ୍କା ଦରକାର? ବହୁତ ପରିମାଣରେ ଦରକାର। ଏଠି ଏମିତି କେହି ନଥିବେ ଯେଉଁମାନେ ନୋ ଲେଖିବେ, ନା ସାର୍ ମୋର ଦରକାର ନାହିଁ, ମୁଁ ଏଠି ଟଙ୍କା ପାଇଁ ଆସିନି। ସାର୍ ପତଳା ହେବା ପାଇଁ ଏଞ୍ଜେଲ୍ ନମ୍ବର ଏତେ ସାରା ଆଣିନି ମୁଁ, ତା ପାଇଁ ଏଞ୍ଜେଲ୍ ନମ୍ବର ଖୋଜିବାକୁ ପଡ଼ିବ। ପତଳା ହେବା ପାଇଁ ଖାଇବା କମ୍ ଖାଆନ୍ତୁ, ଆଉ ହେଉଛି ଏକ୍ସରସାଇଜ୍ କରନ୍ତୁ। ଏଗୁଡ଼ା ହେଉଛି ତାର ଏଞ୍ଜେଲ୍ ଏଞ୍ଜେଲ ହାବିଟ୍ ହେଲା, ପତଳା ହେବା ପାଇଁ ଏଞ୍ଜେଲ ହାବିଟ୍। ଏମିତି ନାହିଁ ଯେ ନମ୍ବର ଲେଖିଦେଲେ ଆମେ ପତଳା ହେଇଯିବା। ନମ୍ବର ଲେଖିକି ଯଦି ଆମେ ମିଠା, ନନଭେଜ୍ ଆଉ ମଟନ୍ ଏମିତି ଠୁସିବା ତ ପେଟ ତ ବାହାରିବ, ଆଉ ନମ୍ବର ଲେଖିଦେଇକି କ'ଣ ଲାଭ? ବୁଝୁଛି? ମୋତେ ଦରକାର ପତଳା ହେବାର ସଲ୍ୟୁସନ୍, ଯେତିକି କିଲୋ କ୍ୟାଲୋରି ପ୍ରତ୍ୟେକ ଦିନ ବଡି ମିନ୍ସ ଆବଶ୍ୟକତା କରୁଛି, ସେତିକି କିଲୋ କ୍ୟାଲୋରି ଠାରୁ କମ୍ ଖାଦ୍ୟ ଖାଆନ୍ତୁ। ବୁଝିପାରୁଛି? ଯେତିକି କିଲୋ କ୍ୟାଲୋରି ଖାଦ୍ୟ ମଣିଷର ଗୋଟେ ସୁସ୍ଥ ଶରୀରକୁ ଦରକାର। ସାର୍, ମୁଁ ମୋଟି ହେବି ସାର୍, ମୋଟି ହେବେ, ଖାଉଥାନ୍ତୁ। ବୁଝିପାରୁଛି? ରେକଲେସଲି ଖାଆନ୍ତୁ, କେବେ ନା କେବେ ତ ଫୁଲିଯିବେ। ବୁଝିପାରୁଛି? ଟେନସନ୍ ନହେଲେ ଟେନସନ୍ ନେଇଯାଆନ୍ତୁ, ଫୁଲିଯିବେ। ବହୁତ ଲୋକ ଟେନସନ୍ରେ ମୋଟା ହେଇଯାଆନ୍ତି। ଆଉ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ମିନ୍ସ ଟେନସନ୍ ଫ୍ରି ହେଇକି ଲେଜି ହେଇକି ହେଉଛି ମୋଟା ହେଇଯାଆନ୍ତି। ତ ଭରସା ନାହିଁ କେମିତି ଜଣେ ମୋଟା ହେଇପାରିବ। ମୋତେ ଜଣେ କହିଥିଲେ, ଯଦି ତୋର ମୋଟା ହେବାର ଅଛି ତାହେଲେ ଟେନସନ୍ ନେଇଯା, ବହୁତ ପ୍ରକାର ଟେନସନ୍ ନେଇଯା, ଫୁଲିଯିବୁ। ଆଉ କିଏ କିଏ କହନ୍ତି କି ଯଦି ମୋଟା ହେବାର ଅଛି ତାହେଲେ ଯଦି ଟେନସନ୍ ଫ୍ରି ଥିବ, ଲେଜି ହେଇଯିବ ମଣିଷ, କିଛି ମାନେ ମନରେ କିଛି ଟେନସନ୍ ହିଁ ନାହିଁ, ପୁରା ଉଶ୍ୱାସ ହେଇଗଲା, ସୁସ୍ଥ ହେଇଗଲା, ହେଲେ ବି ଫୁଲିଯିବ। ବୁଝିପାରୁଛି? ସୋ ମୋଟା ହେବାର, ସରି, ପତଳା ହେବାର ସୁଇଚ୍ ୱାର୍ଡ଼ ହେଉଛି ଏଇଆ କି ସୁଇଚ୍ ହାବିଟ୍ ହେଉଛି ଏଇଆ କି ଯେତିକି ଖାଉଛନ୍ତି ତାଠାରୁ କମ୍ ଖାଆନ୍ତୁ, ଯେତିକି ଥର ଖାଉଛନ୍ତି ସେ ଖାଇବାର ସମୟ କମାନ୍ତୁ, ମିଠା, ତେଲ, ନନଭେଜ୍, ଏଇ ବାହାର ଜିନିଷ, ଗୁପଚୁପ୍, ଚାଉମିନ, ଏଇ ଯେତିକି ଫାଷ୍ଟଫୁଡ଼୍, ବରା, ସିଙ୍ଗଡ଼ା, ଆଳୁଚପ, ଯେତିକି ମିକ୍ସଚର୍, ଯେତିକି ଟାଇପ୍ର ଜଙ୍କ ଫୁଡ଼୍ ସବୁ ଆଭଏଡ଼ କରନ୍ତୁ, ବାସ୍। ମୋତେ ଲାବୁ ହେବାର ଅଛି। ଲାବୁ କ'ଣ? ଛାଡ଼ନ୍ତୁ। ଓକେ, ସୋ ଇଏ ଥିଲା ହେଉଛି କ'ଣ ଆପଣଙ୍କର, ହଁ, ମନି ଆଣ୍ଡ ଗୁଡ୍ ଲକ୍ ହେଲା। Money and good luck, money and good ଲକ୍ର story ଆଗେ ଗୋଟେ କହିବି, ତାପରେ ହେଉଛି ମୁଁ ଟେକ୍ନିକ୍ ବତେଇବି କାମ କେମିତି କରେ ହେଲା। ମନି ପାଇଁ ଆପଣଙ୍କୁ କ'ଣ ମିନ୍ସ, ଦେଖନ୍ତୁ, ଆମକୁ ଆମର ମାଇଣ୍ଡରେ କ'ଣ ଅଛି ନା ଆମକୁ ମନି ଦରକାର। କିନ୍ତୁ ଯେତେବେଳକୁ ମନି ଦରକାର ଆମେ ଭାବୁଛନ୍ତି, ଆମ ମାଇଣ୍ଡକୁ କ'ଣ ଆସୁଛି ନା ଆମକୁ ଟଙ୍କା ଦେବ କିଏ? ହେଲା, ଗୋଟେ କୂଅ ଅଛି, ହେଲା, କୂଅ ଭିତରେ ପାଣି ଅଛି। ଗୋଟେ କୂଅ ଅଛି, କୂଅ ଭିତରେ ପାଣି ଅଛି। ତ ମାଲିକ କ'ଣ କରୁଛି ନା କୂଅରୁ ପାଣି ବଡ଼ କଷ୍ଟ କରିକି ହେଉଛି ବାଲ୍ଟିରେ ପକାଉଛି ଏବଂ ଟାଣି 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 ବାହାର କରୁଛି, ହେଲା। ଏଣ୍ଡ ତା ଘର ଲୋକ କ'ଣ କରୁଛନ୍ତି ନା ମାଲିକ ଉଠେଇଥିବା ପାଣିରୁ ପ୍ରତ୍ୟେକ ଦିନ ପାଣି ପିଇକି ନିଜର ତୃଷ୍ଣା ମେଣ୍ଟଉଛନ୍ତି। ତ ଆମର ଇଣ୍ଡିଆନ ମାନଙ୍କର ଥଟ୍ କ'ଣ ନା କିଏ ଗୋଟେ ମାଲିକ କୂଅରୁ ପାଣି ବାହାର କରିଦିଅନ୍ତା ଆଣ୍ଡ ସେଇ ଯେଉଁ ପାଣି ବାହାରିଲା ସେଇ ପାଣିରୁ ଆମର ତୃଷ୍ଣା ମେଣ୍ଟନ୍ତା। ସେମିତି ହେଲେ କେବେ ଆବୁଣ୍ଡାନ୍ସ ଆସିପାରିବନି, କେବଳ ତୃଷ୍ଣା ମେଣ୍ଟି ପାରିବ। ବୁଝିହେଉଛି? ପାଣିରେ ତୃଷ୍ଣା ମେଣ୍ଟି ପାରିବ, ଆପଣ ସେ ପାଣିକୁ ସରବତ କରିକି ପିଇ ପାରିବେନି। ବୁଝିହେଲା ନା ବୁଝିହେଲାନି? ସେଇ ପାଣିରେ କେବଳ ଶୋଷ ମେଣ୍ଟି ପାରିବ। ଚାକିରି କରୁଛନ୍ତି କି କାହା ଅଣ୍ଡରରେ କାମ କରୁଛନ୍ତି, ସିଏ ପ୍ରଡକ୍ଟିଭ୍ ସୋର୍ସରୁ ଇନକମ୍ କରୁଛି ଆଣ୍ଡ ଆପଣଙ୍କୁ ଯଦି ସାଲାରୀ ଦେଉଛି, ତାହେଲେ ଜାଣନ୍ତୁ କି କାମ ଆପଣ ତା ପାଇଁ କରୁଛନ୍ତି। ଆଣ୍ଡ ସିଏ ଯେତିକି ପାଣି, ଯଦି ଚଳୁଏ ପାଣି ଦେବ ତ ସେଇ ଚଳୁଏ ହିଁ ଆପଣଙ୍କୁ ପିଇବାକୁ ପଡ଼ିବ। ଯଦି ଛୋଟିଆ ଗ୍ଲାସ୍ରେ ପାଣି ଦେବ, ଆପଣଙ୍କୁ ଇଚ୍ଛା ବି ହେଉଥିବ ବଡ଼ ଗ୍ଲାସ୍ରେ ପାଣି ପିଇବା ପାଇଁ, ତ ସେଇ ଛୋଟ ଗ୍ଲାସ୍ରେ ହିଁ ଆପଣଙ୍କୁ ସନ୍ତୁଷ୍ଟ ରହିବାକୁ ପଡ଼ିବ। କାହିଁକି? କାରଣ ଆପଣଙ୍କର ସାହସ ନାହିଁ କୂଅରେ ବାଲ୍ଟି ପକେଇକି କୂଅରୁ ପାଣି ଟାଣିକି, କଷ୍ଟ ହେବାକୁ କରିବାକୁ ପଡ଼ିବ ନା। କୂଅରୁ ବାଲ୍ଟି ଟାଣିକି ବାହାର କରିବା ବହୁତ କଷ୍ଟ କି କଷ୍ଟ ନାହିଁ? ପ୍ରଥମ କଥା, କୂଅରୁ ବାଲ୍ଟିରେ ପାଣି ପକେଇକି, ମିନ୍ସ ପାଣିରେ ବାଲ୍ଟି ପକେଇକି ଟାଣିବା କଷ୍ଟ। ଦୁଇରେ ଆଉ ଗୋଟେ କୋଶ୍ଚିନ୍ ଅଛି କି ପାଣି ଥିବ କି ନାହିଁ। ବହୁତ ଲୋକଙ୍କର କୋଶ୍ଚିନ୍ ଅଛି କି କୂଅ ଭିତରେ ବାଲ୍ଟି ତ ପକେଇଦେବି, ଠିକ୍ ଅଛି, ଅନ୍ଧାର କୂଅଟା, ଯଦି ପାଣି ନଥିବ ତାହେଲେ ବାଲ୍ଟିଟା ମୋର ନଷ୍ଟ ହେବ, ମୁଁ ଖାଲି ଖୋଜି ହେବି, ତାପରେ ମୋର ସମୟ ବି ବର୍ବାଦ ହେବ। ବୁଝିହେଉଛି? ଏଇ ଡରରେ ବହୁତ ଲୋକ କୂଅରେ ପାଣି ଆଣିବା ପାଇଁ ବାଲ୍ଟି ପକାନ୍ତି ହିଁ ନାହିଁ ଏବଂ ତାଙ୍କୁ ଟଙ୍କା ମିଳେ ହିଁ ନାହିଁ। ଆଣ୍ଡ ସେମାନେ କାହା ଅପେକ୍ଷାରେ ଭରସା କରିକି ଅଛନ୍ତି ନା ଯିଏ କୂଅରୁ ଟାଣିକି ବାହାର କରିବ ପାଣି, ସେଇ ପାଣିରୁ ମୋତେ ଟିକେ ମିଳିଯାଆନ୍ତା, ମୁଁ ତା ପାଇଁ କିଛି ଗୋଟେ କରିଦେବି। କିନ୍ତୁ ସେଇ କଷ୍ଟଟା କୁହାଯାଉଛି କି କୂଅରେ ପାଣି ଖୋଜିବାର କରନ୍ତୁ ନା, ଆମେ କରିବୁନି। ଜାଣିପାରୁଛନ୍ତି ତ ଡିଫରେନ୍ସ ମୁଁ କେଉଁଠି କହୁଛି? ଜବ୍ ଆଉ ବିଜନେସ୍ ଭିତରେ କହୁଛି। ଜଣେ ବିଜନେସ୍ରେ ପ୍ରଡକ୍ଟିଭ୍ ସୋର୍ସରୁ ଇନକମ୍ କରୁଛି, ଜବ୍ରେ କ'ଣ କରୁଛି ନା ସେ କେବଳ ତାର କୂଅରୁ ବାହାର କରୁଥିବା ପାଣିକୁ ଆଞ୍ଜୁଳେ ଆଞ୍ଜୁଳେ ହେଉ କିମ୍ବା ଗ୍ଲାସେ ଗ୍ଲାସେ ବାଣ୍ଟୁଛି। ଆଣ୍ଡ ଆମେ ଖୋଜୁଛନ୍ତି କି ଆମକୁ କିଏ ଗୋଟେ ଗ୍ଲାସ୍ ଦେଇଦିଅନ୍ତା, ଆମେ ଟିକେ ପାଣି ପିଇ ଦିଅନ୍ତୁ କି ତୃଷ୍ଣା ମେଣ୍ଟେଇ ଦିଅନ୍ତୁ। ବ୍ରେଡ୍ ବଟର୍ ଚାଲିବ ଜବ୍ରେ, ବ୍ରେଡ୍ ବଟର୍ ଚାଲିବ, କିନ୍ତୁ କେବେ ହେଲେ ବି ଆପଣଙ୍କର ଜବ୍ରେ କେବେ ଆବୁଣ୍ଡାନ୍ସ, ସମୃଦ୍ଧି, କାର୍, ଲକ୍ଜରୀ ଆପଣ ଦେଖିପାରିବେନି। ବିଜନେସ୍ କରନ୍ତୁ, ପ୍ରଡକ୍ଟିଭ୍ ଇନକମ୍ କରନ୍ତୁ, କ୍ରିଏଟିଭ୍ ଇନକମ୍ କରନ୍ତୁ, ତେବେ ଯାଇକି ଆପଣ ସମୃଦ୍ଧିର ଶୀର୍ଷରେ ପହଞ୍ଚି ପାରିବେ। ବୁଝିହେଉଛି? କାହାର ମ୍ୟୁଟ୍, ଅନମ୍ୟୁଟ୍ କାହାର ହେଲା? ଦେଖିନିଅନ୍ତୁ କାହାର ଅନମ୍ୟୁଟ୍ ହେଇଛି, କାଇଣ୍ଡଲି ଟିକେ ମ୍ୟୁଟ୍ କରନ୍ତୁ।
ବାର ବାର କହିବାକୁ ଭଲ ଲାଗୁନି। ଓକେ, ଯିବା ନେକ୍ସଟ ଆସିଲା। ହଁ, ତ ମନି ଆଣ୍ଡ ଗୁଡ୍ ଲକ୍ ପାଇଁ ଆପଣଙ୍କୁ କେଉଁ ପ୍ରଥମେ ହେଉଛି କେଉଁ ସୁଇଚ୍ ୱାର୍ଡ଼ ଆପଣଙ୍କୁ ଚାଣ୍ଟିଂ କରିବାର ଅଛି। ଚାଣ୍ଟିଂ କରିପାରିବେ, ୟାକୁ ଲେଖି ବି ପାରିବେ। ପ୍ରତ୍ୟେକ ଦିନ ଆପଣ ସେଇ ସୁଇଚ୍ ୱାର୍ଡ଼କୁ 108 ଥର ଲେଖି ବି ପାରିବେ। ତ ସୁଇଚ୍, ଏଇଟା ସୁଇଚ୍ ୱାର୍ଡ଼ ନୁହଁ, ସୁଇଚ୍ ଫ୍ରେଜ୍। ଏଇ ଫ୍ରେଜ୍କୁ ଆପଣ ଡେଲି ଲେଖିପାରିବେ। ତ ଫ୍ରେଜ୍ର ନାଁ ଲେଖନ୍ତୁ charm, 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 charm speed, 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 add, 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 count, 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 yes, YES, yes. ଆଉ ଥରେ କହି ରଖୁଛି, charm speed add count yes, charm speed add count yes. ୟାକୁ ଆପଣ 108 ଥର ଚାଣ୍ଟିଂ କରନ୍ତୁ daily. Charm speed add count yes ହେଲା। ଇଏ ହେଉଛି switch phrase for the money attraction. ମନେ ରହିଲା? It is the switch phrase for the money attraction. ଆଉ ମନେ ରଖିଥାନ୍ତୁ, ଟଙ୍କାର ଭାଇବ୍ରେସନ୍ କାହା ପାଖରେ ଥାଏ ନା ଯିଏ ଟଙ୍କାର ପ୍ରାଚୁର୍ଯ୍ୟତାକୁ ଭରପୁର ଭାବରେ, ମାନେ ଥାଉ କି ନଥାଉ, ସେ ପ୍ରାଚୁର୍ଯ୍ୟତା ଭିତରେ ତା ବିଷୟରେ ତାକୁ ନଲେଜ ଥାଏ। ଯେତେବେଳକୁ ଗୋଟେ ମଣିଷ ବିଷୟରେ ମାଇଣ୍ଡରେ ଅଛି କି ଦୁନିଆରେ ବହୁତ ଅଳ୍ପ ଟଙ୍କା ଅଛି, ତେଣୁକରି ଟଙ୍କା ପାଇଁ ମାରପିଟା ପିଟି ଅଛି, ତେବେ ତା ପାଖକୁ କେବେ ହେଲେ ବି ଟଙ୍କା ଆସେନି। ବୁଝିହେଉଛି ତ? ମନ ଭିତରେ ସବୁବେଳେ କ'ଣ ରଖିବେ ନା ଟଙ୍କାର ପ୍ରାଚୁର୍ଯ୍ୟତା ଆମର ସମାଜରେ ଅଛି, ବହୁତ ଟଙ୍କା ଅଛି, ମୋର ଧରିବା ପାଇଁ ବହୁତ ଟଙ୍କା ଅଛି, ବାସ୍ ମୋତେ ରାସ୍ତା ଦରକାର, ମାର୍ଗ ଦରକାର, ମୁଁ କେଉଁ ମାର୍ଗରେ ଯାଇକି ସେଇ ଟଙ୍କାକୁ ଧରିପାରିବି, ତେବେ ଯାଇକି ଆପଣଙ୍କ ପାଖକୁ ଟଙ୍କା ଆସିବ। କାରଣ ଆମ ୟୁନିଭର୍ସର ଦେବା ଉପରେ ଡାଉଟ୍ କରନ୍ତି, ହେଲା। ଆମେ ୟୁନିଭର୍ସର ଦେବା ଉପରେ ଡାଉଟ୍ କରନ୍ତି କି ସିଏ ଦେଇପାରିବ କି ନାହିଁ। ଆମେ କେବେ ହେଲେ ବି କାହାର, ଆମେ ଯେଉଁଠୁ ଟଙ୍କା ପାଇବାକୁ ଯାଉଛନ୍ତି ତାର ଡିଗ୍ନିଟି ଉପରେ ଡାଉଟ୍ କରିବା କଥା ନୁହେଁ କି ତା ପାଖରେ ଥିବ କି ନାହିଁ। ଯେହେତୁ ଆମକୁ ଡାଉଟ୍ ଅଛି କି ତା ପାଖରେ ଥିବ କି ନାହିଁ, ଆମେ କ'ଣ କରନ୍ତି ନା ମାଗନ୍ତିନି, ଆମେ ଟଙ୍କା ମାଗନ୍ତିନି, ଯେତିକି ଦରକାର ଆମେ ତାଠୁ କମ୍ ମାଗନ୍ତି, କାରଣ ଆମକୁ ଡର ଲାଗେ କି ତାକୁ ମାଗିଲେ ସେ ଦେବ କି ନାହିଁ। ହେଲା, ମାଗନ୍ତୁ, ୟୁନିଭର୍ସ ପାଖରେ ବହୁତ ଅଛି, ଆବଶ୍ୟକତାଟା ଠାରୁ ବହୁତ ଅଛି। ଆପଣଙ୍କ ଭଳି କୋଟି କୋଟି ଲୋକଙ୍କୁ ୟୁନିଭର୍ସ ହେଉଛି ଚଲେଇଛି, ତ ଭାବନ୍ତୁ ୟୁନିଭର୍ସ ପାଖରେ କ'ଣ ଯେ ଅଛି। ଆଉ ଖାଲି ୟୁନିଭର୍ସରେ ନାହିଁ, କେଉଁ ଜାଗାରେ ଅଛି। ମେ ବି ଆପଣ ଯେଉଁ ରହୁଛନ୍ତି ଆପଣଙ୍କ ଘରର ମାଟି ତଳେ ବି ସୁନାର ଖଣି ଥାଇପାରେ, ଏଇଟା ଆପଣଙ୍କୁ ଜଣା ନାହିଁ, କାରଣ ଏଇଟା ତ ୟୁନିଭର୍ସରେ ଯାଏ ନା, ଆମେ ଜାଣିଛନ୍ତି କି ତା ଭିତରେ କ'ଣ ଅଛି, ସୁନା ବି ଥାଇପାରେ। ତେଣୁକରି ଅଛି, ମାଗିଲେ ଆପଣଙ୍କୁ ରାସ୍ତା ମିଳିଯିବ କେଉଁଠି ଅଛି। ଯଦି ନ ମାଗୁଛନ୍ତି ତାହେଲେ କେବେ ବି ଜାଣିପାରିବେନି। ଆପଣଙ୍କ ପରେ ଆପଣଙ୍କର 20ଟା ପିଢ଼ି ବି ସରିଯିବେ, ଘରେ ତଳେ ସୁନା ପୋତା ହେଇକି ଥିବ, ସେ ଜୀବନ ସାରା ତାକୁ କେହି ସନ୍ଧାନ ପାଇପାରିବେନି। ତେଣୁକରି ବାସ୍ ଆପଣଙ୍କୁ ମାଗିବାର ଅଛି, ୟୁନିଭର୍ସକୁ ମାଗନ୍ତୁ, ୟୁନିଭର୍ସ ସବୁ ରାସ୍ତା ଦେଖେଇବ। ବୁଝିହେଉଛି? Universe will show you every path to get the money. Word ଆଉ ଥରେ କୁହନ୍ତୁ, charm speed add count yes. ଆକୁ ଦେଖିନେବେ ଭିଡ଼ିଓ ମାଧ୍ୟମରେ, କାଲି ଦେଖିନେବେ ଅଛି। ହେଲା, ଆଉ ଗୋଟେ ସୁଇଚ୍, ଆଉ ଗୋଟେ ସୁଇଚ୍ ମିନ୍ସ ଆପଣଙ୍କର ସୁଇଚ୍ ନମ୍ବର କହୁଛି, ଏଞ୍ଜେଲ ଫ୍ରେଜ୍ ବୋଲି କୁହାଯାଏ। ଫ୍ରେଜ୍ଟା, ବଟ୍ ସେଟା ହେଉଛି ନମ୍ବରରେ ଅଛି। ହେଲା, ଏଞ୍ଜେଲ ଫ୍ରେଜ୍ ବୋଲି କୁହାଯାଏ ତାକୁ, ଫ୍ରେଜ୍ ନମ୍ବର ବୋଲି କୁହାଯାଏ। ତ ଜାଣନ୍ତୁ କ'ଣ ନା ଲେଖନ୍ତୁ 77744774444, କମା ଦେଇ ଦେଇ ଲେଖିବେ, 777, 444, 777, 444। ବୁଝିଗଲା? ଇଏ ହେଉଛି angel number for money attraction. ଲେଖିପାରିବେ ହାତରେ ବି, 77744774444, ଆସ୍ତେ ଆସ୍ତେ ଛୋଟ ଛୋଟ ଲେଟର ଲେଖିଦେବେ, 77744774444, ପୁରା ଛୋଟ ଛୋଟ ଅକ୍ଷରରେ ଲେଖିଦେବେ। ନହେଲେ ପେପରରେ ଡେଲି ଲେଖନ୍ତୁ 77744774444, ଏମିତି କରିକି ଦୁଇଟା ପେପର ଭରି ଦିଅନ୍ତୁ। ମୁଁ କହୁନି ଗଣି ଗଣି ଲେଖନ୍ତୁ, ବାସ୍ ଗୋଟେ ପେପର ଆଣିଲେ A4 size ହେଲା କିମ୍ବା କୌଣସି ଗୋଟେ ପେପର ଆଣିଲେ ଆରମ୍ଭ କଲେ 77744774444 ଏବଂ ତାକୁ ଏପଟ ସାଇଡ଼୍ ଲେଖିଦେଲେ, ଏପଟ ସାଇଡ଼୍ ଲେଖିଦେଲେ, ବାସ୍ ତାକୁ ପେପରକୁ ଫିଙ୍ଗିଦେଲେ କିମ୍ବା ଜଳେଇଦେଲେ, ଯାହା ବି କରିବେ, ଜଳେଇ ପାରିବେ କିମ୍ବା ଫିଙ୍ଗିଦେବେ। ବୁଝୁଛି? ଦେଖନ୍ତୁ ମନି ଆସିବ କି ନାହିଁ, ମୋତେ ଆପଣ ନିଜେ କହିବେ ସାର୍ ଟଙ୍କା ଆସିଲା କି ନାହିଁ। ୱାଲ୍ କ୍ଲକ୍ କେଉଁ ସାଇଡ଼୍ରେ ଲଗା, ଇଏ ଆଉ ପଚାରନ୍ତୁନି, ବୁଝିହେଉଛି? ଏସବୁ ଜିନିଷ ଗୁଡ଼ା ପରେ ମୋତେ ହ୍ୱାଟ୍ସଆପ୍ରେ ପଚାରିଦେବେ। ସେମିତି କିଛି ନିୟମ ନାହିଁ ୱାଲ୍ କ୍ଲକ୍ଟା ଏଇଠି ହିଁ ଲାଗିଲେ ଯାଇକି ସମୟ ଠିକ୍ ଚାଲିବ, ଏଇଠି ଲଗେଇଲେ ଚାଲିବନି। ଯେତିକି ରେଷ୍ଟ୍ରିକ୍ସନ୍ ଅଛି ସେ ରେଷ୍ଟ୍ରିକ୍ସନ୍ ଗୁଡ଼ା ମୁଁ କହିଛି, ହେଲା। ଯେତିକି ରେଷ୍ଟ୍ରିକ୍ସନ୍ ଅଛି ମୁଁ ରେଷ୍ଟ୍ରିକ୍ସନ୍ କହିଲି, ଯେଉଁଟା ଆକ୍ଚୁଆଲି ଇମ୍ପ୍ରୋଭାଇଜେସନ୍ ଦେଖେଇବ ସେଇଗୁଡ଼ା ଉପରେ ମୁଁ କହିଦେଇଛି ଅଲରେଡ଼ି ଆପଣଙ୍କୁ। କ୍ଲକ୍ ମିନ୍ସ ଆପଣଙ୍କର ଘରେ କେଉଁ ଦିଗରେ କ'ଣ ଲଗେଇବାକୁ ଅଛି ସେ ବିଷୟରେ ମୁଁ କହିଛି, ବୁଝିହେଉଛି? ଆଣ୍ଡ କେଉଁ ମୋବାଇଲରେ କ'ଣ ଫଟୋ ରଖିବାକୁ ଅଛି ତା ବିଷୟରେ ମୁଁ ଅଲରେଡ଼ି କହିସାରିଛି ଭିଡ଼ିଓରେ, ଦେଖିପାରିବେ ଭିଡ଼ିଓରେ, ହେଲା। ନେକ୍ସଟ, ସଡନ୍ ମନି ଆଟ୍ରାକ୍ଟ କରିବା ପାଇଁ, ଅତି ଶୀଘ୍ର, କ୍ୱିକଲି, ହେଲା। ହଁ, ଡାଏରୀରେ ଲେଖିଲେ ବି ହେବ। ହଁ, କ୍ୱିକଲି ମନି ଆଟ୍ରାକ୍ଟ କରିବା ପାଇଁ ଆପଣଙ୍କୁ ଟଙ୍କାର ଆବଶ୍ୟକତା ଅଛି ଆଉ ସଡନ୍ ଆବଶ୍ୟକତା ଅଛି। ବହୁତ ଜଣଙ୍କୁ ଟଙ୍କା ତ ଆବଶ୍ୟକତା ଥାଏ, ବଟ୍ ନେସେସିଟି ଏତେ ଜଲ୍ଦି ନଥାଏ, ତେଣୁକରି ଉଶ୍ୱାସ ମୋଡ଼ରେ ଲେଖୁଛନ୍ତି, ଠିକ୍ ଅଛି। ବଟ୍ ଯଦି ଆପଣଙ୍କୁ କାଲି ଦରକାର କି 4 ଘଣ୍ଟା ଭିତରେ ଦରକାର, ଟଙ୍କା ବହୁତ ଶୀଘ୍ର ଦରକାର, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମାନେ ଟଙ୍କା ରାସ୍ତା ବାହାରିଯିବ। କେମିତି ନା ଆପଣଙ୍କୁ ଗୋଟେ କ'ଣ କରିବାର ଅଛି, ଗୋଟେ ପାନପତ୍ର ନେବାର ଅଛି, ହେଲା। ଗୋଟେ ଅରିଜିନାଲ୍ ପାନପତ୍ର ନେବେ, ଲେଖିକି ଡୁପ୍ଲିକେଟ୍ ପାନପତ୍ର ଆଣିବେନି। ମାର୍କେଟକୁ ଯିବେ, ଗୋଟେ ଗୋଟା ପାନପତ୍ର, ହେଲା, ଗୋଟା ପାତ୍ର ପାନପତ୍ର ଆଣିବେ। କ'ଣ କରିବେ ନା ଗୋଲାପ, ଯେଉଁ ଗୋଲାପ ଫୁଲ ଅଛି, ଫୁଲରୁ 7ଟା ପାଖୁଡ଼ା, ଗୋଲାପ ଫୁଲରୁ 7ଟା ପାଖୁଡ଼ା ଆଣିବେ, ପାନପତ୍ର ଆଣିବେ, ଗୋଲାପ ଫୁଲରୁ 7ଟା ପାଖୁଡ଼ା ଆଣିବେ। ଆଣ୍ଡ 7ଟା ପାଖୁଡ଼ାରେ, ପାଖୁଡ଼ା ଉପରେ କ'ଣ କରିବେ ନା ଶ୍ରୀମ ବ୍ରିଜେ, 7ଟା ପାଖୁଡ଼ାରେ 7 ଥର ଶ୍ରୀମ ବ୍ରିଜେ, ମାନେ ପ୍ରତ୍ୟେକଟି ପାଖୁଡ଼ାରେ ଥରେ ଥରେ ଶ୍ରୀମ ବ୍ରିଜେ ଲେଖିବାର ଅଛି, ହେଲା। ତାକୁ ପାଖୁଡ଼ାକୁ କ'ଣ କରିବେ ନା ପାନପତ୍ରରେ ଗୁଡ଼େଇ ଦେବେ। ଗୁଡ଼େଇକି ନେଇକି ଆପଣଙ୍କର ଯିଏ ଆରାଧ୍ୟ ଦେବୀ ଅଛନ୍ତି କିମ୍ବା ଲକ୍ଷ୍ମୀ ମାତା ହେଲେ ତାଙ୍କ ପାଖରେ ନେଇକି ଆପଣ ସମର୍ପଣ କରିଦେବେ। ସେ ପାନଟାକୁ ଗୁଡ଼େଇ ଦେବେ। ପାନରେ ଯେମିତି ଖାଇବା ପାଇଁ ଯେମିତି ଗୁଡ଼ା ହୁଏ, ତ ପାନକୁ ଗୁଡ଼େଇକି ଆପଣ ମାଆଙ୍କ ପାଖରେ, ଲକ୍ଷ୍ମୀ ମାତାଙ୍କ ଚରଣ ପାଖରେ ନେଇକି ସେ ପାନକୁ ସମର୍ପଣ କରିଦେବେ, କିମ୍ବା ଆପଣଙ୍କର ଯିଏ ଇଷ୍ଟ ଦେବତା କିମ୍ବା ଆରାଧ୍ୟ ଦେବୀ ଅଛନ୍ତି ତାଙ୍କ ପାଖରେ ନେଇକି ଆପଣ ତାକୁ ଲଗାଇଦେବେ। ଦେଖିବେ ଆପଣଙ୍କୁ ସବୁ ରାସ୍ତା ମିଳିଯିବ। ବୁଝିହେଉଛି? It is a very sky rocketing technique, ବହୁତ ଜଲ୍ଦି କାମ କରେ ସଡନ୍ ମନି ପାଇଁ। You can use it, ହେଲା। ନେକ୍ସଟ ଆସିଲା ରିଲେସନ୍ ହିଲିଂ ପାଇଁ। ବ୍ରେକଅପ୍ ଗୋଟେ ଥର, ହଁ, ଗୋଟେ ଥର ହିଁ କରିବାର ଅଛି, ସବୁଦିନ ନୁହଁ। କେଉଁ କଲର୍ ପେନ୍? ଏନି କହିଲି ପା, କିଛି ଯେଉଁଠି ମୁଁ କହୁନି ରେଷ୍ଟ୍ରିକ୍ସନ୍ କିଛି ନାହିଁ, ମାନେ ଆପଣ କେଉଁଥିରେ ବି ଲେଖିପାରିବେ, କେଉଁ ବି କଲର୍ ହେଇପାରେ, ଖାଲି ଲେଖା ଉପରେ ଏନଫୋର୍ସମେଣ୍ଟ ରହିବ, କଲର୍ ସହିତ କିଛି ମତଲବ ନାହିଁ। ରିଲେସନ୍ ହିଲିଂ ପାଇଁ switch word for the relationship healing, fly paper, FLY fly, paper PAPER paper. Relation boyfriend girlfriend ହଉ, ଭାଇ ଭଉଣୀ ହଉ, ମା ବାପା ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହଉ, ଯେକୌଣସି ବି ରିଲେସନ୍, ଏନି କାଇଣ୍ଡ ଅଫ୍ ରିଲେସନସିପ୍କୁ ଯଦି ଆପଣ ହିଲ୍ କରିବାକୁ ଚାହୁଁଛନ୍ତି, ସମ୍ପର୍କରେ ସୁଧାର ଆଣିବାକୁ ଚାହୁଁଛନ୍ତି, ତେବେ ଆପଣ ଫ୍ଲାଏ ପେପର ଆପଣଙ୍କର ଲେଫ୍ଟ ବଡି ପାର୍ଟରେ ଲେଖିପାରିବେ। ପ୍ରତ୍ୟେକ ଦିନ ଫ୍ଲାଏ ପେପରକୁ ଚାଣ୍ଟିଂ କରିପାରିବେ, କିମ୍ବା ଗୋଟେ ପେପରର ବୋଥ୍ ସାଇଡ଼୍ରେ ଆପଣ ଫ୍ଲାଏ ପେପର ଲେଖିକି ଭର୍ତ୍ତି କରିପାରିବେ, ଅର୍ ଫ୍ଲାଏ ପେପରକୁ ଆପଣ ୱାଟର ଉପରେ ମ୍ୟାନିଫେଷ୍ଟ କରିପାରିବେ। ୱାଟର ପାଣିରେ ଫ୍ଲାଏ ପେପର ତାକୁ ୱିଶ୍ ଦେଇକି ଆପଣ ସେ ପାଣିକୁ ବି ପିଇପାରିବେ। ଏଇ ୱେରେ ଆପଣ ସୁଇଚ୍ ୱାର୍ଡ଼ ଫ୍ଲାଏ ପେପରକୁ for any kind of relation, ଆପଣଙ୍କର କେଉଁ ବି ଟାଇପ୍ର ସମ୍ପର୍କରେ ଯଦି ସୁଧାର ଆଣିବାକୁ ଚାହୁଁଛନ୍ତି, ଆପଣ ସମ୍ପର୍କ ପାଇଁ ହେଉଛି ଫ୍ଲାଏ ପେପରର ସୁଇଚ୍ ୱାର୍ଡ଼କୁ ବ୍ୟବହାର କରିପାରିବେ। Clear? Switch word fly paper for relationship success. Next ଆସିଲା ହଜବେଣ୍ଡ ୱାଇଫ୍ ରିଲେସନରେ ଡିଷ୍ଟର୍ବାନ୍ସ, ଯେଉଁ ଡିଷ୍ଟର୍ବାନ୍ସ କି କାହାର ଡାଇଭର୍ସ ପର୍ଯ୍ୟନ୍ତ ବି ଯାଇଥାଇପାରେ, କିମ୍ବା ବହୁତ ମାତ୍ରାରେ ସିଭିୟର ବ୍ରେକଡାଉନ୍ ଯଦି ହେଇଛି, ସେଇ ଜାଗାରେ ଏଞ୍ଜେଲ ନମ୍ବର କାମ କରେ। କେଉଁ ଏଞ୍ଜେଲ ନମ୍ବର ଲେଖି ରଖନ୍ତୁ ହଜବେଣ୍ଡ ୱାଇଫ୍ଙ୍କ ପାଇଁ, କିମ୍ବା ଯଦି ଆପଣଙ୍କର ଭଲ ଲାଗୁଛି କି ମୋର ରିଲେସନସିପ୍ରେ ଡିଷ୍ଟର୍ବାନ୍ସ ଚାଲୁଛି, କି ଆମର ହଜବେଣ୍ଡ ୱାଇଫ୍ ରିଲେସନରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଏଭ୍ରି ଟାଇମ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଅସୁବିଧା ହେଉଛି, ତେବେ ଆପଣ ସୁଇଚ୍ ନମ୍ବର ଚାଣ୍ଟିଂ କରିପାରିବେ କିମ୍ବା ତାକୁ ଲେଖିକି ରଖିପାରିବେ। ତ ସେଇ ସୁଇଚ୍ ନମ୍ବର ହେଉଛି 324663373, 324663373, 324663373। ବୁଝିଗଲା? ନେକ୍ସଟ ଆସିଲା ରିଲେସନସିପ୍ର, ହଜବେଣ୍ଡ ୱାଇଫ୍ ରିଲେସନସିପ୍ କିମ୍ବା ଆପଣଙ୍କର ମିନ୍ସ ଲଭ୍ ରିଲେସନସିପ୍ର ଆଉ ଗୋଟେ ସୁଇଚ୍ କୋଡ଼୍ ଲେଖି ରଖନ୍ତୁ, 574 574 2797, 574 2797, 574 2797. This is the angel number to heal your relationship. ନିଜର ରିଲେସନସିପ୍କୁ ହିଲ୍ କରିବେ ଯେତେବେଳେ ଆପଣ ସପୋଜ ଚାଣ୍ଟିଂ କରୁଛନ୍ତି କି 574 2797, 574 2797, 574 2797। ଯେତେବେଳେ ଆପଣ ଚାଣ୍ଟିଂ କରୁଛନ୍ତି, ଆଖି ବନ୍ଦ କରିକି ଆପଣ କ'ଣ କରିବେ ନା ତାକୁ ଭିଜୁଆଲାଇଜ୍ କରିବେ, ତା ସହିତ ରିଲେସନସିପ୍ ଠିକ୍ ହେବାର ସ୍ୱପ୍ନ ଦେଖିବେ। ଆଖି ବନ୍ଦ କରିକି ସବୁ କିଛି ପଜିଟିଭ୍ ଜିନିଷ ଯାହା ଆପଣଙ୍କ ପାଷ୍ଟ ଲାଇଫ୍ରେ ଘଟିଥିଲା ଭଲ ଭଲ ଆକାରରେ, ସେସବୁ ଜିନିଷକୁ ମ୍ୟାନିଫେଷ୍ଟ କରିବାକୁ ଚାହିଁବେ। ଆଣ୍ଡ ସେଇ ଜିନିଷଟା ପ୍ରେଜେଣ୍ଟଲି ହେଉଛି, ତା ସହିତ ଦେଖା ହେଇଛି, ତା ସହିତ କଥା ହେଉଛନ୍ତି, in the sense next proceed କରିବେ କି କ'ଣ ହେଉଛି ଏବେ ପଜିଟିଭଲି, ଦେଖିବେ କେତେ ବଢ଼ିଆ ସେ କାମ କରିବ।
ଯେତେବେଳକୁ ଆପଣ ଚାଣ୍ଟିଂ କରୁଥିବେ, ତା ସହିତ ଭିଜୁଆଲାଇଜେସନ୍ ଏଇ ୱେରେ ରଖିବେ। ଆଉ ଗୋଟେ କାମ କ'ଣ କରିପାରିବେ ରିଲେସନସିପ୍ ହିଲିଂ ପାଇଁ? ପେପର ନେବେ, ପେପରରେ ଗୋଟେ ପାନପତ୍ରର ସିମ୍ବଲ ଡ୍ର କରିବେ, ଠିକ୍ ଅଛି? ପେପର ନେଇଯିବେ, ପେପରରେ ଡ୍ର କରିବେ ଗୋଟେ ପାନପତ୍ରର ସିମ୍ବଲ, ଠିକ୍ ଅଛି? ତ ପାନପତ୍ରର ସିମ୍ବଲ ଡ୍ର କଲା ପରେ ଉପରେ ନିଜର ନାଁ ଲେଖିବେ, ଉପର ପାର୍ଟରେ ନିଜର ନାଁ ଲେଖିବେ, ପୁରା ତଳେ ତାଙ୍କର ନାଁ ଲେଖିବେ। ଉପରେ ନିଜର ନାଁ ଲେଖିବେ, ତଳେ ତାଙ୍କ ନାଁ ଲେଖିବେ, ମଝିରେ ଗୋଟେ ସୁଇଚ୍ କୋଡ଼୍ ଲେଖିବେ। ସେ ସୁଇଚ୍ କୋଡ଼୍ର ନାଁ ଲେଖନ୍ତୁ, ଏଞ୍ଜେଲ କୋଡ଼୍ 815889, 815889। ପାନପତ୍ର ସିମ୍ବଲ ଡ୍ର କରିବେ ପେପରରେ, ଉପରେ ନିଜ ନାଁ, ତଳେ ତାଙ୍କ ନାଁ, ମଝିରେ ହେଉଛି ନମ୍ବର 815889, 815889। ୟାକୁ ଆପଣ କରିକି କ'ଣ କରିବେ ନା କାନ୍ଥରେ ଲଗେଇଦେବେ। କାନ୍ଥରେ ଲଗେଇଦେବେ, ପ୍ରତ୍ୟେକ ଦିନ ଦେଖିବେ ଆଣ୍ଡ ସେଇ ସୁଇଚ୍ ୱାର୍ଡ଼ଟିକୁ ପଢ଼ିବେ, ସେଇ ଯେଉଁ ମିନ୍ସ ସେଇ ସୁଇଚ୍ ନମ୍ବରକୁ ପଢ଼ିବେ। ରିଲେସନସିପ୍ ହିଲିଂ ହେବ, ବହୁତ ଶୀଘ୍ର କଲ୍ ଆସିବ। ଯଦି ବ୍ଲକ୍ କରିକି ରଖିଥିବେ, ଯଦି ସପୋଜ୍ ରିଲେସନରେ ରହିବାକୁ ଚାହୁଁନାହାନ୍ତି, ମ୍ୟାରେଜ୍ ପାଇଁ ମନା କରୁଛନ୍ତି, କିମ୍ବା ରିଲେସନସିପ୍ରେ କୌଣସି ଗୋଟେ କାରଣରୁ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇକି ଫାଟ ସୃଷ୍ଟି ହେଇଛି, you can restructure, re-establish your relationship. ବୁଝିଗଲା? ତାକୁ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କେମିତି କରିବା। ଆଗରୁ ଅଲରେଡ଼ି ପୁରା ଗୋଟେ 21ଟା ମେଥଡ଼ ଦେଇଥିଲି, 21ଟା ପ୍ରୋସେସ୍ ବତେଇଥିଲି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ପ୍ରୋସେସ୍। ଆଉ କିଛିଟା ପ୍ରୋସେସ୍ ଜାଣିଥାନ୍ତୁ। ପ୍ରଥମ କଥା ରହିଲା, ମା ଲକ୍ଷ୍ମୀଙ୍କର ଫଟୋ ହେଉ କି ମୂର୍ତ୍ତି ହେଉ, ସବୁବେଳେ ବସିଥିବା ପୋଜିସନରେ ରଖିବେ, କେବେ ଠିଆ ହେଇଥିବା ପୋଜିସନରେ ରଖିବେନି। ମା ଲକ୍ଷ୍ମୀ ବସିଥିବେ, ତାଙ୍କ ହାତରୁ ହେଉଛି ସୁନାର କ'ଣ ଗୋଲ୍ଡ କଏନ୍ ଝରୁଥିବ। ଇଏ ହେଉଛି ପ୍ରୋସେସ୍। ମିନ୍ସ ଏଇଭଳି ପୋଶ୍ଚରର ଲକ୍ଷ୍ମୀଙ୍କ ମୂର୍ତ୍ତି ହେଉ କିମ୍ବା ଫଟୋ ହେଉ ଘରେ ରଖିବେ, ତେବେ ଲକ୍ଷ୍ମୀଙ୍କ କୃପା ବନି ରହିବ। ପେଚା ଉପରେ ବସିଥିବା କିମ୍ବା ପାଖରେ ପେଚା ଥିବା, ମିନ୍ସ ଜେନେରାଲି ପେଚା ଉପରେ ବସିଥିବା କିମ୍ବା ଠିଆ ହେଇଥିବା, ମିନ୍ସ ଷ୍ଟାଣ୍ଡିଂ ପୋଜିସନ୍ ଲକ୍ଷ୍ମୀଙ୍କୁ ପଇସା ଆଟ୍ରାକ୍ଟ କରିବା ପାଇଁ ରଖାଯାଏ, ମଙ୍ଗଳ ପାଇଁ ରଖାଯାଇପାରେ, ଘରର ଶୁଭ ପାଇଁ ରଖାଯାଇପାରେ। ବଟ୍ ଯଦି ଓନ୍ଲି ସ୍ପେସିଫିକାଲି ଆପଣ ମନି ହିଁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଟଙ୍କା ହିଁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ମାନେ ସିଟିଂ ପୋଜିସନରେ ବସିଥିବେ, ହାତ କମଳ ଉପରେ ବସିଥିବେ, ହାତରୁ ହେଉଛି ଝରୁଥିବ ହେଉଛି କ'ଣ ନା ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା। ଇଏ ହେଉଛି ବେଷ୍ଟ ଲକ୍ଷ୍ମୀ ପୋଶ୍ଚର, ଯେଉଁଟାକି ଆପଣଙ୍କ ଘରେ ଏଷ୍ଟାବ୍ଲିଶ ହେବା ଦରକାର। ନେକ୍ସଟ ରହିଲା, ଲକ୍ଷ୍ମୀଙ୍କର ପୋଶ୍ଚରକୁ ଘରର ଉତ୍ତର ଦିଗରେ ରଖିପାରିବେ ଫଟୋ। ଲକ୍ଷ୍ମୀଙ୍କ ଫଟୋକୁ ଘରର ନର୍ଥ ଦିଗରେ, ଉତ୍ତର, ଘରର ଉତ୍ତର ଦିଗ ହେଲା, ଘରର ଉତ୍ତର ଦିଗରେ ନେଇକି ପେଷ୍ଟ କରିଦେବେ ଫଟୋ, ତ ମନିର ସପ୍ଲାଇ ଅଫ୍ ମନି ବଢ଼ିବା ଆରମ୍ଭ ହେବ। ମାସରେ ଥରେ, ମନ୍ଥରେ ୱାନ୍ସ, ଆଟଲିଷ୍ଟ ୱାନ୍ସ ଲକ୍ଷ୍ମୀଙ୍କ ପାଖରେ କ'ଣ ଖାଦ୍ୟ ବାଢ଼ି ପାରିବେ ନା କ୍ଷୀରି କିମ୍ବା କୌଣସି ମିଠା ହଉ, କିଛି ଗୋଟେ, ମାନେ ଆପଣଙ୍କୁ ଖାସ କରିକି ଯେଉଁ ଜିନିଷଟା ଖାଇବାରେ ପସନ୍ଦ, ଆପଣ ଲକ୍ଷ୍ମୀଙ୍କୁ ଆଗେ ଦେଇକି ତାପରେ ଖାଆନ୍ତୁ। ଦେଖିବେ କେତେ ମିନ୍ସ ଜଲ୍ଦି ହେଉଛି ଆପଣଙ୍କର ହେଉଛି ମନସ୍କାମନା ସବୁ ପୂରଣ ହେବା ଆରମ୍ଭ ହେବ। ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ, ମିଠାରେ ହଉ କି କେଉଁଥିରେ ବି ଭୋଗ ଲଗାଇଲା ଭଳିଆ ଜିନିଷ, ନାଇଁ କି ମଟନ୍ କି ଚିକେନ୍ ଏଗୁଡ଼ା କହୁନି, ଭୋଗ ଲଗାଇବା ଭଳି ଜିନିଷ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ଆଗେ ଲକ୍ଷ୍ମୀ ମିନ୍ସ ଖାସ କରି ଶୁକ୍ରବାର ଲଗାନ୍ତୁ। ସବୁ ଶୁକ୍ରବାର ମୁଁ କହୁନି, ମାସରେ ଗୋଟେ ଶୁକ୍ରବାର ରଖନ୍ତୁ, ଗୋଟେ ମାସରେ ଗୋଟେ ଶୁକ୍ରବାର ରଖନ୍ତୁ। ଯଦି ପ୍ରତ୍ୟେକ ସପ୍ତାହରେ ବି ଶୁକ୍ରବାରକୁ ଶୁକ୍ରବାର ଆପଣ କ୍ଷୀରି ଟିକେ ବାଢ଼ୁଛନ୍ତି, ଅଳ୍ପ ଟିକେ କ୍ଷୀରି ବନେଇକି ବି ଲକ୍ଷ୍ମୀ ମାଙ୍କୁ ସମର୍ପଣ କରୁଛନ୍ତି, ତାହେଲେ ଲକ୍ଷ୍ମୀଙ୍କ କୃପା ବୃଷ୍ଟି ହେବ। କାରଣ କ୍ଷୀରି କାହିଁକି ପର୍ଟିକୁଲାରଲି କହୁଛି? କାରଣ କ୍ଷୀରିରେ ମିଠା ବି ଅଛି ଆଉ ସେଇଥିରେ ହେଉଛି ଅନ୍ନ ବି ଅଛି, ହେଲା? ତାର ଲଜିକ୍ ଅଛି, ଯେଉଁ କଥା କହୁଛି କିଛି ଲଜିକ୍ ଥିବ। କ୍ଷୀରିରେ ମିଠା ବି ଅଛି, କ୍ଷୀରିରେ ଅନ୍ନ ବି ଅଛି, ବୁଝୁଛି? ତେଣୁକରି ଭୋଗ ଲଗାଇଲେ ପ୍ରସନ୍ନତା ପ୍ରାପ୍ତ ହେବା ବହୁତ ସହଜ। ସୋ ଆପଣ ଲେଖିପାରିବେ। ଆଉ ଗୋଟେ ଜିନିଷ ରହିଲା, ଲକ୍ଷ୍ମୀଙ୍କ ପାଖରେ ଯେଉଁ ଧୂପ ଲଗେଇବେ, ରୋଜ୍ ଫ୍ଲେଭରର ଧୂପ ଲଗେଇବେ, ହେଲା? ଗୋଲାପ ଫ୍ଲେଭରର ଧୂପ, ରୋଜ୍ ଧୂପ ଯାହାକୁ କହନ୍ତି, ରୋଜ୍ ଫ୍ଲେଭରର ଧୂପ ଲଗେଇବେ, ପ୍ରସନ୍ନତା ବଢ଼ିବ, ଲକ୍ଷ୍ମୀଙ୍କ ପ୍ରସନ୍ନତା ବଢ଼ିବ। ନେକ୍ସଟ ହେଲା ସବୁଠୁ ମିରାକୁଲସ୍ ମନ୍ତ୍ର, ଯାହା already I have told you from the beginning of making video. Video ବନେଇବାର ଆରମ୍ଭରୁ ମୁଁ ଆଜି ପର୍ଯ୍ୟନ୍ତ କହି ଆସିଛି। ମନ୍ତ୍ରର ନାଁ କ'ଣ ନା ଶ୍ରୀମ ବ୍ରିଜେ, SHREEM, ଶ୍ରୀମ, BRZEE, ବ୍ରିଜେ, ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ। ଡେଲି ଉଚ୍ଚାରଣ କରନ୍ତୁ, ଟଙ୍କା ଆସିବନି କୁଆଡ଼େ ଯିବ? ଲକ୍ଷ୍ମୀ ସନ୍ତୁଷ୍ଟ ହେବେ ହିଁ ହେବେ। ଆଉ ଶ୍ରୀମ ବ୍ରିଜେ ମନ୍ତ୍ର ଲକ୍ଷ୍ମୀଙ୍କର ପ୍ରତିମା ସାମ୍ନାରେ ବସିକି ଚାଣ୍ଟିଂ କରିବାରେ ଯେତିକି ଫଳପ୍ରଦ ଆଉ କେଉଁଟା ନୁହଁ। ଲକ୍ଷ୍ମୀଙ୍କର ଫଟୋ ଥିବ କିମ୍ବା ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ଥିବ କି ପୋଶ୍ଚର ଥିବ, ତା ସାମ୍ନାରେ ବସିବେ, ଲକ୍ଷ୍ମୀଙ୍କୁ ଚାହିଁଥିବେ ଏବଂ ଶ୍ରୀମ ବ୍ରିଜ ମନ୍ତ୍ର ଚାଣ୍ଟିଂ କରିବେ, କି ବହୁତ ଜଲ୍ଦି କୃପା ବୃଷ୍ଟି ହେବ, ଆପଣ ଜାଣିପାରିବେ, ବହୁତ ଜଲ୍ଦି ଜାଣିପାରିବେ। ତ ଶ୍ରୀମ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଆଟଲିଷ୍ଟ 15 ମିନିଟ୍ ଚାଣ୍ଟିଂ କରନ୍ତୁ। ମୁଁ କହିବିନି 108 ଥର କରନ୍ତୁ କି 800 ଥର କରନ୍ତୁ, 900 ଥର ନୁହଁ। ଆପଣ 15ରୁ 20 ମିନିଟ୍ ଚାଣ୍ଟିଂ କରନ୍ତୁ, ଯେପର୍ଯ୍ୟନ୍ତ ପେସେନ୍ସ ଅଛି କରନ୍ତୁ, ହାବିଚୁଆଲି କରନ୍ତୁ, ପ୍ରତ୍ୟେକ ଦିନ ହାବିଟ୍ ଆକାରରେ କରନ୍ତୁ, ଅଭ୍ୟାସଗତ ଭାବରେ କରନ୍ତୁ, ଦେଖିବେ ସୁଫଳ ମିଳିବ, ଟଙ୍କା ଆସିବାର ରାସ୍ତା ସବୁ ଖୋଲିବ। ବୁଝିଗଲା? ନେକ୍ସଟ ଆସିଲା ଇମୋସନାଲ ପେନ୍, ଦୁଃଖ କଷ୍ଟ କିମ୍ବା ମେଣ୍ଟାଲ ଟର୍ଚରରୁ ରିମୁଭ୍ କରିବା ପାଇଁ ନିଜକୁ ମେଣ୍ଟାଲ ଟର୍ଚର, ଇମୋସନାଲ ପେନ୍ କିମ୍ବା କୌଣସି ଦୁଃଖ କଷ୍ଟରୁ, ଏନ୍ଜାଇଟିରୁ, ଡିପ୍ରେସନରୁ, କୌଣସି ଗୋଟେ ପର୍ଟିକୁଲାର ଦୁଃଖରୁ ବାହାରିବା ପାଇଁ ଆମେ କେଉଁ କୋଡ୍ ଚାଣ୍ଟିଂ କରିବା ନା 360 HZ ହଜ୍ ଯାହାକୁ କହନ୍ତି, 360 ହଜ୍ HZ, ବଡ଼ ଏଚ୍ ଏବଂ ସ୍ମଲ୍ ଲେଟରରେ ଜେଡ୍ ଲେଖିପାରିବେ, ହେଲା। ତ 360 ହଜ୍ ଏଇଟା ହେଉଛି ଗୋଟେ ଫ୍ରିକ୍ୱେନ୍ସି କୁହାଯାଏ, ଯେମିତି ରେଡ଼ିଓରେ ଫ୍ରିକ୍ୱେନ୍ସି ନଥାଏ, ଏତିକି ପଏଣ୍ଟ ଏତିକି, 90, 96.1, 98.7, ଏ ଯେଉଁ ସବୁ ଫ୍ରିକ୍ୱେନ୍ସି ଥାଏ ସେଗୁଡ଼ା କ'ଣ କି ସେ ଫ୍ରିକ୍ୱେନ୍ସିରେ ଆମର କ୍ୟାଚ୍ କରେ ଆଣ୍ଡ ଆମ ପାଖକୁ ସିଗ୍ନାଲ ଆସେ। ଏକ୍ଜାକ୍ଟଲି ଯଦି ଆପଣ ପଜିଟିଭ୍ ସିଗ୍ନାଲ ନିଜ ଘରକୁ ମୁହେଇବା ପାଇଁ ଚାହୁଁଛନ୍ତି, ହେଲା, ତ ଆପଣ ନିଜ ହାତରେ ଲେଖିପାରିବେ 360 HZ, ବଡ଼ିରେ ପାର୍ଟରେ ଲେଖିବେ 360 HZ। ଚାଣ୍ଟିଂ କରିବାର କିଛି ରୁଲ୍ ନାହିଁ, ପ୍ରତ୍ୟେକ ଦିନ ନିଜର ବାଁ ପଟ ହାତରେ 360 HZ, 360 HZ ଲେଖିବେ ଆଣ୍ଡ ତାକୁ ହେଉଛି ରଖିବେ, ପ୍ରତ୍ୟେକ ଦିନ ଲେଖନ୍ତୁ, ହେଲା। ଆଉ ଗୋଟେ ଦୁଃଖ କଷ୍ଟ ଇମୋସନାଲ ଟର୍ଚରୁ ବାହାରିବାର ଆଉ ଗୋଟେ କୋଡ଼୍ ହେଉଛି 221.23, 221.23 HZ, 221.23 HZ, ମନେ ରହିଲା? 221.23 HZ, 221.23 hertz, ହେଲା। ଇଏ ହେଉଛି ଆପଣଙ୍କର every suffering, pain, emotional trauma ଏଇଠୁ ବାହାରିବାର, ରିଲିଜ୍ ହେବାର ଫ୍ରିକ୍ୱେନ୍ସି ହେଉଛି ଏଇଆ। ତ ଏହାକୁ ଆପଣ ଲେଖିପାରିବେ। ନେକ୍ସଟ ଆସିଲା ଗୋଟିଏ ୱିଶ୍କୁ ଆପଣ 17 ଡେଜ୍, 17 ଦିନ ପାଇଁ ଯଦି ଗୋଟେ ୱିଶ୍କୁ ଆପଣ ରିଏଲି ଚାହୁଁଛନ୍ତି ଆଉ ଜାଣିଛନ୍ତି ଏଇ ୱିଶ୍ଟା 2 ଦିନରେ ଫୁଲଫିଲ୍ ହେବନି, ଲଙ୍ଗ୍ ଟାଇମ୍ରେ ଫୁଲଫିଲ୍ ହେବ, ତ ତାକୁ ଫୁଲଫିଲ୍ କରିବାର ଯେଉଁ ଫୋକସ୍ ବଢ଼ାଇବା ପାଇଁ ତା ପାଇଁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଗୋଟେ ପର୍ଟିକୁଲାର ୱିଶ୍କୁ ଆପଣ ପ୍ରତ୍ୟେକ ଦିନ କ'ଣ କରିବେ ନା 17 ଦିନ ପର୍ଯ୍ୟନ୍ତ ୱିଶ୍କୁ ହେଉଛି ଲେଖିବେ ଆଣ୍ଡ ତାକୁ 17 ସେକେଣ୍ଡ ପର୍ଯ୍ୟନ୍ତ ଭିଜୁଆଲାଇଜ୍ କରିବେ। ମୁଁ ଅଲରେଡ଼ି 17 ସେକେଣ୍ଡସ୍ ମ୍ୟାନିଫେଷ୍ଟେସନ୍ ମେଥଡ଼ ବତେଇଛି। 17 ସେକେଣ୍ଡସ୍ ମେଥଡ଼ କ'ଣ ନା ଆପଣ ଯେଉଁ ୱିଶ୍କୁ, ଗୋଟେ ପର୍ଟିକୁଲାର ୱିଶ୍କୁ ଯଦି ଆପଣ 17 ସେକେଣ୍ଡ ଧରିକି କଣ୍ଟିନ୍ୟୁଅସଲି ଭାବୁଛନ୍ତି ଆଣ୍ଡ ପଜିଟିଭଲି ଭାବୁଛନ୍ତି, ସେଇ ୱିଶ୍ଟା ଆପଣଙ୍କ ଲାଇଫକୁ ବହୁତ ଶୀଘ୍ର ଆସିଯାଏ ବୋଲି ଲ ଅଫ୍ ଆଟ୍ରାକ୍ସନ୍ ବିଜ୍ଞାନ କହୁଛି। 17 ସେକେଣ୍ଡ କାହିଁକି କୁହାହେଉଛି? Because 17 seconds is the କ'ଣ ଆମର ବେସିକାଲି 15 ସେକେଣ୍ଡଟା ଗୋଟେ ମିନିଟ୍ର ଅଧା ହେଉଛି। ତ ଯଦି ଆମେ ମିନ୍ସ ଆମର 15 ମିନିଟ୍, 15 ସେକେଣ୍ଡଟା ଗୋଟେ ମିନିଟ୍ର 1/4 ହେଉଛି। ତ ଯଦି ଗୋଟେ ମିନିଟ୍ର 1/4 ହିସାରୁ ଯଦି ଆପଣ ଟିକେ ବି କ୍ରସ୍ କରିଯାଉଛନ୍ତି, ତେବେ ଜାଣନ୍ତୁ କି ଆପଣ ମ୍ୟାନିଫେଷ୍ଟେସନର ଗୋଟେ ଯେଉଁ ଏଞ୍ଜେଲ ଟାଇମିଂକୁ ଆପଣ କ୍ୟାଚ୍ କରୁଛନ୍ତି। 15 ସେକେଣ୍ଡ ହେଉଛି ଗୋଟେ ମିନିଟ୍ର ହେଉଛି 1/4, ହେଲା। ଗୋଟେ ମିନିଟ୍ର 1/4 ହିସାବଠୁ ଯଦି ଆପଣ ଟିକେ ଓଭରକମ୍ କରୁଛନ୍ତି, ତେବେ ଜାଣନ୍ତୁ କି ଆପଣ ଗୋଟେ ଏଞ୍ଜେଲ ଟାଇମ୍ରେ ପ୍ରବେଶ କରୁଛନ୍ତି। 17 ଡେଜ୍, 17 ଟାଇମ୍, ହଁ 17 ଟାଇମ୍ ନାହିଁ, ପ୍ରତ୍ୟେକ ଦିନ 17 ସେକେଣ୍ଡ ପାଇଁ 17 ଦିନ ପର୍ଯ୍ୟନ୍ତ କରିବେ, ହେଲା। ପ୍ରତ୍ୟେକ ଦିନ 17 ସେକେଣ୍ଡ ପାଇଁ ହେଉଛି 17 ଦିନ ପାଇଁ କରିବେ, ହେଲା। ତାକୁ ଚାହିଁଲେ ସେ ୱିଶ୍କୁ 17 ଟାଇମ୍ସ ଲେଖି ମଧ୍ୟ ପାରିବେ, ହେଲା। 17 17 17, ପ୍ରତ୍ୟେକ ଦିନ 17 ଥର ଲେଖନ୍ତୁ, 17 ମିନିଟ୍ ପର୍ଯ୍ୟନ୍ତ ଭିଜୁଆଲାଇଜ୍ କରିବେ। ଯେଉଁ ବି ଜିନିଷ ଅଛି ପ୍ରତ୍ୟେକ ଦିନ ସକାଳୁ ଉଠିବେ, ଗୋଟେ ଡିସିପ୍ଲିନ୍ ଭଳିଆ ସକାଳୁ ଉଠିବେ, ଆଖି ବନ୍ଦ କରିବେ ଆଣ୍ଡ ଯେଉଁ ୱିଶ୍ ଆପଣଙ୍କୁ ଦରକାର 17 ସେକେଣ୍ଡ ପାଇଁ ଡିପଲି ଭାବିବେ କି ମୋ ପାଖରେ ଅଛି, ହେଲା। ଭିଜୁଆଲାଇଜ୍ କରିବେ କି ମୋ ପାଖରେ ଆସିଯାଇଛି ଅର୍ ମୋ ପାଖରେ ଅଲରେଡ଼ି ଏକ୍ଜିଷ୍ଟ ଅଛି। ଆଣ୍ଡ 17 ସେକେଣ୍ଡ ପାଇଁ କଣ୍ଟିନ୍ୟୁଅସଲି ଭିଜୁଆଲାଇଜ୍ କଲା ପରେ ଯଦି 17 ସେକେଣ୍ଡସରୁ ଅଧିକ ହେଇଯାଉଛି ଅସୁବିଧା ନାହିଁ, ମାନେ ମୋର କହିବା କଥା କି ଆଟଲିଷ୍ଟ ଫର୍ 17 second, 17 second minimum ଆପଣ ସେଇଟାକୁ ହେଉଛି ଆଖି ଭିତରେ କି ମନ ଭିତରେ ତାକୁ ଭିଜୁଆଲାଇଜ୍ କରିବା ଦରକାର। ଆଣ୍ଡ 17 ସେକେଣ୍ଡ ମିନ୍ସ ପ୍ରତ୍ୟେକ ଦିନ 17 ସେକେଣ୍ଡ କଲା ପରେ ଆପଣ ଦେଖିବେ ବହୁତ ଶୀଘ୍ର ସେଇ ୱେରେ ସବୁ ଆପଣଙ୍କୁ ପ୍ରୋସେସିଂ ଆରମ୍ଭ ହେବ, ଜାଣିପାରିବେ। ବହୁତ ଲୋକ କ'ଣ ମ୍ୟାନିଫେଷ୍ଟ କରିଦିଅନ୍ତି ଆଣ୍ଡ ତାଙ୍କୁ ଜଣା ପଡ଼ୁନଥାଏ କି ମୋର କାହିଁକି ହେଉନି? ଯେଉଁଦିନ ରେଜଲ୍ଟ ବାହାରିବ, ସେଇଦିନ ଜଣାପଡ଼ିବ କି ନାଇଁ ସାର୍, କରିଥିଲି ଯେ ମୁଁ ଜାଣିପାରୁନଥିଲି ହେଉଛି କି ନାହିଁ, କିନ୍ତୁ ସାର୍ ସତରେ ହେଉଛି। କେବେ ଜାଣନ୍ତି ନା? ରେଜଲ୍ଟ ବାହାରିଲା ଦିନ। ଯଦି ଆପଣଙ୍କୁ ଜଣା ହିଁ ଅଛି କି ରେଜଲ୍ଟ ବାହାରିଲା ଦିନ ଶୁଭ ଖବର ଆସିବ, ତାହେଲେ ଧୈର୍ଯ୍ୟ କାହିଁକି ଧରିବେନି? ତ ଯଦି ଆପଣ ଡେଲି କରୁଛନ୍ତି ଆଉ ଧୈର୍ଯ୍ୟ ଧରିକି କରୁଛନ୍ତି 17 ସେକେଣ୍ଡ ପାଇଁ, ତ ତାହା ମ୍ୟାନିଫେଷ୍ଟ ହେବ। ଆଣ୍ଡ ଯେଉଁ ଜିନିଷ ଗୁଡ଼ା କହୁଛି ମିଛ କଥା ନୁହଁ, କରିକି ଦେଖନ୍ତୁ, ସତ କଥା। ଏବଂ ଯେଉଁମାନେ କରିଛନ୍ତି ପାଇଛନ୍ତି। ଯଦି ନ ପାଇଥାନ୍ତେ ତାହେଲେ ଏଇସବୁ ଜିନିଷ ଗୁଡ଼ା କାହିଁକି ମୋତେ କୁହନ୍ତୁ? ଯଦି ନ ପାଇଥାନ୍ତେ ତ ମୁଁ ଆପଣଙ୍କର ସମୟ ପ୍ଲସ୍ ଆପଣଙ୍କର ପଇସା ବର୍ବାଦ କରିକି, ମୁଁ ମୋର ସମୟକୁ ବର୍ବାଦ କରିକି ଆସିକି ଏଇସବୁ ଜିନିଷ କହି ଆପଣଙ୍କ ଆଗରେ ଏକ୍ସପ୍ଲେନ୍ କରିକି ମୋତେ କ'ଣ ମିଳୁଛି? ବୁଝିପାରୁଛି? ତେଣୁକରି ଟ୍ରୁଥ୍ ତ ଅଛି, ବାସ୍ ବିଶ୍ୱାସର ସହିତ ଆପଣଙ୍କୁ ଆପ୍ଲାଏ କରିବାର ଅଛି। 17 seconds method is the powerful method, ଯେଉଁଟାକି ବହୁତ ଇଜିଲି କରିହେବ। ରାତି ଶୋଇଲା ପୂର୍ବରୁ କରିପାରିବେ କିମ୍ବା ସକାଳେ ଉଠି ସାରିଲା ପରେ ଆକୁ କରିପାରିବେ, 17 ସେକେଣ୍ଡସ୍ ମେଥଡ଼। ବୁଝୁଛି? ତ ଆଜି ମୁଁ ଯେତିକି ଆଣିଥିଲି ପାଠ ପଢ଼ିବା ପାଇଁ ସରିଗଲା ଅଲମୋଷ୍ଟ। ଯଦି କାହାର କିଛି କୋଶ୍ଚିନ୍ ଅଛି, ଲାଷ୍ଟ 10 ମିନିଟ୍ସ ଅଛି, ଆପଣ ପଚାରିପାରିବେ। ଆଜିର କ୍ଲାସ୍ ବହୁତ ଭଲ ଲାଗୁଛି, thank you. ସବୁଦିନ କ୍ଲାସ୍ରେ କିଛି ଡିଫରେନ୍ସ ଥାଏ, ଆଜି କିଛି ଡିଫରେନ୍ସ ଅଛି। ସବୁଥର ଲ ଅଫ୍ ଆଟ୍ରାକ୍ସନ୍ର କି ଯେଉଁ ବି କ୍ଲାସ୍ କରେ, ପ୍ରତ୍ୟେକ କ୍ଲାସ୍ରେ କିଛି ନା କିଛି ଡିଫରେଣ୍ଟ ନେଇକି ଆସିଥାଏ। ଯାହା ସବୁ କହିଲେ ସେ ୱିଶ୍କୁ କରିପାରିବୁ? ୟେସ୍, କରିପାରିବେ। ମୁଁ ଆଜି ଯାହା ବି କହିଲି, ଯେଉଁ ୱେରେ କହିଲି, ଯେମିତି କହିଛି କରିବା ପାଇଁ, ତାକୁ ସେଇ ୱେରେ କରନ୍ତୁ। Is there any question for me? କାହାର ଯଦି କିଛି କ୍ୱେଶ୍ଚିନ୍ ଅଛି ପଚାରନ୍ତୁ। You have 10 minutes. Very very important session. Thank you sir. ବଡ଼ିରେ ପେନ୍ ପାଇଁ କିଛି ସୁଇଚ୍ ୱାର୍ଡ଼ ଅଛି କି? ପେନ୍ ପାଇଁ ହେଲ୍ଥ ହିଲିଂର ସୁଇଚ୍ ୱାର୍ଡ଼ ଦେଇଛି ଅଲରେଡ଼ି, ଟିକେ ଦେଖିବେ। ହେଲ୍ଥ ହିଲିଂର ସୁଇଚ୍ ୱାର୍ଡ଼ ମୁଁ ଦେଇଛି। ବଡି ପେନ୍ ପାଇଁ କିଛି ସୁଇଚ୍ ୱାର୍ଡ଼ ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ହେଲ୍ଥ ହିଲିଂର ସୁଇଚ୍ ୱାର୍ଡ଼ ଦେଇଛି। ଯେଉଁ ସୁଇଚ୍ ୱାର୍ଡ଼ର ଭିଡ଼ିଓ ଥିଲା ଲାଷ୍ଟ ଦୁଇଟା ସେସନ୍, ସେଥିରେ ହେଲ୍ଥ ହିଲିଂର ସୁଇଚ୍ ୱାର୍ଡ଼ ଅଛି। ଆଜିର କ୍ଲାସ୍ ବହୁତ ହିଁ ଭଲ ଲାଗିଲା, thank you sir. ସବୁ ମେଥଡ଼ ଏକା ସାଙ୍ଗରେ କରିପାରିବୁ ଅର୍ କେତେ ଦିନ କରି? ନା, ସବୁ ମେଥଡ଼ ଏକା ସାଙ୍ଗରେ କରିବେନି କେବେ ହେଲେ। ମନେ ରଖିଥାନ୍ତୁ, ସବୁ ଜିନିଷ ଏକାଥରେ। ସପୋଜ ଆପଣଙ୍କୁ ଭାତ ଦେଇ ଦିଆଗଲା, ଡାଲି ଦେଇ ଦିଆଗଲା, ତରକାରୀ ଦିଆଗଲା, ମିଠା ଦେଇ ଦିଆଗଲା, ଆଉ ତା ସହିତ ହେଉଛି ରାବିଡ଼ି ଦେଇ ଦିଆଗଲା, ସେଇଠି ହେଉଛି ଆପଣଙ୍କ ପାଇଁ ଜୁସ୍ ବାଢ଼ି ଦିଆଗଲା, ଆଣ୍ଡ ସେଇଠି ଆପଣଙ୍କୁ କ୍ଷୀରି ଦେଇ ଦିଆଗଲା, ସେଇଠି ନନଭେଜରେ ଚାରି ପାଞ୍ଚଟା ଆଇଟମ୍, ମାଛ, ମାଂସ ଏବଂ ଅଣ୍ଡା ଦେଇ ଦିଆଗଲା। ଆପଣ ସବୁ ଜିନିଷ ଗୁଡ଼ା ଖାଇପାରିବେ କି? ଆଉ ଯଦି ସବୁ ଜିନିଷ ଲୋଭରେ ଖାଇବେ ଦେଲେ ବଦହଜମି ହେବ ନା ନାହିଁ? କାହିଁକି? କାରଣ ପେଟକୁ କନଫ୍ୟୁଜନ୍ କ୍ରିଏଟ୍ ହେଲା କି ମୁଁ ଆଗେ କାହାକୁ ହଜମ କରିବି। ଆଗେ ଲୋଡ଼ ହେଇଗଲା ଭାତ, ପେଟ ତାର ଠିକ୍ ଭାବିଲା କି ୟାକୁ ଇଏ କରିବି। ଭାତ ପରେ ଏ ପୁଣି କ'ଣ ଲୋଡ଼ ହେଲାଣି ଏତିକି, ପୁଣି ଭାତ ଗଲା ପରେ ପୁଣି ଆସିଲା ଡାଲି, ଡାଲି ପୁଣି ଗଲା ପରେ ମଟନ୍ ଏତେ ଗୁଡ଼େ। ବୁଝିହେଉଛି? ବଡି କନଫ୍ୟୁଜ୍ ହେଉଛି କି ମୁଁ କେଉଁଟା ପରେ କେଉଁଟା ହଜମ କରିବି। In the same way mind B confuse ହୁଏ ନା। ତାକୁ ତଳକୁ ମଲ୍ଟିପୁଲ୍ ୱିସେସ୍ ଆପଣ ଏକାଥରେ ମେଞ୍ଚେ ଗୁଡ଼େ ଦେଉଛନ୍ତି, ସବୁଦିନ ଖାଲି ମ୍ୟାନିଫେଷ୍ଟେସନରେ ଦେଉଛନ୍ତି, ତେବେ ମାଇଣ୍ଡରେ ଆପଣ କନଫ୍ୟୁଜନ୍ କ୍ରିଏଟ୍ କରୁଛନ୍ତି ଏତେ ସାରା ମେଥଡ଼ ଦେଇକି। ଗୋଟେ ଦୁଇଟା ମେଥଡ଼ ଆପ୍ଲାଏ କରନ୍ତୁ, ଲଙ୍ଗ ଟାଇମ୍ ପାଇଁ ଆପ୍ଲାଏ କରନ୍ତୁ, ସକ୍ସେସ୍ ହେବେ। ଏଇସବୁ ଜିନିଷ ଗୋଟେ ଯେଉଁଟା ବତାଉଛି, ଆପଣଙ୍କୁ ବାସ୍ ନଲେଜ ଦେଉଛି। ଏଇଥିରୁ ଦୁଇ ତିନିଟି, ଗୋଟେ ଦୁଇଟି ଆପ୍ଲାଏ କରନ୍ତୁ, ସବୁ କରିବା ଦରକାର ନାହିଁ, ହେଲା। ଆଜିର କ୍ଲାସ୍ ବହୁତ ଭଲ ଅଛି ସାର୍। ଦୁଇ ଟୁ ସୁଇଚ୍ ୱାର୍ଡ଼ କି ଏକା ସାଙ୍ଗରେ ଲେଖି ହେବ କି ନାଇଁ? ଏକା ସାଙ୍ଗରେ ଲେଖିବେନି, ଅଲଗା ଅଲଗା ଲେଖିବେ। ସପୋଜ ଗୋଟେ ସୁଇଚ୍ ୱାର୍ଡ଼ ଲେଖୁଛନ୍ତି ନା, the same switch ୱାର୍ଡ଼କୁ ଆପଣ ଆଟଲିଷ୍ଟ 11 ଦିନ ଲେଖନ୍ତୁ। 11 ଦିନ ପରେ ଗୋଟେ ନେକ୍ସଟ ସୁଇଚ୍ ୱାର୍ଡ଼ ଲେଖିବେ। ଗୋଟେ ହାତରେ ନହେଲେ ଖାଲି ମେଞ୍ଚେ ପୁରା ସୁଇଚ୍ ୱାର୍ଡ଼ କ'ଣ ଲେଖିବେ, ପୁରା ଆପଣ ଗୋଟେ ଖାତା ପୋଥି ଲେଖିକି ପଳେଇଥିବେ, ହେଲା, ସେମିତି କିଛି ଲାଭ ନାହିଁ। ଗୋଟେ ଥରରେ ଗୋଟିଏ ସୁଇଚ୍ ୱାର୍ଡ଼ ଲେଖନ୍ତୁ, ତାକୁ ହିଁ ଇଣ୍ଟେନସନ୍ ଦିଅନ୍ତୁ। 11 ଦିନ କି 21 ଦିନ ଯିବ, ଦେନ୍ ନୂଆ ସୁଇଚ୍ ୱାର୍ଡ଼ ଲେଖିପାରିବେ। ବୁଝିପାରୁଛି? Sir, can we make more than one wishes? Wishes ତ ଆପଣଙ୍କର ବହୁତ ଅଛି, ବଟ୍ ରହିଲା କି ମ୍ୟାନିଫେଷ୍ଟେସନ୍ ଟାଇମ୍ରେ ଗୋଟେ ୱିଶ୍କୁ କଣ୍ଟିନ୍ୟୁ କରନ୍ତୁ, ଦେନ୍ ନ୍ୟୁ ୱିଶ୍କୁ ଯିବାଟା ଭଲ ମୋ ହିସାବରେ। ସାର୍, ସବୁ ଅଲଗା ଅଲଗା କରିବ और ସବୁ କରିହେବ ଏକା ଦିନରେ? ଏକା ଦିନରେ ସବୁ କରିବା ଦରକାର ନାହିଁ। ଆଜିର କ୍ଲାସ୍ ବହୁତ ଭଲ ଲାଗିଲା, thank you. କେତେ ଦିନ କରିହେବ? Until get the result. Sir, ତ ସମଟାଇମ୍ କାମ କରୁଛି, ସମଟାଇମ୍ କରେନି, କ'ଣ ପାଇଁ? ସମଟାଇମ୍ କାମ କରେନି ଆକ୍ଚୁଆଲି ଯେଉଁ ଟାଇମ୍ରେ ଆପଣଙ୍କର ଇଣ୍ଟେନସନ୍ ପଜିଟିଭ୍ ଥାଏ ଏବଂ ରାଇଟ୍ ଇଣ୍ଟେନସନ୍ ନେଇକି କରନ୍ତି, ସେତେବେଳକୁ କାମ କରେ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାନିଫେଷ୍ଟେସନରେ ଯେଉଁ ଭାଇବ୍ରେସନ୍ କ୍ରିଏଟ୍ ହେବା ଦରକାର ହେଉଛି, ସେତିକି ମାତ୍ରାରେ ଯଦି ଭାଇବ୍ରେସନ୍ କ୍ରିଏଟ୍ ନ ହେଉଛି, ତାହେଲେ କେବେ ହେଲେ ବି ମ୍ୟାନିଫେଷ୍ଟେସନ୍ ସେତିକି ମାତ୍ରାରେ କାମ କରେ ନାହିଁ। ତ everything is the game of vibration. ଆପଣ କେଉଁ ଭଳି ଭାଇବ୍ରେସନ୍ ମନରୁ ପ୍ରଡ୍ୟୁସ୍ କରୁଛନ୍ତି, ଯେଉଁ ସମୟରେ କାମ କରୁଛି ମାନେ ଜାଣନ୍ତୁ କି ଆପଣଙ୍କ ମନରୁ ପ୍ରଡ୍ୟୁସ୍ ହେଇଥିବା ଭାଇବ୍ରେସନ୍ ଠିକ୍ ୱେରେ ହେଇଛି, ମିନ୍ସ ଆପଣଙ୍କୁ ରେଜଲ୍ଟ ଓରିଏଣ୍ଟେଡ୍ ୱେରେ ହେଇଛି। ଯେତେବେଳକୁ ରେଜଲ୍ଟ ଆସୁନି ମାନେ ମନେ ରଖିଥାନ୍ତୁ, ଆପଣ ଯେଉଁ ଭାଇବ୍ରେସନ୍ ମନରୁ କ୍ରିଏଟ୍ କରୁଛନ୍ତି, ଆପଣଙ୍କ ରେଜଲ୍ଟ ପାଇବା ଦିଗରେ ହିଁ ନୁହଁ।
ଭଟକା ହୁଆ ମନରେ ଯଦି କରୁଛନ୍ତି, ତାହେଲେ ରେଜଲ୍ଟ ଆସିବା ମୁସ୍କିଲ। ବୁଝିଗଲା? ଗୋଟିଏ ସହିତ ହେବ ନାହିଁ। ଗୋଟେ ୱିଶ୍ ପାଇଁ more than one method use କରି ହେବ କି? କରିପାରିବେ, but not more than 2, 3, 4. 1, 2 method କଲେ ଚଳିବ। ଠିକ୍ ଅଛି। Thank you sir, beautiful class, very sweet. Okay, thank you. Priyadarshini sir, ଗୋଟେ ୱିଶ୍ ଭିଜୁଆଲାଇଜ୍ କରିପାରିବୁ ନା ଅଲଗା ଅଲଗା ୱିଶ୍କୁ ବି 17 ସେକେଣ୍ଡ ପାଇଁ 17 ଡେଜ୍? ଗୋଟେ ୱିଶ୍କୁ 17 ଡେଜ୍ ପର୍ଯ୍ୟନ୍ତ କରିବେ, 17 ଡେଜ୍ ପରେ ନେକ୍ସଟ ୱିଶ୍କୁ ପୁଣି 17 ଡେଜ୍ ପର୍ଯ୍ୟନ୍ତ କରିପାରିବେ। ବୁଝୁଛି? ନହେଲେ କନଫ୍ୟୁଜନ୍ ହେବ, କେଉଁ ୱିଶ୍ଟା ମୁଁ କେଉଁ ଦିନ କରିବି। ଇମ୍ପ୍ଲିମେଣ୍ଟେସନଟା ହେଉଛି ବଡ଼ ଜିନିଷ ନା, ଇମ୍ପ୍ଲିମେଣ୍ଟ କରିପାରିବନି। ଇନଫାଇନାଇଟ୍ thank you. କେତେ ଦିନ କରିହେବ? ଡେଲି। ସାର୍, ପାନପତ୍ରରେ ଶ୍ରୀବୀଜ ଲେଖିବୁ? ୟେସ୍। ନାଇଁ, ପାନପତ୍ରରେ ନୁହଁ, ପାଖୁଡ଼ାରେ ଲେଖିବେ। ଗୋଲାପ ପାଖୁଡ଼ାରେ ଲେଖିକି ପାନପତ୍ର ଭିତରେ ଗୁଡ଼େଇବେ। 17 ସେକେଣ୍ଡ ପାଇଁ କରିବୁ। ଯାହା ସବୁ କହିଲେ ବହୁତ ଭଲ ଲାଗିଲା ଆଜିର class. Thank you sir, beautiful class, best sir. ଗୋଟେ ୱିଶ୍ ଭିଜୁଆଲାଇଜ୍ କରିବୁ 17 ସେକେଣ୍ଡ ପାଇଁ ନା ଅଲଗା ଅଲଗା? ଗୋଟିଏ ୱିଶ୍। 55 ଇଣ୍ଟୁ 5ରେ ମୋର 3 ଦିନରେ ବଡ଼ ସଫଳତା ମିଳିଲା। Very good, congratulations. ଆହୁରି ସଫଳତା ପାଆନ୍ତୁ। ଯେଉଁମାନେ କ୍ଲାସ୍ କରୁଛନ୍ତି, ଯେଉଁମାନେ ମୋ ପାଖରୁ ନଲେଜ ନେଉଛନ୍ତି, I Hope କି ଭଗବାନଙ୍କ କୃପାରୁ ସେମାନେ ଆଗକୁ ଆହୁରି ବହୁତ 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 ମାତ୍ରାରେ ସଫଳତା ପାଆନ୍ତୁ ଏବଂ ଜୀବନ ଯେଉଁ ବି ଇଚ୍ଛା ଅଛି। Today class is very much interesting, thank you. ଜୀବନରେ ଯେକୌଣସି ଇଚ୍ଛା ଅଛି, ପ୍ରତ୍ୟେକଟି ଇଚ୍ଛା ଆପଣଙ୍କର ୟୁନିଭର୍ସ ପୁରା କରୁ, ଭଗବାନ ପୁରା କରୁ। ଯେଉଁ ଭଗବାନଙ୍କୁ ଆପଣ ମାନନ୍ତି, ସିଏ ଆପଣଙ୍କର ପ୍ରତ୍ୟେକଟି ଇଚ୍ଛା ପୁରା କରୁ। ଆଉ କାହାର କିଛି କ୍ୱେଶ୍ଚିନ୍ ଅଛି କି? 5 ମିନିଟ୍ସ ଲେଫ୍ଟ, ଆଉ 5 ମିନିଟ୍ ରହିଲା। Thank you universe ଆପଣଙ୍କୁ ଆମ ପାଇଁ ପଠେଇଥିବା ଯୋଗୁଁ। You are welcome and thank you universe also କି ମୋତେ ଆପଣମାନଙ୍କ ସହିତ ଦେଖା କରେଇଥିବାରୁ ଏବଂ thank you universe କି ଜନତାର ସେଣ୍ଟିମେଣ୍ଟ ମୋ ପ୍ରତି ଟ୍ରୁ ଥିବା ଯୋଗୁଁ, ତାଙ୍କର ଟ୍ରଷ୍ଟ ଆଉ ଲୟାଲିଟି ମୋ ପ୍ରତି ଥିବା ଯୋଗୁଁ। ବହୁତ ୟୁଟ୍ୟୁବର ଅଛନ୍ତି, ଲୋକ ବିଶ୍ୱାସ କରନ୍ତିନି। ମେ ବି ମୋଠୁ ଜ୍ଞାନୀ ଗୁଣୀ ଲୋକ ବି ବହୁତ ଅଛନ୍ତି, ୟୁଟ୍ୟୁବ୍ ଚଲାଉଛନ୍ତି, ବଟ୍ ଲୋକ ବିଲିଭ୍ କରନ୍ତିନି। ଆଉ ଲୋକ କହନ୍ତି କି ସାର୍, ଆପଣଙ୍କ କଥାରେ ଯେଉଁ କନଫିଡେନ୍ସ ଆମେ ଦେଖୁ ଆଉ ଯେଉଁ ବିଲିଭ୍ ଆପଣଙ୍କ ଆଖି ଭିତରେ ଆମେ ଦେଖୁ, ଆଉ କେଉଁ ୟୁଟ୍ୟୁବର ଭିତରେ ସେତିକି ବିଲିଭ୍ ଆମକୁ ବତାନ୍ତି ସତ, ଆମେ ସାଟିସ୍ଫାଏଡ଼ ହେଇପାରୁନି କି ସେତିକି ମାତ୍ରାରେ ବିଲିଭ୍ର ସହିତ ସିଏ କହୁଛି କି ନାହିଁ। କିନ୍ତୁ ଆପଣ ଯେଉଁ ଜିନିଷଟା କହନ୍ତି, ଯେଉଁ ଆପଣଙ୍କ ବିଶ୍ୱାସ ଦେଖିକି ଆମକୁ ବିଶ୍ୱାସ ଆସିଯାଏ କି ନାହିଁ ହେଉଥିବ, ଆଣ୍ଡ ତାପରେ ସତରେ ବି ହୁଏ। ବୁଝୁଛି? ବହୁତ ଜଣ ଏଇ କଥା ବି କହନ୍ତି। ସୋ ମୁଁ ଆଗେ thank you universe କହିବି କି ଆପଣମାନେ ମୋତେ ବିଲିଭ୍ କରୁଛନ୍ତି। ବୁଝୁଛି? ଆଗେ thank you universe କହିବି କି ଆପଣମାନେ ବିଲିଭ୍ କରୁଛନ୍ତି। ଆପଣ ଯଦି ବିଲିଭ୍ ନ କରିଥାନ୍ତେ, ଆଜି ମୁଁ କାହାକୁ ପଢ଼ାଉଥାନ୍ତି? ଆଣ୍ଡ ଏତେ ମାତ୍ରାରେ ଷ୍ଟୁଡେଣ୍ଟସ୍କୁ ପଢ଼ାଉଛି। ବୁଝିପାରୁଛି? ସୋ your believe ହିଁ ମୋତେ ଆଜି ଏଇଠି ପହଞ୍ଚେଇଛି ଆଣ୍ଡ ଆପଣମାନଙ୍କ ବିଶ୍ୱାସ ହିଁ ଆଗକୁ ଆଗକୁ ମୋତେ ବଢ଼ାଉଥିବ। କାରଣ କହନ୍ତି, ପ୍ରଥମେ ଗୋଟେ ଟାଇମ୍ ଥିଲା ଯେତେବେଳକୁ ମୋତେ ସବସ୍କ୍ରାଇବର ପାଇଁ ୟୁଟ୍ୟୁବ୍ର ସଜେସନ୍ ଦରକାର ଥିଲା। ୟୁଟ୍ୟୁବ୍ ଯାହାକୁ ସଜେଷ୍ଟ କରୁଥିଲା, ସେତେବେଳକୁ ସବସ୍କ୍ରାଇବର ଆସୁଥିଲେ। ଏବେ ଏମିତି ଟାଇମ୍ ହେଇଛି, ପ୍ରତ୍ୟେକ ଦିନ 150, 200 ସବସ୍କ୍ରାଇବର ତ ବିନା ସଜେସନ୍ରେ ବି ବଢ଼ୁଛନ୍ତି। ଆପଣ ପଚାରିପାରିବେ, ସାର୍ କେମିତି? ସପୋଜ୍ ଆପଣ ମ୍ୟାନିଫେଷ୍ଟ କଲେ, ସକ୍ସେସ୍ ହେଲେ, ତା ପରଦିନ ଆପଣ ଡେଫିନେଟଲି ଜଣେ ଦୁଇ ଜଣଙ୍କୁ ମ୍ୟାନିଫେଷ୍ଟ କରିବା ପାଇଁ ଆପଣ ବାର୍ତ୍ତା, ଆପଣ ମେସେଜ୍ କରିବେ। କେଉଁଦିନ ମୁଁ ମେଥଡ଼ ଦେଲି ତ ମୋ ମେଥଡ଼କୁ ଆପଣ ସେୟାର କରିବେ। ନେଟୱାର୍କିଂଟା ଏଇଠୁ ହୁଏ। ବୁଝିପାରୁଛି? ଗୋଟେ ପଜିଟିଭ୍ ନେଟୱାର୍କିଂର ବି ବହୁତ ଭ୍ୟାଲ୍ୟୁ ଅଛି। ତ ଆପଣଙ୍କର ସକ୍ସେସ୍ ଦେଖିକି 10ଟା ଲୋକ ଯଦି ଇନ୍ସପାୟାର ହେଉଛନ୍ତି ଆଉ ସକ୍ସେସ୍ ହେଉଛନ୍ତି, ସେମାନେ ବି ତ ମୋର ସବସ୍କ୍ରାଇବର ବନୁଛନ୍ତି ନା। ତ ଏଇ ୱେରେ କ'ଣ ହେଉଛନ୍ତି ନା, ସବସ୍କ୍ରାଇବର ଗ୍ରୋ ହେଉଛନ୍ତି ଏବେ, ଖାସ କରିକି ନେଟୱାର୍କିଂ ୱେରେ ଏଇଭଳିଆ ହେଉଛି। ସୋ ଏଇସବୁ ଜିନିଷ ହେଉଛି ଆପଣମାନଙ୍କ କୃପା, ଆପଣମାନଙ୍କର ଭଲ ପାଇବା, ଆଉ କିଛି ନୁହଁ। ଆମେଜିଂ କ୍ଲାସ୍, କେମିତି ଟାଇମ୍ ସରିଗଲା ଜଣା ପଡ଼ିଲାନି। ମୁଁ ଯେତେବେଳକୁ କ୍ଲାସ୍ ଷ୍ଟାର୍ଟ କରେ, ମୋତେ ବି ଜଣାପଡ଼େନି ଟାଇମ୍ କେମିତି ସରିଯାଏ। ମୁଁ ଷ୍ଟାର୍ଟ କରେ ଆଣ୍ଡ ସରିଲା ବେଳକୁ କେତେବେଳକୁ 9:30 ହେଇଯାଇଥାଏ, ମୁଁ ବି ଜାଣିପାରେନି। ଆଣ୍ଡ ଯେଉଁ ଫ୍ଲୋରେ ମୁଁ ଷ୍ଟାର୍ଟ କରେ, ମୋର ଫ୍ଲୋଟା ଏତେ ମାତ୍ରାରେ ମିନ୍ସ ଏତେ ଏନର୍ଜିର ସହିତ ଆସିଥାଏ, ସେଇ ଏନର୍ଜିଟା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଜଣାପଡ଼େନି। ଠିକ୍ ଦେଢ଼ ଘଣ୍ଟା ସରିଲା ପରେ ଯେତେବେଳେ କ୍ଲାସ୍ ଅଫ୍ କରିଦିଏ, ତାପରେ ମୋତେ ଲାଗେ, ଆରେ ଗୋଡ଼ଟା ତ ଟିକେ ବଥା ହେଉଛି ଠିଆ ହେଇକି, ଆରେ ମୋ ତଣ୍ଟିଟା ତ ପୋଡ଼ିଲାଣି। ବଟ୍ ଯେପର୍ଯ୍ୟନ୍ତ କ୍ଲାସ୍ ଚାଲିଥିବ ଜଣାପଡ଼େନି। ଏଠି ତ ଦେଢ଼ ଘଣ୍ଟା ରାବୁଛି। ମୋର ଯେଉଁ class room, physical class room, ସେଠି 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ବି ରାବିଛି। କେବେ କେବେ ଗୋଟେ ଗୋଟେ ସେମିନାର ମୁଁ ଦେଇଛି, କ୍ୟାରିୟର ବୁଷ୍ଟର ମୋର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, 4-4 ଘଣ୍ଟାର ସେମିନାର ଦେଇଛି, କଣ୍ଟିନ୍ୟୁଅସ୍ 4 ଆୱାର୍ସର ସେମିନାର ଦେଇଛି, 4 ଘଣ୍ଟା କଣ୍ଟିନ୍ୟୁଅସଲି ହେଲା, ପୁରା ଚିଲେଇ ଚିଲେଇକି ଜଣାପଡ଼େନି। 4 ଘଣ୍ଟା ସରିଲା ପରେ ଏଇଟା ପୋଡ଼ି ଯାଇଥିବ, 2 ଦିନ ମୁଁ କଥା କହିପାରେନି। ଭାବନ୍ତୁ, କଣ୍ଟିନ୍ୟୁଅସଲି 4 ଆୱାର୍ସ ଟକ୍ ଦେବା ଏତେ ଇଜି ନୁହଁ ହେଲା। ସୋ ସବୁ ଭଗବାନଙ୍କ କୃପା, ସବୁ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ଆଉ କିଛି ନୁହଁ। ଠିକ୍ ଅଛି। ସୋ thank you friends.
ଆଜି ଆପଣଙ୍କ ସହିତ ଏତେ ସାରା ନଲେଜ ସେୟାର କରିକି ବହୁତ ଖୁସି ଲାଗିଲା ଆଣ୍ଡ ଆପଣମାନଙ୍କୁ ଭଲ ପାଇବା ଦେଖିକି ମଧ୍ୟ ବହୁତ ଖୁସି ଲାଗୁଛି କି ଆପଣମାନେ ଏତେ ମାତ୍ରାରେ ସ୍ନେହ ଏବଂ ଆଦର କରୁଛନ୍ତି, ରେସ୍ପେକ୍ଟ ବି ଦେଉଛନ୍ତି, ଯାହାର ହକଦାର ମୁଁ ଅଟେ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କ ରେସ୍ପେକ୍ଟ ହିଁ ମୋତେ ଆହୁରି ଆହୁରି ଉପରକୁ, ଆହୁରି ଆହୁରି ଭଲ ଭଲ ଜାଗାକୁ, ଆହୁରି ବେଷ୍ଟ ସମୃଦ୍ଧି ଏବଂ ସଫଳତା ଦେଇ ଚାଲିଛି ଏବଂ ଆପଣମାନେ ଏମିତି ଭଲ ପାଉଥାନ୍ତୁ ମୋତେ। Thank you universe, thank you universe, thank you universe. କାଲି ଲାଷ୍ଟ କ୍ଲାସ୍ ଅଛି, କେହି କାଲି କ୍ଲାସ୍ ମିସ୍ କରିବେନି। କାଲି ଫିଫ୍ଥ କ୍ଲାସ୍। ସୋ କାଲି ନେକ୍ସଟ କ୍ଲାସ୍ରେ କିଛି ନୂଆ ଇଣ୍ଟରେଷ୍ଟିଂ ଲେସନ୍ ସହିତ ଦେଖାହେବ। Bye bye, good night.